ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ପଢ଼ିବାର ଅଛି ନା, ଆଜି ଆମେ ପଢ଼ିବା ଲିମିଟେସନ୍ ଅଫ୍ ଡାଇମେନସନାଲ ଆନାଲିସିସ୍। ବଟ୍ ତୁମକୁ ଲାଷ୍ଟ କ୍ଲାସ୍ରେ କହିଥିଲି ଯେ ଯେଉଁ ଡିରାଇଭ୍ଡ କଲେ, ନୂଆ ଟାଇପ୍ର ରିଲେସନ୍ ଡିରାଇଭ୍ କଲେ ଡାଇମେନସନାଲ ଆନାଲିସିସ୍କୁ ୟୁଜ୍ କରିକି, ଆଜି କ'ଣ କରିବା ନା ତାର କିଛିଟା ପ୍ରୋବ୍ଲେମ୍ କରିବା। କେଉଁ ଟାଇପ୍ର ପ୍ରୋବ୍ଲେମ୍ କରିବା ନା, ସେ ପ୍ରୋବ୍ଲେମ୍ ଅଲରେଡ଼ି ତମର କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ନିଟ୍ ଏକ୍ଜାମ୍ ହଉ କି ତମର ଜେଇ ଏକ୍ଜାମ୍ ହଉ, ତାର ମୁଁ କୋଶ୍ଚିନ୍ କେତେ ଗୁଡ଼ା ରଖିଛି। ସେ କୋଶ୍ଚିନ୍ଟାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ଫାଷ୍ଟ ହେଲା ଯେ ତମେ ନିଜେ କ'ଣ କରିବ ନା, ଯେତେବେଳେ କୋଶ୍ଚିନ୍ଟା ଦେଖିବ, ଭିଡ଼ିଓଟାକୁ ପଜ୍ କରିବ, ଆଗ ନିଜେ ଟ୍ରାଏ କରିବ, କାରଣ ତମେ ଅଲରେଡ଼ି କନସେପ୍ଟଟା ଜାଣିସାରିଛ ଯେ ଯେକୌଣସି ଗୋଟେ ନ୍ୟୁ ରିଲେସନ୍ କେମିତି ଡେଭଲପ୍ କରିବ ଡାଇମେନସନାଲ ଆନାଲିସିସ୍କୁ ୟୁଜ୍ କରିକି। ତ ସେଇଟା ମୁଁ ତୁମକୁ କ'ଣ କହିଥିଲି, ପାର୍ଟ ଡିରେ ତମେ ଯଦି ଦେଖିବ, ମୋର ପ୍ଲେ ଲିଷ୍ଟକୁ ପଳେଇବ, ସେ ପ୍ଲେ ଲିଷ୍ଟରେ ହିଁ ତମେ ସେଠି ପାଇଯିବ ତାର କନସେପ୍ଟଟା। ଠିକ୍ ଅଛି? ଥିଓରି ଯଦି ପଢ଼ିବାର ଅଛି, ଏଇ ଜିନିଷଟାକୁ ଆଉଥରେ ଯାଇକି ତମେ ରିଭିଜନ କର। ନିଜ ଖାତାରେ ବି ତମେ ଲେଖିଥିବ, ଯେଉଁମାନେ ଲାଷ୍ଟ କ୍ଲାସରେ ପଢ଼ିଛ। ଆଉ ଆଜି ପ୍ରୋବ୍ଲେମ କରିବା। ତ ଟୋଟାଲ ଉପରେ ଦେଖିବାକୁ ଗଲେ ଆମେ କେତେ ବାଟ ଗଲେଣି? ଆମେ ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସର ଆଜି ଲାଷ୍ଟ ସାରିବା, ପାର୍ଟ ଇ କୁ ସାରିବା। ଠିକ ଅଛି? ତାପରେ ନେକ୍ସଟ ଆମେ ଯିବା ସିଗ୍ନିଫିକାଣ୍ଟ ଫିଗର ଉପରେ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ତାର ବହୁତ ରୋଲ୍ସ ଅଛି ଆଉ ବୁଝିବା ପାଇଁ ବି ବହୁତ ସହଜ। ତ ମୁଁ ଭଲସେ ବୁଝେଇଦେବି ସିଗ୍ନିଫିକାଣ୍ଟ ଫିଗର ଉପରେ। ତ ଟୋଟାଲ ଉପରେ ଦେଖିବାକୁ ଗଲେ ଆମେ କ'ଣ କ'ଣ ପଢ଼ିଲେଣି? ଫାଷ୍ଟ ପଢ଼ିଲେ ସିଲାବସ୍ ଉପରେ, ଠିକ ଅଛି ନା? ତାପରେ ଦେଖିଲେ କ'ଣ ନା ଫିଜିକାଲ କ୍ୱାଣ୍ଟିଟି ଉପରେ, ଯୋଉଟାକି କ୍ଲାସ୍ 1 ପାର୍ଟ ଏରେ ଅଛି। ମେଜରମେଣ୍ଟ କ'ଣ ପାଇଁ ଦରକାର ସେଇ ବିଷୟରେ ଜାଣିଲେ। ତାପରେ ଆଉ କ'ଣ ଶିଖିଲେ? ଆଉ ଶିଖିଲେ ଆମେ ଯେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ କେମିତି ଆମେ ଖାତାରେ ଲେଖିପାରିବା, ରିପ୍ରେଜେଣ୍ଟ କରିପାରିବା, ଯୋଉଟାକି ଏନ୍ କ୍ୟୁ କହୁଛନ୍ତି। N1 U1 is equal to N2 U2। N Q ନାହିଁ, NU, numerical value ଆଉ unit is equal to constant. Next ହେଲା କ'ଣ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟିର କ୍ଲାସିଫିକେସନ କେମିତି କରାହଉଛି, ଫଣ୍ଡାମେଣ୍ଟାଲ, ଡିରାଇଭ୍ଡ, ସପ୍ଲିମେଣ୍ଟାରୀ। ଠିକ ଅଛି ନା? ନେକ୍ସଟ ହେଲା system of unit, CGS unit, FPS unit, MKS unit, SI unit, ତା ବିଷୟରେ ପଢିଥିଲେ। ତାପରେ ଏସ୍ଆଇ ପ୍ରିଫିକ୍ସ ଉପରେ ପଢିଥିଲେ। ତାପରେ ଗୋଟେ ଫିଜିକାଲ କ୍ୱାଣ୍ଟିଟିର କେମିତି ଡାଇମେନସନ ବାହାର କରନ୍ତି ସେ ବିଷୟରେ ପଢିଥିଲେ। ତ ତାପରେ ଆମେ ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସର ପାଞ୍ଚଟା ପାର୍ଟ ପଢିବା ପାଇଁ ମୁଁ ତମକୁ କହିଥିଲି। ଏଇ ପାଞ୍ଚଟା ପାର୍ଟରୁ ଅଲରେଡି ମୁଁ ଚାରିଟା ପାର୍ଟ ସାରି ସାରିଛି। ଆଜିର କ'ଣ କରିବା ନା କେମିତି ଏଇ 4 ନମ୍ବର ପାର୍ଟର ତାର ପ୍ରୋବ୍ଲେମ କରିବା। କ'ଣ ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ପଡିଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି ତମକୁ ଦେଖା ହଉଥିବ। ଆଉ ଏଇ କୋଶ୍ଚିନ୍ ସରିଲା ପରେ ଛଅଟା ସାତଟା କୋଶ୍ଚିନ୍ କରେଇବି। ସେ କୋଶ୍ଚିନ୍ ସରିଲା ପରେ ଦିଟା ତମକୁ ହୋମୱାର୍କ ବି ଦେବି, ତମେ ସେଟା କରିବ, କମେଣ୍ଟ ସେକ୍ସନରେ ଆନ୍ସର ଦବ। ତାପରେ ମୁଁ ପଢେଇବି ନା କ'ଣ ଲିମିଟେସନ ଅଫ ଡାଇମେନସନାଲ ଆନାଲିସିସ୍ ବୋଲି ପଢେଇବି। ତ କୋଶ୍ଚିନ୍ ନମ୍ବର 1କୁ ସମସ୍ତେ ଦେଖିପାରୁଥିବ। ତ ସମସ୍ତେ ଖାତା କଲମ ଧରିକି କୋଶ୍ଚିନ୍ ନମ୍ବର 1ଟାକୁ ନିଜର ଖାତାରେ ଲେଖ। ଠିକ ଅଛି? ତ ଏଇଟା ଦେଖ, କୋଶ୍ଚିନ୍ ତମକୁ କ'ଣ ପଚାରିଛି? If force is equal to କ'ଣ ନା ଏଫ୍, ଆକ୍ସିଲେରେସନ କୁ କ'ଣ ନେଲା ସେ ଏ, ତାପରେ ଟାଇମ କୁ କ'ଣ ନେଲା ଟି, are the chosen as the fundamental physical quantity. ଯଦି ତାକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନବା, ତାହେଲେ କ'ଣ ହବ ନା ଡାଇମେନସନ ଅଫ ଏନର୍ଜି କେତେ? ଦେଖ, ସିମ୍ପଲ ଯଦି ଆମେ କହିବା ପିଲାମାନେ, ସିମ୍ପଲ ଯଦି ଏନର୍ଜିର ଡାଇମେନସନ ଦେଖିବା କ'ଣ ନା ଏନର୍ଜିର ଡାଇମେନସନ ହେଇଗଲା M L square T to the power -2। ଏଇଟା ସମସ୍ତେ ଜାଣିଥିବ। ଠିକ ଅଛି? କିନ୍ତୁ ସେ କ'ଣ କହିଲା ଯେ ଫୋର୍ସ, ଆକ୍ସିଲେରେସନ ଆଉ ଟାଇମକୁ ନେଇକି ଆଜ ଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ତାକୁ ଆମକୁ କ'ଣ ନା ଗୋଟେ ଏନର୍ଜି ବୋଲି ଗୋଟେ ନୂଆ ରିଲେସନ ଡେଭଲପ କର ବୋଲି ଏଇ କୋଶ୍ଚିନରେ ତମକୁ ପଚାରିଛି। ତ ସାଙ୍ଗେ ସାଙ୍ଗେ ତମ ମାଇଣ୍ଡରେ କ'ଣ ପଶିବା ଦରକାର? ଆମକୁ କନସେପ୍ଟ କ'ଣ ଏଇ ଜାଗାରେ ଲଗେଇବାର ଅଛି? କନସେପ୍ଟ ଲଗେଇବାର ଅଛି। ତ ଏଠି ଲେଖିପାରିବ ଯେ କନସେପ୍ଟ ସାଙ୍ଗେ ସାଙ୍ଗେ ମୁଣ୍ଡରେ ପଶିବା ଦରକାର। କ'ଣ କନସେପ୍ଟ ଏଟା ଦେଖ, ଖାତାରେ ଲେଖ, କାରଣ ତମେ ଏବେ ଲାଷ୍ଟ କ୍ଲାସରେ ପଢିଛ, ତ ତମେ ବୁଝିପାରୁଥିବ। ବଟ୍ ତମେ ଯେତେବେଳେ ମାନେ ଚାପ୍ଟର 1 ସରିବ, ଚାପ୍ଟର 2 ସରିବ, ଚାପ୍ଟର 3 ସରିଯିବ, ସବୁ ଭୁଲିଯିବ ଧୀରେ ଧୀରେ। ଯଦି ତମେ ଖାତାରେ ତାକୁ ଠିକ ସେ ଲେଖିଥିବ, ତାହେଲେ ତମକୁ ଜାଣିବାର ଅଛି ଯେ ନାଇଁ, ଏଇ ଟାଇପର କୋଶ୍ଚିନ୍ ପଡିଲେ ଆମକୁ ଏଇ କନସେପ୍ଟ ଲଗେଇବାର ଅଛି। ତ କନସେପ୍ଟ ଏଥିରେ କ'ଣ ଲାଗିବ? କନସେପ୍ଟ ଲାଗିବ କ'ଣ ନା ତମର ନ୍ୟୁ ରିଲେସନ କେମିତି ଡେଭଲପ କରିବାର ଅଛି, ନ୍ୟୁ ରିଲେସନ ଡେଭଲପ କରିବାର ଅଛି। ନ୍ୟୁ ରିଲେସନ ଡେଭଲପ। ତ ଏଇଟା ହେଇଗଲା କ'ଣ ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସ୍। ତୁମେ ତ ସର୍ଟରେ ଲେଖିଦଉଛି କ'ଣ ADA, application of dimensional analysis. ତ ଏଇ ଯେତେବେଳେ ତମକୁ କହିଥିଲି ଏଇ ଟାଇପର ଆମର କନସେପ୍ଟ ଆପ୍ଲାଏ କରିବାର ଅଛି, ତମକୁ ଦିଟା କଣ୍ଡିସନ ଆପ୍ଲାଏ କରିବାର ଅଛି।
କଣ୍ଡିସନ ନମ୍ବର 1 ଗୋଟେ ଆପ୍ଲାଏ କରିବାର ଅଛି, କଣ୍ଡିସନ ନମ୍ବର 2 ଆପ୍ଲାଏ କରିବାର ଅଛି, ଠିକ ଅଛି ନା? କଣ୍ଡିସନ ନମ୍ବର 1 ଆପ୍ଲାଏ କ'ଣ କରିବାକୁ କହିଥିଲି ଯେ ଯୋଉ କ୍ୱାଣ୍ଟିଟିଟା ଆମକୁ ବାହାର କରିବାର ଅଛି, ଯେମିତିକି ଏନର୍ଜିକୁ ଆମକୁ ଏଇ ଜାଗାରେ କ'ଣ କରିବାର ଅଛି? ବାହାର କରିବାର ଅଛି। ତ ତାକୁ କ'ଣ କରିବାର ଅଛି? ତାକୁ ଆମକୁ ଆଉ ଯେତିକି ଫିଜିକାଲ କ୍ୱାଣ୍ଟିଟି ରହିଲା, ତା ସହିତ ସେ କ'ଣ ଡିପେଣ୍ଡ ହବା ଦରକାର। ଏଇ ଜିନିଷଟା ତମକୁ କହିଥିଲି କଣ୍ଡିସନ ନମ୍ବର 1ରେ। ତ ଏଇ ଜାଗାରେ ଡିପେଣ୍ଡ କାହା ସହିତ ହଉଛି? ଫୋର୍ସ ସହିତ ହଉଛି। ତ ଡିପେଣ୍ଡ ଯେତେବେଳେ ଇକ୍ୱାଲ ଚିହ୍ନ ନେଇଯିବା, ସେଇ ଜାଗାରେ ଆମେ କନଷ୍ଟାଣ୍ଟ ଲେଖିବା ବୋଲି ମୁଁ ତମକୁ କହିଥିଲି। ତ ଫୋର୍ସ ସହିତ ହଉଛି, ତ force to the power x ନେଇଯିବା। ନେକ୍ସଟ କ'ଣ ହବ? ନେକ୍ସଟ କହିଥିଲି ଆକ୍ସିଲରେସନ। ଏଇଟା ଦେଖ, ଏଇଟା ଫୋର୍ସ ହେଇଗଲା, ଆକ୍ସିଲରେସନ ହେଇଗଲା, ଟାଇମ ହେଇଗଲା। ତ ସେଥିପାଇଁ ଏଇଟା ଲେଖିଦବ ଫୋର୍ସ। ନେକ୍ସଟ ଆକ୍ସିଲରେସନକୁ ତମେ ସ୍ମଲ୍ ଏ ନେଇପାରିବ, କ୍ୟାପିଟାଲ ଏ ବି ନେଇପାରିବ, କିଛି ଅସୁବିଧା ନାହିଁ। ତ ସ୍ମଲ୍ ଏ ଯଦି ନେଲି, ତା ପାୱାର ହେଇଗଲା ୱାଇ, ତାର ଟାଇମ ହେଇଗଲା ଟି, ତା ପାୱାର ହେଇଯିବ କ'ଣ? ଜେଡ୍। ତ ଜେଡ୍ଟାକୁ ସିମ୍ବଲ ଏମିତି ଲେଖିବ ବୋଲି ଲାଷ୍ଟ କ୍ଲାସରେ ତମକୁ କହିଥିଲି। କ'ଣ ପାଇଁ ଲେଖିବ, ତ ଯୋଉମାନେ ଲାଷ୍ଟ କ୍ଲାସ ପଢିଥିବ ସେମାନେ ଜାଣିଥିବେ। ତ ଆଉ ଗୋଟେ କ'ଣ କହିଥିଲି? ଯାହା ବି ତମର ଡିପେଣ୍ଡେନ୍ସି ରହିବ, ସେମାନେ ସବୁ କ'ଣ ହବା ଦରକାର? ପ୍ରଡକ୍ଟ ଟାଇପ ହବା ଦରକାର। ସେମାନଙ୍କର ସବୁ କ'ଣ ମଲ୍ଟିପ୍ଲିକେସନ ହେଇଥିବା ଦରକାର। ତ ଏଇଟା ଫୋର୍ସ ସହିତ ମଲ୍ଟିପ୍ଲାଏ ହେଇଥିବ କ'ଣ? ଆକ୍ସିଲେରେସନ, ଆକ୍ସିଲେରେସନ ତ ଟାଇମ। ତ ଏଇ ଜାଗାରେ ଆମର କ'ଣ ଗୁଣନ ହବା ଦରକାର। ତ ଏତିକି ଯେତେବେଳେ ଆସିଗଲା, ତାପରେ ମୁଁ କ'ଣ କହିଥିଲି? ସବୁ ଇଣ୍ଡିଭିଜୁଆଲ ଯେତିକି ରହିଗଲା, ତାଙ୍କର ବାହାର କରିଦେବା ଡାଇମେନସନ। ଯେମିତିକି ଏଇଟା ମୁଁ ଏନର୍ଜିର ଲେଖିଦେଲି ଡାଇମେନସନ, ଅଲରେଡି ତମକୁ ବାହାର କରିଦେଲି। ତ ଏନର୍ଜିର କେମିତି ଡାଇମେନସନ ବାହାର କରନ୍ତି, ଯୋଉମାନେ ଫାର୍ଷ୍ଟ କ୍ଲାସର ମନେ ପଡୁନାହିଁ, ଫାର୍ଷ୍ଟ କ୍ଲାସରେ ଯଦି ନୋଟ୍ସକୁ ତମେ ଦେଖିବ, ଆରାମସେ ଏନର୍ଜିର ମାନେ କେମିତି ବାହାର କରନ୍ତି ଡାଇମେନସନ, ସେଥିରୁ ଡାଇମେନସନାଲ ଫର୍ମୁଲା ତମେ ଇଜିଲି ପାଇପାରିବ। ଫୋର୍ସର ଡାଇମେନସନ କ'ଣ ହବ? M to the power 1, L to the power 1, T to the power minus 2। ଏଇଟା ହେଇଗଲା ତମର ଫୋର୍ସର ଡାଇମେନସନ। ସେମିତି ଆକ୍ସିଲେରେସନ କ'ଣ ହବ? ଆକ୍ସିଲେରେସନ ହେଲା କ'ଣ? ଭେଲୋସିଟି ବାଇ ଟାଇମ। ତ କ'ଣ ହେଇଯିବ? L T to the power minus 2। ଦେଖ, ଏବେ ଆକ୍ସିଲେରେସନ କେମିତି ବାହାର କରନ୍ତି ମୁଁ ଯାଇକି ତମକୁ କହିବିନି, କାରଣ ଆକ୍ସିଲେରେସନ ଅଲରେଡି ତମକୁ କହିଛି। ତ ତମକୁ ଯାଇକି ସେଇ ଜାଗାରେ କ'ଣ କରିବାର ଅଛି? ସେଇ ଜାଗା ଖାତାରେ ଆଡ଼େଇବାର ଅଛି, ଆଉ କ'ଣ କରିବାର ଅଛି ନା ଦେଖିବାର ଅଛି। ଟାଇମ ପିରିୟଡଟା ସିମ୍ପଲ ଟାଇମ ଗୋଟେ, ତ ତା ପାୱାର ହେଇଯିବ 1। ତ ଯେତେବେଳେ ଏଇ ସବୁ ମିଳିଗଲା, ତମେ ସିମ୍ପଲ କ'ଣ ଲେଖିପାରିବ? ଏନର୍ଜି ଜାଗାରେ ପୁଟ୍ କରିଦବ କ'ଣ ନା ଏନର୍ଜିର dimensional formula M to the power 1, L to the power 2, T to the power minus 2। ଏତିକି ହେଇଗଲା। କେଟା କ'ଣ ଗୋଟେ? ସଦାବେଳେ କହିଥିଲି, ଯେତେବେଳେ ଇକ୍ୱାଲ ଚିହ୍ନ କରି କେ ଦେବା, ଏଇଟା କ'ଣ ହେଇଯିବ? ଗୋଟେ କନଷ୍ଟାଣ୍ଟ। ଆଉ କନଷ୍ଟାଣ୍ଟର ସଦାବେଳେ ଡାଇମେନସନ ଲେସ୍ କ୍ୱାଣ୍ଟିଟି, ମାନେ ତାର ଡାଇମେନସନାଲ ଫର୍ମୁଲା କ'ଣ ହେଇଯିବ କନଷ୍ଟାଣ୍ଟର? M to the power 0, L to the power 0, T to the power 0। ତ ତାକୁ ଲେଖିକି କିଛି ଫାଇଦା ନାହିଁ, ତ ଆମେ ଲେଖିବାନି। ନେକ୍ସଟ କ'ଣ କରିବା? ଫୋର୍ସ ଦେଖିବା। ଫୋର୍ସ ଅଲରେଡି ମୁଁ ଲେଖିଦେଇଛି କ'ଣ? M to the power 1, L to the power 2, sorry, L to the power 1, T to the power minus 2, L to the power 1, T to the power minus 2। ତା ପାୱାର କେତେ ହେଇଯିବ? ତା ପାୱାର ହେଇଯିବ ଏକ୍ସ। ସେମିତି ଆକ୍ସିଲେରେସନ କ'ଣ ହେଇଯିବ? ଆକ୍ସିଲେରେସନ ହେଇଯିବ L T to the power minus 2, ତାର ପାୱାର ହେଇଯିବ ୱାଇ। ଟିଟା କ'ଣ ହେଇଯିବ? ଟିଟା ସିମ୍ପଲ ଟି ରହିବ, କାରଣ ତା ପାୱାର ହିଁ 1 ଅଛି, ତ କିଛି ଏଥିରେ ଚେଞ୍ଜେସ୍ ଆଣିବାର ନାହିଁ। ତା ପାୱାର ହେଇଗଲା କେତେ? ତା ପାୱାର ହେଇଗଲା ଜେଡ୍। ଦେଖ, ଜେଡ୍ ଯଦି ଏଇଠି ଯଦି ନ ଦବ, ତମେ ପାୱାରଟା 2 ବୋଲି ଭାବିଦବ। ସେଥିପାଇଁ ଜେଡ୍ଟା ଠିକ ସେ ଲେଖୁଥିବ। ବାରମ୍ବାର ତ ମୁଁ 2-3 ଥର କହିଲିଣି, ହେଲା, ତମକୁ ଆହୁରି ବି କହିବି ତାକି ତମେ କନଫ୍ୟୁଜନ ହବନି କେବେ ହେଲେ। ତ ଏଇ ଜାଗାରେ ମୁଁ କ'ଣ କହିଥିଲି? ତାପରେ ଆମେ କମ୍ପେୟାର ଯୋଉ କରିବା, LHS ଆଉ RHS କୁ କମ୍ପେୟାର କରିବା। LHS କୋଉଟା? ଏଇପଟଟା ହେଲା LHS। ସେମିତି RHS କୋଉଟା? ଏଇପଟଟା, ରାଇଟ୍ ହ୍ୟାଣ୍ଡ ସାଇଡଟା। ସେମିତି ତାର ଫାର୍ଷ୍ଟ କ'ଣ କରିବା ନା ମାସ୍ କମ୍ପାରିଜନ କରିବା, ଏମ୍ ସହିତ କମ୍ପାରିଜନ କରିବା। ଏମ୍ ସହିତ ଯଦି କମ୍ପାରିଜନ କରିବା, RHS ରେ ଏମ୍ ର ପାୱାର କେତେ କେତେ ଅଛି? ଦେଖ, ଏଇଟା ଏମ୍ ର ପାୱାର 1 ଅଛି ଆଉ ଏଇଟା ଏକ୍ସ ଅଛି, ଏଇ ଜାଗାରେ ଏକ୍ସ ଅଛି, ତ ଏଇଟା କ'ଣ ହେଇଯିବ? ଏକ୍ସ ହେଇଯିବ। ନେକ୍ସଟ ଅଛି କିଛି ମାସର? ମାସର କିଛି ଏକ୍ସ ନାହିଁ। ରାଇଟ୍ ହ୍ୟାଣ୍ଡ ସାଇଡରେ କ'ଣ ଅଛି? M to the power 1। ତ ଏଇ ଜାଗାରେ ତମେ କ'ଣ ଦେଖିଲ? M to the power 1। ତ ଟୋଟାଲ ଉପରେ ଏକ୍ସଟା କ'ଣ ହେଇଯିବ? ଏକ୍ସଟା ହେଇଗଲା 1। ଏକ୍ସ ର ଭ୍ୟାଲୁ ତମେ ଏଥିରୁ ମିଳିଗଲା 1। ସେମିତି ତମେ ଲେନ୍ଥର ହିସାବ କରିବା। ଲେନ୍ଥର ଯଦି ଦେଖିବା, ଲେନ୍ଥର ପାୱାର କେତେ ଆସୁଛି? ଏଠି ଦେଖିବ, ଲେନ୍ଥ ଲେଖିଲ, RHS ଯଦି ଦେଖିବ ରାଇଟ୍ ହ୍ୟାଣ୍ଡ ସାଇଡରେ, ୟା ପାୱାର ହେଲା 1, ଏଇଟା ହେଲା ଏକ୍ସ। ତ ଏଇ ଜାଗାରେ ସିମ୍ପଲ ଲେଖିଦବ କ'ଣ? L to the power x। Next କ'ଣ ଅଛି? ଏଲ୍। ହଁ, ଏଇ ଜାଗାରେ ଲେନ୍ଥ ଅଛି। ଏଇ ଜାଗାରେ ଯଦି ଲେନ୍ଥ ଅଛି, ତା ପାୱାର କେତେ? ୱାଇ ଅଛି। ତ ସିମ୍ପଲ ଲେଖିଦବା ୱାଇ। ତ x plus y is equal to କେତେ ହେଇଯିବ? ତ right hand side, sorry, left hand ସାଇଡରେ ଦେଖିବା। ଏଇଟା ଦେଖ, ଏଲ୍ ର ପାୱାର କେତେ ଦେଇଛି? 2 ଦେଇଛି। ତ ଏଇ ଜାଗାରେ L to the power 2 ଦେଇଦେବା। ତ ସିମ୍ପଲ କ'ଣ ଜଣା ପଡ଼ିଲା? X plus y is equal to 2 ଜଣା ପଡ଼ିଗଲା। ତମର ଉପରେ ଜଣା ଅଛି କ'ଣ ନା ଏକ୍ସ ର ଭ୍ୟାଲୁ ଜଣା ଅଛି 1, ତ ୱାଇ ର ଭ୍ୟାଲୁ ସିମ୍ପଲ ବାହାର କରିପାରିବ ନାହିଁ? ୱାଇ is equal କ'ଣ ହବ? 2 ମାଇନସ୍ ଏକ୍ସ ହବ।
2 ମାଇନସ୍ x ହବ। ଆଉ x ର ଭ୍ୟାଲୁ କେତେ ଦେଇଛି? 1 ଦେଇଛି। ତ ଏଇଟା 2 ମାଇନସ୍ 1 is equal to କ'ଣ ହେଇଯିବ ନା 1 ହେଇଯିବ। ଟିକେ ଇକ୍ୱାଲ ଚିହ୍ନ ହେଇଗଲା। ତ 2 minus 1 is equal to 1 ହେଇଯିବ। ତ ଏଇଟା କ'ଣ ବାହାରିଗଲା? Y ର ଭ୍ୟାଲୁ ବାହାରିଗଲା। ତ ଏଇ ଜାଗାରେ ତମେ ଲେଖିପାରିବ କ'ଣ ନା y is equal to 1। X value y ମିଳିଗଲା ଆମକୁ, z value ମିଳିଗଲେ ଆମର ଆନ୍ସର ମିଳିଯିବ। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା ଟାଇମ୍ ଦେଖିବା। ଦେଖ, ଟାଇମ୍ ର ପାୱାର କ'ଣ କ'ଣ ଅଛି। ଦେଖ, ଏଇଟା ହେଲା -2 ଅଛି ଆଉ x ଅଛି, ଏଇଟା କ'ଣ ହେଇଯିବ? -2x ହେଇଯିବ, -2x ହେଇଯିବ। ସେମିତି ଏଟା ହେଇଗଲା କେତେ? T to the power -2y। ତ ଏଇଟା କ'ଣ ହେଇଯିବ? -2y ହେଇଯିବ। ତାପରେ t to the power z ଅଛି, ତ ଏ ଜାଗାରେ ପ୍ଲସ୍ z ହେଇଯିବ। ଇକ୍ୱାଲ କ'ଣ କରିବା? ଇକ୍ୱାଲ ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡରେ କେତେ ଅଛି? T to the power -2 ଅଛି। ତ ଏଟା ଲେଖିଦେବ t to the power -2 ଅଛି। ତ ପାୱାର ବେସ୍ ସେମ୍ ଅଛି, ତ ପାୱାର ସେମ୍ ହବ, ଠିକ ଅଛି ନା? ତ ଏଇଟା କ'ଣ ହେଇଯିବ? -2x minus 2y plus z, plus z। ଦେଖ, ଏଇଟା ମୁଁ ବି ଜେଡ୍ଟା ଛାଡ଼ିଦେଲି। ଦେଖ, ଏଠି ଗାର ନଦେଲେ ଟୁ ପରିକା ଫିଲ୍ ହବ, ତାହେଲେ ହଇରାଣଟି ହବା। ତ is equal କ'ଣ ହେଇଯିବ? -2 ହେଇଯିବ। ତ ଏଇଟା ସିମ୍ପଲି ଆମେ ଯଦି ସଲ୍ଭ କରିଦେବା, ଜେଡ୍ ର ଭ୍ୟାଲୁ କେତେ ଆସିଯିବ? ଜେଡ୍ ର ଭ୍ୟାଲୁ ଆସିଯିବ -2 plus 2x plus 2y ବାହାରି ପଡ଼ିବ। ଆଉ ତମେ ଦେଖିବ ଯଦି -2 plus 2x, 2x ହେଲା 1, ଆମେ ଜଷ୍ଟ ଏଇଟା ବାହାର କରି ଦେଖିଲେ x equal to 1। ତ ଏଇ ଭ୍ୟାଲୁଟା କେତେ ହବ? 2 ହବ। 2 into 1 is equal to 2। ସେମିତି ପ୍ଲସ୍ 2 ଇଣ୍ଟୁ y ଦେଖିବା, y value ଆମର କେତେ ବାହାରିଛି? 1 ବାହାରିଛି। ତ ଏଇ ଜାଗାରେ ଆମେ କ'ଣ ଲେଖିପାରିବା? 2 into 1 is equal to 2। ତ ଦେଖ, -2 ପ୍ଲସ୍ 2 କଟିଗଲା। ତ ଟୋଟାଲ ଉପରେ ଜେଡ୍ ର ଭ୍ୟାଲୁ କେତେ ବାହାରିଲା? ତ ଜେଡ୍ ର ଭ୍ୟାଲୁ ଆମକୁ ବାହାରିଲା, ଜେଡ୍ ର ଭ୍ୟାଲୁ ବାହାରିଲା 2। ତ ଏକ୍ସ, ୱାଇ, ଜେଡ୍ ର ଆମର ଭ୍ୟାଲୁ ବାହାରିଗଲା। ଆମେ ଏବେ ସିମ୍ପଲି ଆନ୍ସର ଲେଖିପାରିବା କ'ଣ ନା ଏଇ ଯୋଉଟା ଲେଖିଥିଲେ ଫାଷ୍ଟ କଣ୍ଡିସନ 1 ଆଉ କଣ୍ଡିସନ 2 କୁ ଲେଖି ଯୋଉ ଫାଷ୍ଟ ଇକ୍ୱେସନ ଲେଖିଥିଲେ, ସେ ଜାଗାଟାକୁ ନେଇଯିବା। ତ ଏଇ ଜାଗାରେ କ'ଣ ହବ? Energy is equal to K into F to the power x, A to the power y, T to the power କ'ଣ ହବ ନା z। ଆମେ ତାପରେ କ'ଣ ବାହାର କରିଦେବା ନା x ଜାଗାରେ କ'ଣ ଭ୍ୟାଲୁ ପୁଟ୍ କରିଦେବା, ତା ଭ୍ୟାଲୁ 1 ହବ। କୋଉଠୁ ଆସିଲା ନା ଏଇଟା ଜଷ୍ଟ ତମକୁ ଏଇଟା କରେଇଲି। ସେମିତି ଆକ୍ସିଲେରେସନ କ'ଣ ହବ? ଆକ୍ସିଲେରେସନ ର ପାୱାର କେତେ ହେଲା? Y। ତ y is equal to 1, 1 ଏଇଟା ଲେଖିଦେବା। ନେକ୍ସଟ ଦେଖିବା ଟାଇମ୍। ଟାଇମ୍ ର ପାୱାର ହେଲା କେତେ? Z। ଏଇଟା ଦେଖ, Z ନ ଲେଖିଲେ ଅସୁବିଧା ହବ, ସେଥିପାଇଁ ଏଇଟା ଦେଖ Z ଲେଖୁଥିବ। ତ Z ହେଇଗଲା କେତେ? 2। ତ ଏଇଟା ହେଇଗଲା 2। ତ ଦେଖ, ଏମିତି କିଛି ଆନ୍ସର ଦେଇଛି କି ନାହିଁ ଅପସନରେ? F to the power a, a to the power 1, f to the power 1, a to the power 1, t to the power square। ତ ଦେଖ, ଆନ୍ସର ବି ହେଇଯିବ ତମର। ଯୋଉ ଚାରିଟା ଅପସନ ଦେଇଛି, ଚାରିଟା ଅପସନରୁ ଅପସନ ବି ଟା ତମର ହେଇଯିବ ଆନ୍ସର। ତ ତମେ ଏମିତି ସିମ୍ପଲ ସିମ୍ପଲ କୋଶ୍ଚିନ୍ ତମର ପରୀକ୍ଷାରେ ପଡିବ। ଦେଖ, ଏଇଟା ତମର 2021 କୋଶ୍ଚିନ୍ ପଡିଥିଲା ନିଟ୍ ଏକ୍ଜାମରେ। ନିଟ୍ ଏକ୍ଜାମ କୋଉଠି ପଡିଥିଲା? 2021ରେ ପଡିଥିଲା। ତ ଦେଖ, ଯୋଉମାନେ ଏଇ କନସେପ୍ଟଟି ଜାଣିଥିବେ, ସେମାନେ ନିଟ୍ ଏକ୍ଜାମରେ ଆରାମସେ ଏଟାକୁ ସଲ୍ଭ କରିକି ଆରାମସେ 4 ମାର୍କ ନେଇଥିବେ। ତାପରେ ଦେଖିବା କ'ଣ ନା ଏଇଟା ସମସ୍ତେ ଲେଖି ସାର, ଠିକ ଅଛି? ଯୋଉମାନେ ଲେଖିବାକୁ ଚାହୁଁଛ, ଭିଡ଼ିଓଟାକୁ ପଜ୍ କର, ଭିଡ଼ିଓଟା ପଜ୍ କରିକି ଆରାମସେ ଲେଖି ସାର, ଠିକ ଅଛି? ନେକ୍ସଟ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କରିବା? ନେକ୍ସଟ କୋଶ୍ଚିନ୍ କରିବା। ଏଇଟା ଦେଖ, 2007ରେ ପଡିଥିଲା, ହେଲା। ଦେଖ, ପ୍ରଥମ କୋଶ୍ଚିନ୍ ଯେତେବେଳେ ଦେଖେଇଲି, ମାନେ କୋଶ୍ଚିନ୍ ନମ୍ବର 1ଟା, 2019 ଯୋଉ କୋଶ୍ଚିନ୍ଟା ପଡିଥିଲା, ସେଟା ଟିକେ ସହଜ ଲାଗିଲା। କିନ୍ତୁ ଦେଖ, 2017ରେ ଗୋଟେ କୋଶ୍ଚିନ୍ ପଡିଥିଲା, ସେଟା କ'ଣ ଅଛି ନା, ହଁ, 2017ରେ ଯୋଉଟା ପଡିଥିଲା, ଦେଖ, କମ୍ପ୍ଲିକେଟେଡ ଦେଖାଯାଉଛି। ତ ଯେତେବେଳେ କମ୍ପ୍ଲିକେଟେଡ ଦେଖାଯାଉଛି, ତମେ ସେଥିରେ ଡରିବାର ନାହିଁ। ତମେ କ'ଣ ନା ଗୋଟେ ଷ୍ଟେପ ପରେ ଗୋଟେ ଷ୍ଟେପ ନବ ଆଉ ଡାଇମେନସନ ଫର୍ମୁଲା ତମକୁ ଏଥିରେ ଜାଣିବା ଦରକାର। ଆଉ ଏଇ ଯୋଉ କନସେପ୍ଟଟା ଆପ୍ଲାଏ କରିବାର ଅଛି ଯେ ଗୋଟେ ରିଲେସନ ଆମେ ଡେଭଲପ କରୁଛେ, ସେଇ ବିଷୟରେ ତମକୁ ଜାଣିବା ଦରକାର। ଯଦି ଏଇ ଦିଟା ଜିନିଷ ଜାଣିଲ, ତାହେଲେ ତମକୁ ଟେନସନ ହବାର ନାହିଁ। ତମକୁ କ'ଣ କରିବାର ଅଛି? ଗୋଟେ ପରେ ଗୋଟେ ପ୍ରୋବ୍ଲେମ ଗୋଟେ ଲାଇନ ବାଇ ଲାଇନ କରିଚାଲିଲେ ସେ ଅଟୋମେଟିକାଲି ରେଜଲ୍ଟ ବାହାରି ପଡିବ। ତ ଏଇ ଜାଗାରେ କ'ଣ କହିଲା? ଏଇ ଜାଗାରେ ସେ କହିଲା ଯେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, a physical quantity of dimension of length। ଆମକୁ କ'ଣ ବାହାର କରିବାର ଅଛି? ଲେନ୍ଥର ଡାଇମେନସନ ବାହାର କରିବାର ଅଛି। ତ ଆମେ ଯଦି ଏଇଟା ଦେଖିବା, ଇକ୍ୱେସନ କ'ଣ ହବ? ତ କନସେପ୍ଟ କ'ଣ ଲାଗିବ ନା ଆମକୁ ଗୋଟେ କ'ଣ କରିବାର ଅଛି? ଡିରାଇଭ୍ ନ୍ୟୁ ରିଲେସନ। ନ୍ୟୁ ରିଲେସନର ଆମକୁ ଗୋଟେ କରିବାର ଅଛି ଡେଭଲପ କରିବାର ଅଛି। କାହାକୁ ୟୁଜ୍ କରି? ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସକୁ ୟୁଜ୍ କରିକି କରାହବ। ତ ଏଇ ଜାଗାରେ ଦେଖିଲ କ'ଣ ନା ଆମକୁ ଲେନ୍ଥର ବାହାର କରିବାର ଅଛି। ଯଦି ମତେ ଲେନ୍ଥର ବାହାର କରିବାର ଅଛି, ମୁଁ ସିମ୍ପଲ କ'ଣ ଲେଖିଦେବି? ଲେନ୍ଥ। ତ ଆମକୁ ଯଦି ଇକ୍ୱାଲ ଚିହ୍ନ ଦେଲି, ସାଙ୍ଗେ ସାଙ୍ଗେ କ'ଣ କହିଲି? ଗୋଟେ କନଷ୍ଟାଣ୍ଟ ଭ୍ୟାଲୁଟା ଲେଖିଦବ। ସେ କାହା ଉପରେ ଦେଖ, that can be formed out. Formed out ମାନେ ଆମକୁ ଗୋଟେ କ'ଣ ନା ନୂଆ ରିଲେସନ ଡେଭଲପ କରିବାର ଅଛି। କାହାକୁ ୟୁଜ୍ କରିକି? ସି ଯୋଉଟା କି ଭେଲୋସିଟି ଅଫ ଲାଇଟ୍, ଜି ହେଲା ୟୁନିଭର୍ସାଲ ଗ୍ୟାସ କନଷ୍ଟାଣ୍ଟ, ଆଉ E square by 4 pi epsilon, ସେଟା ହେଇଗଲା ତମର ଗୋଟେ ଭ୍ୟାଲ୍ୟୁ ସେ ଦେଇଛି, ତାକୁ ୟୁଜ୍ ନେଇକି ତମେ ବାହାର କର। ତ ଦେଖ, ଏଇଟା କ'ଣ ହେଇଯିବ? C to the power x ହେଇଯିବ, G to the power y ହେଇଯିବ, ଆଉ ଗୋଟେ କ'ଣ ହବ? E square divided by 4 pi epsilon to the power z ହେଇଯିବ। ତ ଏବେ କ'ଣ କରିବାର ଅଛି? ସମସ୍ତଙ୍କର ଡାଇମେନସନାଲ ଫର୍ମୁଲା ପକେଇଦେଲେ ଆମର ଅଟୋମେଟିକାଲି କ'ଣ ନା ଆନ୍ସର ପାଇଯିବା। ଦେଖ, ଲେନ୍ଥର ତ ତମେ ଜାଣିଛ, ଲେନ୍ଥର କ'ଣ ହବ? L to the power 1 ହବ। ଠିକ ଅଛି। ନେକ୍ସଟ ହେଲା ସି। ସି ହେଲା କ'ଣ? Speed of light. ଲାଇଟର ସ୍ପିଡ ମାନେ କ'ଣ? ଲେନ୍ଥ ବାଇ ଟାଇମ। ତ L T to the power minus 1। ଠିକ ଅଛି। ନେକ୍ସଟ ହେଇଗଲା ଜି, ଗ୍ରାଭିଟେସନାଲ କନଷ୍ଟାଣ୍ଟ। ତ ତମକୁ କହିଥିଲି ଯେ ଗ୍ରାଭିଟେସନାଲ ମାନେ ଫୋର୍ସର ଫର୍ମୁଲା କ'ଣ ନା F is equal to G into M1 into M2 by R square. Either ତମେ ୟାକୁ ଡାଇରେକ୍ଟ ମନେ ରଖିପାରିବ, ଯୋଉଟା କି ହେଇଗଲା ଜି ର ଭ୍ୟାଲୁ କ'ଣ ହବ? M to the power 1, L to the power 3, T to the power minus 2। ଠିକ ଅଛି। ତମେ ଯଦି ଜି ର ଭ୍ୟାଲ୍ୟୁ ତମେ ମନେ ରଖିଦବ, ତାହେଲେ ତମେ ଏମିତି ଡାଇରେକ୍ଟ ଲେଖିପାରିବ। ଦେଖ ପିଲାମାନେ, ଯୋଉଟା ପ୍ରିଭିୟସ ଇୟର କୋଶ୍ଚିନ୍ ପଡିଛି, ମାନେ ଆଗରୁ ଯେମିତି 2017 ଏଇ କୋଶ୍ଚିନ୍ ପଡିଛି, ତ ସେମିତି ସେଇ ଟାଇମ ବେଳକୁ ତମେ ଡାଇରେକ୍ଟ ଏଲ ର ଭ୍ୟାଲ୍ୟୁ, ଜି ସି ର ଭ୍ୟାଲ୍ୟୁ, ଜି ର ଭ୍ୟାଲ୍ୟୁ, ଇ ର ଭ୍ୟାଲ୍ୟୁ, ଯୋଉଟା କି ଚାର୍ଜ କହୁଛନ୍ତି, ଏପ୍ସାଇଲନ୍ ପରମିଟିଭିଟି କହୁଛନ୍ତି, ତାଙ୍କ ଭ୍ୟାଲ୍ୟୁ ତମେ ଡାଇରେକ୍ଟ ମନେ ରଖିଦିଅ। କାରଣ ସେଇ ଟାଇପର ପରୀକ୍ଷାରେ ଥରେ କୋଶ୍ଚିନ୍ ପଡିଗଲେ ସେଇ ଟାଇପର କୋଶ୍ଚିନ୍ ରିପିଟ୍ ହବାର ଚାନ୍ସେସ୍ ବଢିଯାଏ। ତ ସେଇ ଜାଗାରେ ତମେ ଷ୍ଟାର୍ଟିଂରୁ ହିଁ ତାକୁ ପ୍ରାକ୍ଟିସ କରିକି ଚାଲିବ ଯେ ତାକି ତମକୁ ଆଗକୁ ପ୍ରୋବ୍ଲେମ ହବନି। ତ ମନେ ରଖିବା ଟ୍ରାଏ କର, ହେଲା। ତ ଗ୍ରାଭିଟେସନାଲ କନଷ୍ଟାଣ୍ଟ ହେଲା ହେଇଗଲା ଜି। ତ ଆମକୁ ଏଇ ଜି କୁ ବାହାର କରିବାର ଅଛି। ଯଦି ଆମକୁ ଜି ବାହାର କରିବି, ତାହେଲେ କ'ଣ ହବ? କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହବ? Force into R square divided by M1 into M2। Force କ'ଣ ନା M L T to the power minus 2। R କ'ଣ? ଗୋଟେ ଟାଇପର ଡିଷ୍ଟାନ୍ସ। ତ ଏଇଟା କ'ଣ ହେଇଯିବ? ଏଲ୍ ସ୍କୋୟାର ହେଇଯିବ। ତାପରେ M1 into M2, ଦିଟା ମାସ୍ ଅଛି। ଯଦି ଦିଟା ମାସ୍ ଅଛି, ଏଇଟା କ'ଣ ହେଇଯିବ? ଏମ୍ ସ୍କୋୟାର ହେଇଯିବ। ତ ସିମ୍ପଲ ଆମେ ଦେଖିବା କ'ଣ, ଏତିକ ଯଦି ଆମେ ସଲ୍ଭ କରିବା, ଫୋର୍ସର ଡାଇମେନସନ କ'ଣ ବାହାରିଲା? ସରି, ଫୋର୍ସ କହୁଛି, ଜି ର ଡାଇମେନସନ କ'ଣ ବାହାରିଲା? ଏଇଟା ଦେଖ, ଜି ର ଡାଇମେନସନ କ'ଣ ବାହାରିଲା? M to the power 1 minus 2। ଏଇଟା ତଳେ 2 ଅଛି, ଉପରକୁ ପଳେଇଲେ କ'ଣ ହବ? ମାଇନସ୍ ହେଇଯିବ। ସେମିତି ଲେନ୍ଥ ଏଇଟା ଦେଖ, 1 ଅଛି ଆଉ ଏଇଟା 2 ଅଛି, ଟୋଟାଲ ଉପରେ କେତେ ହେଇଯିବ? 3 ହେଇଯିବ, 1 plus 2। T to the power କେତେ ହବ? କିଛି ନାହିଁ ତ ଟି ଟୁ the power ତାର ନିଜ ପାୱାର ରହିବ, ନର୍ମାଲ ଅଛି ଯୋଉଟା, T to the power minus 2 ରହିବ। ତ ଏହାକୁ ସିମ୍ପ୍ଲିଫାଇ କରିଦେଲେ ଜି ର ଯଦି ଦେଖିବା, M to the power minus 1, L to the power 3, T to the power minus 2। ବୁଝା ପଡୁଛି କି ନାହିଁ ପିଲାମାନେ? କମେଣ୍ଟ ସେକ୍ସନ ଲେଖିପାରିବ ଯଦି ବୁଝା ପଡୁଛି, ତାହେଲେ ବହୁତ ଭଲ କଥା, ଆଗକୁ ମାଡ଼ି ଚାଲିବା। ନେକ୍ସଟ କ'ଣ କରିବା ନା E square divided by 4 pi epsilon। ଠିକ ଅଛି। ୟାର ଆମକୁ କ'ଣ ନା ଡାଇମେନସନାଲ ଫର୍ମୁଲା ବାହାର କରିବାର ଅଛି। ତ ଇ କ'ଣ? ଇ ହେଲା ତମକୁ ଏଟାକୁ କହୁଛନ୍ତି ଚାର୍ଜ ବୋଲି କହୁଛନ୍ତି। କ'ଣ କହୁଛନ୍ତି ନା ଚାର୍ଜ। ଚାର୍ଜଟା କ'ଣ କ'ଣ? ସରି, ଗୋଟେ ସେକେଣ୍ଡ। ଏଇଟା ହେଇଗଲା ଚାର୍ଜ। ତମେ ପଢିବ କ୍ଲାସ 12th ର ଫାଷ୍ଟ ଷ୍ଟାର୍ଟିଂ ଚାପ୍ଟର ପଢିବ ଚାର୍ଜ। ଚାର୍ଜଟା ୟୁଜ କଲେ କ'ଣ? AT, current into time is equal to କ'ଣ ହୁଏ ନା ଚାର୍ଜର ଫର୍ମୁଲା ତାର ଥାଏ। ତ ସିମ୍ପଲ କ'ଣ ହେଇଯିବ? ଏ ଟି। ଏ କ'ଣ? ଆମ୍ପିୟର, ଟି ହେଇଗଲା ଟାଇମ। ଠିକ ଅଛି। ତାର ଇ ସ୍କୋୟାର ଯଦି କରିଦବା, ଏଇଟା କ'ଣ ହେଇଯିବ? ଏ ସ୍କୋୟାର ହେଇଯିବ, ଏଇଟା ଟି ସ୍କୋୟାର ହେଇଯିବ। ତା ସ୍କୋୟାର ମୁଁ ବନେଇଦେଲି। ଏ କ'ଣ? ଆମ୍ପିୟର, ଆଉ ଟି ହେଲା ଟାଇମ। ସେମିତି ଏପ୍ସାଇଲନ୍ କୁ କ'ଣ କହୁଛନ୍ତି ନା permittivity of space, free space କହୁଛନ୍ତି। ପରମିଟିଭିଟି ଅଫ କ'ଣ ନା ଅଫ ଫ୍ରି ସ୍ପେସ୍। ଟେନସନ ନବାର ନାହିଁ, କ୍ଲାସ 12ରେ ଯେତେବେଳେ ପଢିବ ତାଙ୍କ ବିଷୟରେ ପାଠ ପଢିବ।
Permittivity of free space. ତ ୟାର ମୁଁ ଯେତେବେଳେ ଡାଇମେନସନାଲ ଫର୍ମୁଲା ବାହାର କରିବ ସେ ଜାଗାରେ, ଠିକ ଅଛି, ଏଟା କେମିତି ବାହାର କରନ୍ତି ମୁଁ ସେତେ ଭିତରକୁ ଯିବିନି, କାରଣ ଯଦି ଯିବା ଆମର ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ତ ତମେ ଯେତେବେଳେ ସେଇ ପାଠଟା ପଢିବ, ସେତେବେଳେ ତମେ କଣ କରିବ ନା ଜାଣିବ। ତ ଏପ୍ସାଲନ not ର ଡାଇମେନସନ ଫର୍ମୁଲା କଣ? M to the power minus 1, L to the power minus 3, T to the power 4, ଆଉ କଣ ହେଇଯିବ ନା 8 ସ୍କୋୟାର। ତ ସିମ୍ପଲ ଯଦି ୟାକୁ ଆମେ ଫର୍ମୁଲାରେ ପକେଇଦେବା, ଇ ସ୍କୋୟାରଟା କଣ ହେଇଗଲା? ଏ ସ୍କୋୟାର ଆଉ ଟି ସ୍କୋୟାର ହେଇଗଲା। ପରମିଟି ଦେଖ, 4 ପାଏ, ପାଏଟା ଗୋଟେ କନଷ୍ଟାଣ୍ଟ ଭାଲ୍ୟୁ, କନଷ୍ଟାଣ୍ଟ ଭାଲ୍ୟୁର ଡାଇମେନସନ ନଥାଏ। ମୁଁ ତ ବାରମ୍ବାର କହୁଛି, କନଷ୍ଟାଣ୍ଟ ଭାଲ୍ୟୁର ଡାଇମେନସନ ନଥାଏ। ପାଏଟା ସମସ୍ତେ ଜାଣିଛ ନାଇଁ? 22 ବାଇ 7। ତ ଏଟା ଗୋଟେ କନଷ୍ଟାଣ୍ଟ ନମ୍ବର ହେଇଗଲା, କନଷ୍ଟାଣ୍ଟ ନମ୍ବର ଡାଇମେନସନ ନଥାଏ, ତ ତାକୁ ଆମେ କନସିଡର କରିବାନି। ତ ଖାଲି କଣ କରିବା ନା ଏପ୍ସାଇଲନ ନମ୍ବର କରିବା। ନମ୍ବର ପରୀକ୍ଷା ଯୋଉଟା କନଷ୍ଟାଣ୍ଟ ଭାଲ୍ୟୁ ବାହାରିବ ସିମ୍ପଲ, ସେଇ ଜାଗାରେ ପାଏଟା ଗୋଟେ ଫିକ୍ସ ଅଛି, 22 ବାଇ 7, ତ ସେଇ ଜାଗାରେ ଆମର ଡାଇମେନସନ ଲେସ୍ କ୍ୱାଣ୍ଟିଟି। ଏପ୍ସାଇଲନ ଭାଲ୍ୟୁ ଲେଖିବା, କଣ ଲେଖିବା? M to the power minus 1, L to the power minus 3, T to the power 4, ଆଉ କଣ ଲେଖିବା? A to the power 2। ଯଦି ଏଇଟା ଲେଖିଲେ ଦେଖ, ଏଇ ଯୋଉ ଆମର ରହିଲା ଆମ୍ପିୟର, ଆମ୍ପିୟର କଟିଗଲା, ଏ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ସେମିତି ଟି ସିମ୍ପଲ ଏଟାକୁ ଯଦି ଆମେ ସଲ୍ଭ କରିଦେବା, କଣ ହେଇଯିବ? ତଳେ ଅଛି -1, ଉପରକୁ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଟା ଇକ୍ୱାଲ ଚିହ୍ନ ହବ। ଉପରକୁ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। M to the power 1। ତଳେ ଦେଖ, ଏଲ୍ ଟୁ the power କଣ ଅଛି? -3 ଅଛି। ଉପରକୁ ଗଲେ କଣ ହେଇଯିବ? +3 ହେଇଯିବ। ସେମିତି ଟି ଅଛି, 2 ଅଛି, ତଳେ ଅଛି 4, ଉପରକୁ ଗଲେ ହେଇଯିବ ଏଟା -4। ତ ସିମ୍ପଲି ଏଟା କଣ ହେଇଯିବ? E square by 4 pi epsilon। ତାକୁ ଯଦି ସଲ୍ଭ କଲେ କଣ ରେଜଲ୍ଟ ବାହାରିଲା? M to the power 1, L to the power 3, T to the power minus 2। ଏତିକି ତମର ବାହାରିଗଲା ଏପ୍ସାଇଲନ, ଏଇ ଯୋଉ E square divided by 4 pi epsilon ର ଡାଇମେନସନ ଫର୍ମୁଲା। ଏବେ ସମସ୍ତଙ୍କ ଫର୍ମୁଲା ଆମେ ଜାଣିଦେଲେ, ତ ସିମ୍ପଲି ଆମେ କଣ କରିବା ନା ଏଇ ଜାଗାରେ ଆମକୁ ସଲ୍ଭ କରିକି ଲେଖିଦେବାର ଅଛି। ଏଲ୍ ଜାଗାରେ ଆମେ ଲେଖିଦେବା, ଏଲ୍ ର ଡାଇମେନସନ କେତିକି ନା M0, ମାନେ m ର power 0, L to the power କଣ 1, ଆଉ ଏଇଟା କଣ ହବ? T to the power 0, length ରହିଗଲା। କେ ହେଲା କନଷ୍ଟାଣ୍ଟ, ତାର କିଛି ଭାଲ୍ୟୁ ର ଡାଇମେନସନ ଲେସ୍, ତ ତାର କିଛି ନେଇକି ଲାଭ ନାହିଁ। ତାପରେ ସି ହେଇଗଲା କଣ ନା ତମକୁ କଣ କହିଥିଲି? ସି ହେଇଗଲା ସ୍ପିଡ ଅଫ ଲାଇଟ୍। ତ ତାର ଅଲରେଡି ମୁଁ ସାଇଡରେ ଲେଖିକି ରଖିଛି, ତ ତାର ପାୱାର ହେଇଯିବ ଏକ୍ସ। ଜି କଣ ହେଇଗଲା? ଗ୍ରାଭିଟେସନାଲ କନଷ୍ଟାଣ୍ଟ, ତା ଭାଲ୍ୟୁ ମୁଁ ଲେଖିଦେଇଛି। ପିଲାମାନେ କଣ କୁହ? ଜି ର ଭାଲ୍ୟୁ ହେଲା m to the power 1, m to the power 1, L to the power 3, T to the power minus 2। ମନେ ରଖ, ଜିଟାକୁ ଆମେ ଦେଖ ବାରମ୍ବାର ତମକୁ ଯଦି ମୋର କଣ୍ଟିନ୍ୟୁଅସ ଭିଡିଓ ଯୋଉମାନେ ଦେଖୁଛ, ସେ ଇଜିଲି ଦେଖୁଥିବ ଯେ କଣ ଜି ର ଭାଲ୍ୟୁ ବାରମ୍ବାର କୋଉ କୋଉ ଏକ୍ସାମରେ ପକେଇ ଦଉଛି। ତ ତମକୁ ତମ ଜି ଭାଲ୍ୟୁଟାକୁ ମନେ ରଖିଦିଅ, m to the power minus 1, L to the power 3, T to the power minus 2। ଆଉ ଦେଖିଲେ E square by 4 pi epsilon ର ଭାଲ୍ୟୁ କେତେ ହେଇଗଲା? M to the power 1, L to the power 3, T to the power minus 2। ତ ଏବେ ଯଦି ଆମେ ୟାକୁ ସଲ୍ଭ କରିଦବା, ଠିକ ଅଛି ନା? ସଲ୍ଭ କେମିତି କରିବା ନା ଆମେ କମ୍ପେୟାର କରିବା LHS କୁ RHS କୁ। ଯଦି କମ୍ପେୟାର କରିବା ତାହେଲେ କଣ ବାହାରିବ? X ଭାଲ୍ୟୁଟା କେତେ ବାହାରିବ? ଦେଖ, ଆଗ ମାସ୍ କୁ ଦେଖିବା, ହେଲା। ଆଗ ମାସ୍ ର କଣ ଅଛି? M to the power 0। ଆଉ ଦେଖ, ମାସ୍ କୋଉଠି ଅଛି? ଏଇଟା ଅଛି ମାସ୍, ଠିକ ଅଛି। ମାସ୍ ରେ ଦେଖ -1 ଅଛି, ଆଉ ଏ ଜାଗାରେ କଣ ଅଛି? Y ଅଛି। ତ ଏଇଟା ମୁଁ କଣ ଲେଖିବି? ମାଇନସ୍ y। ଆଉ ଗୋଟେ ଦେଖ, ଏଇଟା କଣ ଅଛି? ଟୁ the power କେତେ ହବ? Z ହବ। ତ ଦେଖ, ମାସ୍ ର ଏଇଟା କଣ ଅଛି? ପାୱାର ଅଛି 1, ଆଉ ଏଇଟା ହେଲା z। ତ ଏଇଟା କଣ ହେଇଗଲା? Plus z। ତା ଇଜିକାଲ ଟୁ କେତେ ହବ? ଦେଖ, ମାସ୍ ର ଏଇ ଜାଗାରେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ମାସ୍ ର କେତେ ପାୱାର ଅଛି? 0 ଅଛି। ତ ଇଜିକାଲ ଟୁ 0 ହେଇଯିବ। ତ ଏଇଟା ତମର କଣ ହେଇଗଲା? ଇକ୍ୱେସନ 1 ହେଇଗଲା ଗୋଟେ ଟାଇପ ର ଇକ୍ୱେସନ 1। ୟାକୁ ଯଦି ତମେ ସିମ୍ପଲ ସଲ୍ଭ ବି କରିପାରିବ, କଣ ନା y z is equal to y, z is equal to y ହବନି, minus y plus z is equal to 0 ହେଲେ z is equal to y value ବାହାରିଗଲା, ଠିକ ଅଛି। ତାପରେ ଆମେ ଦେଖିଲେ ଏଇଟା ପ୍ରଥମ ଇକ୍ୱେସନ ହେଲେ କେମିତି ପାଇଲେ ନା ମାସ୍ କୁ ଯଦି କମ୍ପାରିଜନ କଲେ, LHS ଆଉ RHS କୁ ଯଦି କମ୍ପାରିଜନ କଲେ। ଆମେ ଏବେ ଲେନ୍ଥ କୁ ନବା, ହେଲା। ଲେନ୍ଥ ର ପାୱାର କେତେ ଅଛି? 1 ଅଛି। ତମ ଏଇଟା ସେଟା LHS ଟା ପଛେ ଦେଖିବା, ଆଗ RHS ଟା ଦେଖିବା, ହେଲା। ଦେଖ, L ର ପାୱାର ଏଇ ଜାଗାରେ କେତେ ଅଛି? 1 ଅଛି। ଆଉ ଏଇ ଜାଗାରେ କେତେ ଅଛି? X ଅଛି। ତ ଏଟା କଣ ହେଇଯିବ? ସିମ୍ପଲ x ହବ। ନେକ୍ସଟ ଲେନ୍ଥ କଣ ଦେଖିବା? ଏଇ ଲେନ୍ଥ ଟା ଦେଖିବା। ୟା ପାୱାର ଅଛି କେତେ? 3 ଅଛି। ଆଉ ଏଇଟା ଅଛି y ଅଛି। ଏଇଟା କଣ ହେଇଯିବ? Plus 3y। ତାପରେ ଏଇଟା ଲେନ୍ଥ ର ପାୱାର କେତେ ଅଛି? 3 ଅଛି। ଏଇଟା କେତେ ଅଛି? Z ଅଛି। ତ ଏଇ ଜାଗାରେ କଣ ହେଇଯିବ? Plus 3z।
ତାପରେ ମୁଁ କ'ଣ କହିଥିଲି? ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖ, ଲେନ୍ଥର ପାୱାର ଟୋଟାଲ ଉପରେ କେତେ ଅଛି? 1 ଅଛି। ତ ଏ ଜାଗାରେ ଆମର 1 ଲେଖିବାର ଅଛି। ଏଇଟା ତମର କ'ଣ ହେଇଗଲା? ଇକ୍ୱେସନ ନମ୍ବର 2 ଲେଖିଦେବା। ଆଉ ଦେଖ, ଏଇ ମୁଁ ଯଦି ଗୋଟେ ଟର୍ମ ଆଣିବି, ଦେଖ, z is equal to y ଟର୍ମରେ ଅଛି କି ନାହିଁ? ତ ମୁଁ ଏଇ ସିମ୍ପଲ ଟର୍ମଟାକୁ ମୁଁ ସିମ୍ପଲି y ଟର୍ମକୁ ଆଣିପାରିବି କି ନାହିଁ? ଦେଖ, x plus 3y plus 3, ଏଇଟା କ'ଣ ଅଛି? Z ଅଛି। ଏଇ z ଜାଗାରେ ମୁଁ କ'ଣ କରିପାରିବି? Y put କରିପାରିବି କି ନାହିଁ? ତ ମୁଁ ଏଠି 3y ଲେଖିଲି। ତ ଏଇ ଜାଗାରେ କ'ଣ ହେଇଗଲା? Is equal to 1 ହବ। ତ ସିମ୍ପଲି ଏଟା କ'ଣ ଲେଖିପାରିବା? X plus 6y is equal to 1 ହବ କି ନାହିଁ? ଠିକ ଅଛି। ତ ଏଇଟା ତମର କ'ଣ ହେଇଗଲା? ଆଉ ଗୋଟେ ଏକ୍ସଟ୍ରା ଇକ୍ୱେସନ ପଳେଇ ଆସିଲା। ମନେକର ମୁଁ ଇକ୍ୱେସନ ଏଟାକୁ ଲେଖିବି 4। କଣ ପାଇଁ 3ଟା ଲେଖିଲିନି? କାରଣ ଆମେ ଦେଖ, ମାସ୍ ଆଉ ଲେନ୍ଥକୁ ବାହାର କରୁଛେ, ଟାଇମକୁ ବାହାର କରୁଛେ? ଟାଇମକୁ ବାହାର କରିନେ। ତ ସେଥିପାଇଁ ମୁଁ ଏଟା 3 ନମ୍ବର ରଖିବି। ଇଏ ଯେହେତୁ ଗୋଟେ ଏକ୍ସଟ୍ରା ଇକ୍ୱେସନ ମିଳିଗଲା, କାରଣ ଆମେ ଏଇଟା z is equal to y ରେ ତାକୁ ସଲ୍ଭ କରିଦେଇଥିଲେ, ତ ସେଇଥିପାଇଁ ମୁଁ ଏଟାକୁ ଇକ୍ୱେସନ 4 କରିଦେଲି। ସେମିତି ଟାଇମର ଦେଖିବା। ଟାଇମର RHS ରେ ଦେଖିବା। RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡରେ ଏଟା ପାୱାର କେତେ ଟାଇମର? -1। ତ ଏଟା କ'ଣ ହେଇଯିବ? ମାଇନସ୍ x ହେଇଯିବ। ସେମିତି ଏଇଟା ଟାଇମ ଅଛି, ତା ପାୱାର କେତେ ଅଛି? -2y, -2y। ତ ଏଇ ଜାଗାରେ -2y ଲେଖିଦବ। ସେମିତି ଏଇଟା କ'ଣ ହବ? -2z ଅଛି, ତ -2z ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡରେ ପାୱାର ଅଛି କେତେ ଟାଇମର? 0 ଅଛି। ତ ଏଇ ଜାଗାରେ ଆମେ କ'ଣ ଲେଖିଦେବା? 0। ଏଇଟା ହେଇଗଲା ତମର ଇକ୍ୱେସନ ନମ୍ବର 3। ଆଉ ତମକୁ କ'ଣ କହିଥିଲି? Y ଆଉ is equal to z ଦେଇଛି, ତ ଏଇଟାକୁ ଆମେ ସିମ୍ପଲ କ'ଣ କରିଦବା ନା ସିମ୍ପଲ କରିଦବା, y କୁ କନଭର୍ଟ କରିଦବା। ତ ଏଇ ଜାଗାରେ କ'ଣ ଅଛି? ଏଇ ଜାଗାରେ ଦେଖିବ z ଅଛି। ମୁଁ z ଜାଗାରେ କ'ଣ ଲେଖିଦେବି? Y ଲେଖିଦେବି। ତ ଏଇଟା କ'ଣ ହେଇଯିବ? -2y is equal to କ'ଣ ହବ? 0 ହବ। ତ ସିମ୍ପଲ କ'ଣ ବାହାରିଲା? X minus 4y is equal to 0। ତ ଏଇ ଯୋଉ ଇକ୍ୱେସନଟା ବାହାରିଲା, ମୁଁ ତାକୁ କହିଦେଲି ଇକ୍ୱେସନ 5 କହିଦେଲି, ଇକ୍ୱେସନ 5 କହିଦେଲି। ବୁଝା ପଡୁଛି ପିଲାମାନେ? ତ ଦେଖ, ଇକ୍ୱେସନ 4 ଆଉ ଯଦି 5 କୁ ସଲ୍ଭ କରିଦବା, ଆମକୁ କ'ଣ ନା ମିଳିଯିବ, ଆମକୁ ମିଳିଯିବ କ'ଣ ନା ରେଜଲ୍ଟ ସବୁ ମିଳିଯିବ। ହେଲା? ତ ମୁଁ ଆଉ ଥରେ ଏଇଠି ଲେଖିଦଉଛି, equation x plus 6y is equal to କ'ଣ ହେଲା? 1। X minus 4y is equal to କ'ଣ ହେଲା? 0। ଦେଖ, ମୁଁ ଏଇ ଜାଗାରେ ଏଇଟା ଦେଖ, ଏଇଟା ମାଇନସ୍ x ହବ, ହେଲା? କ'ଣ ପାଇଁ ମାଇନସ୍ x ହବ? କାରଣ ଏଇ ଜାଗାରେ ମାଇନସ୍ x ଅଛି। କ'ଣ ପାଇଁ? ଏଇ ଜାଗାରେ ମାଇନସ୍ x ଅଛି। ତ ଏଟା ଯଦି ମାଇନସ୍ x ହେଲା, ଦିଟାକ ଯଦି ମୁଁ ଇକ୍ୱେସନକୁ ଆଡ୍ କରିଦେବି, କ'ଣ ଇକ୍ୱେସନକୁ ଯଦି ମୁଁ ଆଡ୍ କରିଦେଲି, ତାହେଲେ ଏଇଟା ଦେଖ, x ଏଇଟା କଟିଯିବ। 6y minus 4y କେତେ ହେଇଯିବ? 2y ହେଇଯିବ। ଆଉ ଏଇଟା 1 ପ୍ଲସ୍ 0 ହେଇଗଲା, 1 ହେଇଗଲା। ତ ଏଇ ଜାଗାରେ ତମେ ସିମ୍ପଲି ମିଳିଗଲା କ'ଣ ନା y is equal to ମିଳିଗଲା ହାଫ। ଯଦି y is equal to half ହବ, z ଭ୍ୟାଲୁଟା କେତେ ହବ? Z value ବି ହେଇଯିବ ତମର କ'ଣ? ହାଫ। କାରଣ ମୁଁ ତମକୁ ଇକ୍ୱେସନ 1 କୁ ଯେତେବେଳେ ସଲ୍ଭ କରି କହିଥିଲି, ସେ ଜାଗାରେ କ'ଣ କହିଥିଲି? ଏଇ ଜାଗାରେ ଦେଖ, ଆରାମସେ ଏଇ ଜାଗାରେ ନଜର ପକାଅ, ଏଇ ଜାଗାରେ ନଜର ପକାଅ। Y is equal to z କହିଥିଲି। ତ y value ଯଦି ଆମର ହାଫ ମିଳିଗଲା, z ଭ୍ୟାଲୁଟା କେତେ ମିଳିଯିବ? ହାଫ ମିଳିଗଲା। ଆଉ y z ଯଦି ମିଳିଗଲା, x ଭ୍ୟାଲୁଟା ଆମେ ଇଜିଲି ମିଳିପାରିବ। କେମିତି ନା ତାର ଯୋଉ ଇକ୍ୱେସନ ଅଛି, କ'ଣ ଇକ୍ୱେସନ ଅଛି? ଯେକୌଣସି ଗୋଟେ ଇକ୍ୱେସନ ତମେ ପୁଟ୍ କରିପାରିବ, ହେଲା? ଯେମିତିକି ମୁଁ ଇକ୍ୱେସନ ନମ୍ବର 2 କୁ ନେବି, ଇକ୍ୱେସନ ନମ୍ବର 2 କୁ ନେଲି, ହେଲା? ତମେ ଇକ୍ୱେସନ ନମ୍ବର 3 ବି ନେଲେ ହବ, ଇକ୍ୱେସନ ନମ୍ବର 4 ବି ନେଲେ ହବ, ଇକ୍ୱେସନ ନମ୍ବର 5 ବି ନେଲେ ହବ। ମୁଁ ଇକ୍ୱେସନ ନମ୍ବର 2 ମନେ କରିନେଲି, ଠିକ ଅଛି? ତ ମୁଁ ଏଇ ଜାଗାରେ ଲେଖିଲି x plus 3y plus 3z is equal to କେତେ ହବ? 1। ଏଇଟା ଇକ୍ୱେସନ ନମ୍ବର 2। ଆମକୁ ବାହାର କ'ଣ କରିବାର ଅଛି? X value ବାହାର କରିବାର ଅଛି। ତ ଏଇଟା କ'ଣ ହବ? 1 minus 3y minus 3z। ଆଉ y ଆଉ z ର ଭ୍ୟାଲୁ ଏବେ ଜଷ୍ଟ ବାହାର କରି ସାଇଡରେ ରଖିଛି। ତା ଭ୍ୟାଲୁ କେତେ? 1, ଏଇ ଯୋଉ 1/2। ତ ଏଇଟା କ'ଣ ହେଇଯିବ? 3/2 minus 3/2। ତ ଏଇଟା କ'ଣ ହେଇଗଲା? 3/2 3/2 ହେଇଗଲେ କେତେ ହବ? -3। ତ ଏଇ ଜାଗାରେ କେତେ ବାହାରିଲା? -2। ତ x ର ଭ୍ୟାଲୁ କ'ଣ ବାହାରିଗଲା? X ର ଭ୍ୟାଲୁ ବାହାରିଗଲା, x ର ଭ୍ୟାଲୁ ବାହାରିଗଲା ତମର -2। ଠିକ ଅଛି। ତ x ର ଭ୍ୟାଲୁ ଯଦି -2 ବାହାରିଗଲା, ତ ଟୋଟାଲ ଉପରେ ଆମେ ଷ୍ଟାର୍ଟିଂ ରେ ନେଇଥିଲେ କୋଉ ଇକ୍ୱେସନଟା? ଷ୍ଟାର୍ଟିଂ ରେ ଆମେ ଏଇ ଇକ୍ୱେସନଟା ନେଇଥିଲେ, ହଁ କି ନାଇଁ ପିଲାମାନେ କୁହ? ଯଦି ଆମେ ଷ୍ଟାର୍ଟିଂ ରେ ଏଇ ଇକ୍ୱେସନଟା ନେଇଥିଲେ, ତାହେଲେ ଆମେ କ'ଣ ପୁଟ୍ କରିବା? ସବୁ ଭ୍ୟାଲୁ ପୁଟ୍ କରିବା। ଦେଖ, ଏଇଟାକୁ ମୁଁ ନେଇକି ଏବେ ଏଇ ଜାଗାକୁ ଆସିଲି ଆଉ ଏଇଠି ଲେଖିଲି L is equal to K constant C to the power x। X ର ଭ୍ୟାଲୁ କ'ଣ ବାହାରିଲା? -2। ଠିକ ଅଛି କି ନାହିଁ? ତାପରେ ଆମର ବାହାରିଲା କ'ଣ?
G to the power y, G to the power y, y କେତେ ବାହାରିଲା? 1/2। ଆଉ କ'ଣ ବାହାରିଲା? E square by 4 pi epsilon naught, ତା ପାୱାର କେତେ ବାହାରିଲା? 1/2। ଆମର ଏତିକି ରେଜଲ୍ଟ ବାହାରିଗଲା। ଏବେ ଯାଇକି ଆମର କ'ଣ ଅପସନ୍ ଚେକ୍ କରିବାର ଅଛି। ଅପସନ୍ ଚେକ୍ କଲେ ହିଁ ଆମେ ତାକୁ କହିପାରିବା। ଠିକ ଅଛି, ଏଇଟା ସମସ୍ତେ ଲେଖି ସାରିଲ ପିଲାମାନେ? ତ ଅପସନ୍ ଆଡ଼କୁ ଯିବା। ଏମାନେ ଲେଖିପାରୁନ, ଭିଡ଼ିଓଟା ପଜ୍ କର, ତାପରେ ତମେ ଆନ୍ସର ଦବ। ଦେଖ, ଏଇଥିରୁ ଦେଖ କୋଉଟା c to the power minus 2 ଅଛି। C to the power minus 2 ମାନେ କ'ଣ? ଦେଖ, c to the power minus 2, ୟାକୁ ଯଦି ସିମ୍ପଲି ଏମିତି ଲେଖିବା, L is equal to k into c to the power minus 2 ମାନେ 1 by c square କି ନାହିଁ? ତ ଦେଖ, 1 by c square କୋଉଠି ଅଛି? ଦେଖ, ଏଟାରେ ହବ ନାହିଁ, ଆଉ ବାକି ତିନିଟାରେ ଅଛି। ଠିକ ଅଛି। ତାପରେ ଦେଖିବା କ'ଣ, g to the power half କୋଉଠି ଅଛି? ଦେଖ, g to the power half ତ ଏଟା ତ ଫାର୍ଷ୍ଟ ଅପସନ ହବନି ହେଲା। G to the power half ଏଇଟା ହବ କି? କାରଣ g ଟା ତଳେ ଅଛି। G to the power half ଏଇ ଜାଗାରେ ହବନି, ତ ଏଟା ବି କଟିଗଲା। ଆଉ g to the power ଦେଖ, ଏଇଟା ହେଇଗଲା କ'ଣ ନା କିଛି ଦେଇନି, ମାନେ 1 ଅଛି ଏଇ ଜାଗାରେ, ତ ଏଇ ଜାଗାଟା ବି, ଏଇ ଅପସନ ବି କଟିଗଲା। ଆଉ ଏଇ ଜାଗାରେ ଦେଖ, g to the power କ'ଣ ଦେଇଛି? ହାଫ ଦେଇଛି। ଆଉ ଦେଇଛି e square divided by 4 pi epsilon, ତା ପାୱାର ବି ହାଫ ଦେଇଛି। ତ ଆନ୍ସରଟି ତମେ ଇଜିଲି କ'ଣ କରିପାରିଲ? ଇଜିଲି ତମେ ଏଇଟା ଲେଖିପାରିବ g square by 4 pi epsilon to the power 1/2। ତ ଅପସନ ଡି ଟା ହେଇଗଲା ତମ ପାଖରେ ଆନ୍ସର। ବୁଝିଲ? ଏଇ ଟାଇପର କୋଶ୍ଚିନ୍ ପଡିଲେ ତମେ କୁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ତମମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ କଣ ନା ତମକୁ କଣ କରିବାକୁ ପଡିବ ନା ଲାଇଟ, ଜି ଭାଲ୍ୟୁ, ଇ ଭାଲ୍ୟୁ, ଯୋଉଟା କି ଚାର୍ଜ ହେଇଗଲା, ଏପ୍ସାଲନ ଭାଲ୍ୟୁ, ଏସବୁର ଡାଇମେନସନ ତମକୁ ଜାଣିବା ଦରକାର। ଠିକ ଅଛି? ଦେଖ, ସମୟ ଏକ୍ସାମରେ କେବଳ ଇକ୍ୱେସନ ସଲ୍ଭ କରିବା ପାଇଁ ହିଁ ଯିବା ଦରକାର। ଯୋଉ ଆମର ବାହାରିଲା equation number 1, equation number 2, equation number 3, 4, 5, ଏକୁ ସଲ୍ଭ କରିବା ପାଇଁ ହିଁ ସମୟ ଟାଇମ ଦରକାର। ବାକି ଧର ଯଦି ସମୟ ନଷ୍ଟ କରିବ, ଏଇ କୋଶ୍ଚିନ୍କୁ ଆଟେମ୍ପ୍ଟ କଲେ ତମ ପାଖାପାଖି 2ରୁ 3 ମିନିଟ ସମୟ ପଳେଇବ। ସେତିକି ସମୟ ତମ ପାଖରେ ଏକ୍ସାମରେ ନଥିବ। ତ ତା ପାଇଁ କଣ କରିବାକୁ ପଡିବ? ତମକୁ ଡାଇମେନସନାଲ ଫର୍ମୁଲା ମନେ ରଖିବାକୁ ପଡିବ। ତ ତାକୁ ଯଦି ମନେ ରଖିବ, ଇଜିଲି ତମେ କରିପାରିବ। ଠିକ ଅଛି? ସମସ୍ତେ ଏଟା ଲେଖି ସାରିଲ? ଆଉ ଥରେ ମୁଁ ତଳେ ଦେଖେଇ ଦଉଛି କଣ କଣ ଇକ୍ୱେସନ ଲେଖା ହେଇଥିଲା, ଯୋଉଟା କି ଏବେ ଦେଖେଇ ଦଉଛି। ହଁ, ଏବେ ଟୋଟାଲ ଉପରେ ଇକ୍ୱେସନ ଏତିକି ଲେଖା ହେଇଥିଲା। ଆମର ଫାଇନାଲ ଆନ୍ସର ଏଇଟା ବାହାରିଗଲା। ଠିକ ଅଛି? ଆଉ ଟିକେ ଉପରୁ ଷ୍ଟାର୍ଟିଂରୁ ସ୍କ୍ରୋଲ କରିଦଉଛି, ତମେ ଆରାମସେ ଏଇଟା ଲେଖି ସାର। ଏଇଟା ଲେଖି ସାରିଲା ପରେ ଭିଡ଼ିଓଟା ପଜ କର, ଲେଖିଦିଅ ହେଲା। ତାପରେ ନେକ୍ସଟ ଯେତିକି ବଞ୍ଚିଗଲା ତାକୁ ଲେଖିଦିଅ। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 2015ରେ, ଏଇଟା ବି ତମର ନିଟ୍ ଏକ୍ସାମରେ ଆସିଥିଲା। କୋଉ ଏକ୍ସାମରେ ଆସିଥିଲା ପିଲାମାନେ? ଏଇଟା ଆସିଥିଲା ନିଟ୍ ଏକ୍ସାମରେ। ତ ମୁଁ ଏଇଟା ଲେଖିଦଉଛି, ନିଟ୍ 2015 କ୍ୱେଶ୍ଚିନ୍ ଇଏ, ନିଟ୍ 2015 କ୍ୱେଶ୍ଚିନ୍। ତ ଏଇଥିରେ କଣ କହିଲା? ଯଦି ଆମକୁ ଏନର୍ଜି ଦେଇଛି ଇ, ଭେଲୋସିଟି ଦେଇଛି ଭି, ଟି ଦେଇଛି, ଟାଇମ ଦେଲା ଟି, are the chosen fundamentals। ଦେଖୁଛ ନା କୋଉ ଟାଇପର ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ପଚାରୁଛି କମ୍ପିଟେଟିଭ ଏକ୍ସାମରେ? ତ ତମ ମନ ଭିତରେ କନଫିଡେଣ୍ଟ ଆସୁଥିବ ତମ ମାନଙ୍କ ଭିତରେ। ତ ଯଦି କନଫିଡେନ୍ସ ଆସୁଛି ଧୀରେ ଧୀରେ ଯେ ଏଇ ଟାଇପର ପ୍ରୋବ୍ଲେମ ସଲ୍ଭ କରିପାରିବ, କ୍ୱେଶ୍ଚିନ୍ ଆଗ ଲେଖିଦିଅ। କଣ ନା energy is equal to E, velocity is equal to V, time is equal to T are the fundamental quantities. Then the dimension formula of କାହାର ପଚାରିଛି? Surface tension. Surface tension କଣ କହିଥିଲି? ଫୋର୍ସ ପର ୟୁନିଟ ଲେନ୍ଥ। ତମକୁ ଖାତାରେ ଲେଖେଇଛି, ଆଗରୁ କରେଇଥିଲି ସରଫେସ ଟେନସନ ର ଡାଇମେନସନାଲ ଫର୍ମୁଲା। ତ ଏବେ ନିଜେ ଭିଡିଓଟା ପଜ କର, ପ୍ରୋବ୍ଲେମଟାକୁ ସଲ୍ଭ କର। ଠିକ ଅଛି? ଯଦି ସଲ୍ଭ କରିପାରୁଛ, ସତ କହୁଛି, ତମ ମନ ଭିତରେ ଯେତିକି ଖୁସି ହବ, ତାଠୁ ଅଧିକା ମୋ ମନ ଭିତରେ ଖୁସି ଯେ ତମେ ମୋ ପାଠ ପଢିକି ତମେ କୋଶ୍ଚିନ୍ଟାକୁ ସଲ୍ଭ କରିପାରୁଛ। ତ ନିଜେ ଆଗ ଟ୍ରାଏ କର। ଆଉ ଯୋଉମାନେ କରିପାରୁନ, ଟେନସନ ନବାର ନାହିଁ, ତାକୁ ପ୍ରାକ୍ଟିସ କରିବାକୁ ପଡିବ। କଣ ନା ତମର ସିମ୍ପଲ ସିମ୍ପଲ କାଲକୁଲେସନ ମିଷ୍ଟେକ୍ ହଉଥିବ, ସେଥିରେ ତମକୁ ଫୋକସ କରିବାକୁ ପଡିବ। ପିଲା, ମୁଁ ଗ୍ୟାରେଣ୍ଟି କହୁଛି, ତ ଟ୍ରାଏ ହିଁ କରିପାରିବେ। ଠିକ ଅଛି? ତ ଏବେ ଆମେ ଟ୍ରାଏ, ତମେ ସବୁ ଲେଖି ସାରିଥିବ, କୋଶ୍ଚିନ୍ ଆନ୍ସର ଜାଣି ସାରିଥିବ। ତ ୟାକୁ ଆମେ କଣ କରିବା ନା ସଲ୍ଭ କରିବା। ତ ତମକୁ ଫାର୍ଷ୍ଟ କଣ କହିଥିଲି? ଏଟା ଲେଖିଦେବାର ଅଛି। କଣ ନା ଆମେ କୋଉ କନସେପ୍ଟ ୟୁଜ କଲେ, କଣ କନସେପ୍ଟ ୟୁଜ କଲେ ଏଇ ଜାଗାରେ? ଡିରାଇଭ୍ କଣ କୁହ? Derive new relation. କାହାକୁ ଆପ୍ଲାଏ କଲେ? ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସ୍ କୁ ୟୁଜ କରିକି। ତ ଏଇ ଜାଗାରେ ଲେଖିଦିଅ ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସ୍। ଠିକ ଅଛି? କନସେପ୍ଟ ଆମେ ଏଇଟା ୟୁଜ କଲେ। ଏଇ କନସେପ୍ଟ ୟୁଜ କରିବା ପାଇଁ କଣ କହିଥିଲି? ଦିଟା କଣ୍ଡିସନ ହବା ଦରକାର। କଣ୍ଡିସନ ନମ୍ବର 1 ହବା ଦରକାର, ଆଉ କଣ ହବା ଦରକାର? କଣ୍ଡିସନ ନମ୍ବର 2 ହବା ଦରକାର।
କଣ୍ଡିସନ ନମ୍ବର 1 ରେ ମାନେ ଯୋଉ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ବାହାର କରୁଛେ, ଯେମିତି ସରଫେସ ଟେନସନ ବାହାର କଲେ, ତ ମୁଁ ଲେଖିଦେଲି ସିମ୍ପଲ ସରଫେସ ଟେନସନ ର ଫାର୍ଷ୍ଟ ଲେଟର ଲେଖିଦେଲି, ଏସ୍ ଲେଖିଦେଲି। ସେ କାହା ଉପରେ ଗୋଟେ ଡିପେଣ୍ଡ କରୁଥିବ, କୋଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଉପରେ। ଯେମିତି ଏନର୍ଜି ଉପରେ ଡିପେଣ୍ଡ କଲା, ତାର e to the power x ଲେଖିଦେଲି। ଭେଲୋସିଟି ଉପରେ ଡିପେଣ୍ଡ କଲା, ତାପରେ ଲେଖିଦେଲି v to the power y ଲେଖିଦେଲି। ଟାଇମ ଉପରେ ଡିପେଣ୍ଡ କଲା, time to the power z ଲେଖିଦେଲି। ଆଉ ସେମାନେ କଣ ହବା ଦରକାର? କଣ୍ଡିସନ 2 ରେ ପ୍ରଡକ୍ଟ ଟାଇପ ହବା ଦରକାର। ତ ତାଙ୍କ ଭିତରେ ମୁଁ ଗୁଣନ ଚିହ୍ନ ଦେଇଦେଲି। ତ ଏଇଟା ସମସ୍ତେ ଇଜିଲି ଲେଖିପାରିବ। ଦେଖିଲ, କନସେପ୍ଟ ଯେତେବେଳେ ଷ୍ଟାର୍ଟିଂ ରେ ବତେଇଥିଲି, କେତେ ସମୟ ଲାଗୁଥିଲା ଗୋଟେ ସିମ୍ପଲ ଇକ୍ୱେସନ ଲେଖିବା ପାଇଁ? ଏକ୍ସାମ ହଲରେ ତମେ ଆଉ ବସିକି କନସେପ୍ଟ, ଡିରାଇଭ୍ ନ୍ୟୁ ରିଲେସନ ଏସବୁ ତ ଲେଖିବ ନା, ସିମ୍ପଲ ବସିକି ଏଇ ଇକ୍ୱେସନଟା ଫାଷ୍ଟ ଲେଖିଦବ। ଆଉ ତମର ମାଇଣ୍ଡରେ କଣ ଭର୍ତ୍ତି ହେଇଥିବା ଦରକାର ଯେ ମୁଁ କଣ୍ଡିସନ 1 ଆଉ କଣ୍ଡିସନ 2 କୁ ଆପ୍ଲାଏ କରିଛି ଏଇ ଜାଗାରେ। ତାପରେ ଯଦି ହେଇଗଲା, ତାପରେ କଣ କହିଥିଲି? ନେକ୍ସଟ କଣ କରିବ? ସମସ୍ତଙ୍କର ଡାଇମେନସନ ବାହାର କରିଦବ। ତ ସରଫେସ ଟେନସନ ଡାଇମେନସନ କଣ ବା? Force per unit length, force per unit length. ଫୋର୍ସଟା କଣ? M to the power 1, L to the power 1, T to the power minus 2। ଆଉ ଏଇଟା ହେଲା L to the power 1। ତ ଲେନ୍ଥ ଲେନ୍ଥ କଟିଗଲେ କଣ ହେଇଗଲା? M to the power 1, T to the power minus 2। ଏଇଟା ହେଇଗଲା ତମର ସରଫେସ ଟେନସନର ଡାଇମେନସନାଲ ଫର୍ମୁଲା। ନେକ୍ସଟ ଆମେ ଦେଖିବା କଣ? ଏନର୍ଜିର ଡାଇମେନସନାଲ ଫର୍ମୁଲା। ଏନର୍ଜିର ତ ସମସ୍ତେ ମନେ ରଖି ଯାଇଥିବ, କଣ ନା M to the power 1, L to the power 2, T to the power minus 2। ଆଉ ଯାହାର ମନେ ନାହିଁ, ଖାତାରେ ବାରମ୍ବାର ଲେଖ, ଭିଡିଓକୁ ଦେଖିଲେ ମନେ ରହିବ ନାହିଁ। ପିଲାମାନଙ୍କ କମେଣ୍ଟ ସେକ୍ସନ ମତେ କୁହ, ଯୋଉମାନେ ପୁରା ନୋଟରେ ଖାତାରେ ଲେଖି ଲେଖି ଯାଉଛ, ତମର ଏନର୍ଜିର ଫର୍ମୁଲା ମନେ ଅଛି କି ନାହିଁ ମତେ କୁହ। କାରଣ ମୁଁ ବହୁତ ଥର କରାଇଲିଣି। ଯୋଉମାନେ କଣ୍ଟିନ୍ୟୁଅସଲି ଭିଡିଓ ଦେଖି ଦେଖି ଚାଲୁଥିବେ, ଗ୍ୟାରେଣ୍ଟି କହୁଛି ଏନର୍ଜିର ଫର୍ମୁଲା ତମର ମନେ ରହିସାରିବଣି। ନେକ୍ସଟ ହେଲା ଭେଲୋସିଟି। ଭେଲୋସିଟିର କଣ ହବ? L T to the power minus 2, distance displacement by ଟାଇମଟା ହେଇଗଲା ତମର ଭେଲୋସିଟି। ଠିକ ଅଛି। ନେକ୍ସଟ ହେଇଗଲା ଟାଇମ। ଟାଇମଟା ସିମ୍ପଲ ହେଇଯିବ କେତେ? ଟାଇମ ତ ଆମେ ଯେତେବେଳେ ମିଳିଗଲା, ଆମେ କଣ ଏଇ ଜାଗାରେ ପୁଟ୍ କରିଦେବା। ସରଫେସ ଟେନସନଟା କଣ ହେଇଯିବ? M to the power 1, L to the power 0, T to the power minus 2। Surface ଟେନସନଟା ବାହାରିଗଲା। ଏବେ ଜଷ୍ଟ ସାଇଡରେ ଲେଖିଛି ଦେଖ, ଏଇଟା କିଛି ନାହିଁ ମାନେ କଣ? ଏଇଟା L to the power 0। L to the power 0ଟା ତମର କଣ କହନ୍ତି? L to the power 0ଟା ସଦାବେଳେ 1 ବି ଭାଲ୍ୟୁ ଥାଏ। ତ ଏଇଟା କିଛି ନାହିଁ ମାନେ ଏଇ ଜାଗାରେ କଣ ଅଛି? L to the power 0 ବି ଅଛି। ନେକ୍ସଟ ହେଇଗଲା କନଷ୍ଟାଣ୍ଟ ଭାଲ୍ୟୁର କିଛି ଡାଇମେନସନ ନାହିଁ, ତ ଡାଇମେନସନ ଲେସ୍ ହେଇଗଲା। ଏନର୍ଜି କଣ ହେଇଗଲା? ଏନର୍ଜି ହେଇଗଲା ତମର M to the power 1, L to the power 2, T to the power minus 2, ତାର ହେଇଗଲା ପାୱାର x। Next ହେଇଗଲା କଣ? V to the power y ହେଲା L T to the power minus 2, power ହେଇଗଲା y। ଟାଇମର କଣ ପାୱାର ହେଇଯିବ? ଜେଡ୍ ହେଇଯିବ। ଆଉ ଜେଡ୍ ଟା ସଦାବେଳେ କଣ ଲେଖିବାର ଅଛି? ଗୋଟେ ଗାର ଦେଇଦେବାର ଅଛି ମଝିରେ। ତାପରେ ଆମେ କଣ କରିବା? କମ୍ପେୟାର କରିବା କାହା ସହିତ? ରାଇଟ ହ୍ୟାଣ୍ଡ ସାଇଡ ସହିତ। ଏଇ ରାଇଟ ହ୍ୟାଣ୍ଡ ସାଇଡ ସହିତ ଆମେ କମ୍ପେୟାର କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ କୁ କମ୍ପେୟାର କରିବା। କେମିତି କରିବା? ସିଷ୍ଟମେଟିକାଲି କରିବା। ଯେମିତି କି ଆଗ ମାସ୍ କରିବା, ତାପରେ ଲେନ୍ଥ କରିବା, ତାପରେ ଟାଇମ କରିବା। ଯଦି ସେମିତି ସିଷ୍ଟମେଟିକାଲି କଲେ, ତାହେଲେ ଆମକୁ କଣ ହବ ନା ଇକ୍ୱେସନ ଲେଖିଲା ବେଳକୁ ସହଜ ହବ। ଯେମିତି ଆମେ ଷ୍ଟାର୍ଟିଂ କଲେ କଣ ନା ମାସ୍ ରୁ ଷ୍ଟାର୍ଟ କଲେ, ତ ମାସ୍ ର ପାୱାର ଏଇଟା ଦେଖ 1 ଅଛି, ତ ଏଇ ଜାଗାରେ କଣ ହେଇଯିବ? ଏକ୍ସ ହେଇଯିବ। ଏଠି କିଛି ପାୱାର ଅଛି? ଏଠି କିଛି ପାୱାର ଅଛି? କିଛି ପାୱାର ନାହିଁ ମାସ୍ ର ଆଉ। ତ ଏଇଟା ହେଇଗଲା ଏକ୍ସ ଇକ୍ୱାଲ କଣ ବାହାରିଗଲା? 1 ବାହାରିଗଲା। ଦେଖିଲ କେତେ ସହଜରେ ବାହାରିଗଲା। ସେମିତି ଲେନ୍ଥର ଦେଖିବା। ଲେନ୍ଥର କେତେ ପାୱାର is equal 0 ଦେଇଛି, ସେଟା ପଛ କଥା। ଆମେ ଆଗ ରାଇଟ ହ୍ୟାଣ୍ଡ ସାଇଡରେ ଦେଖିବା। ଲେନ୍ଥର ଦେଖ, ଏଇ ଜାଗାରେ ଦେଇଛି 2 ଦେଇଛି, ଏଇ ଜାଗାରେ ଦେଖ 2 ଦେଇଛି, ତ ଏଇ ଜାଗାରେ କଣ ଲେଖିଦେବି? 2x ଲେଖିଦେବି। ସେମିତି ଏଇ ଜାଗାରେ ଲେନ୍ଥର ପାୱାର କିଛି ଦେଖାଉନି, ମାନେ ଏଇ ଜାଗାରେ କଣ 1 ଅଛି, ଆଉ ଟୋଟାଲ ଉପରେ ପାୱାର y ଅଛି, ତ ପ୍ଲସ୍ y ହେଇଯିବ। ଆଉ କିଛି ଅଛି ଲେନ୍ଥର? ଆଉ ଲେନ୍ଥର ନାହିଁ। ତ ଏଇ ଜାଗାରେ is equal କେତେ ହବ? 0 ହବ। କାରଣ ଏଇ ଜାଗାରେ ମୁଁ ଦେଖିଲେ ଲେନ୍ଥର ପାୱାର ଲେଫ୍ଟ ହ୍ୟାଣ୍ଡ ସାଇଡରେ is equal to L to the power 0, ତ ଏଇଟା 0 ହେଇଗଲା। ତ ଦେଖ, ଏଇଠୁ ଆମେ ସଲ୍ଭ କରିପାରିବା କି ନାହିଁ? ଏଇ ଜାଗାରେ ଆମେ ସଲ୍ଭ କରିପାରିବା କଣ ନା y value. ତ y is equal to କଣ ହେଇଯିବ? ମାଇନସ୍ 2x ହେଇଯିବ। 2x plus y is equal to 0 ହେଲେ y is equal କେତେ ହେଇଯିବ? ମାଇନସ୍ x ହେଇଯିବ, ମାଇନସ୍ 2x ହେଇଯିବ। ତ ମାଇନସ୍ 2 ଇଣ୍ଟୁ 1, ତ ଟୋଟାଲ ଉପରେ y ର ଭ୍ୟାଲୁ କଣ ବାହାରିଗଲା? ମାଇନସ୍ 2 ବାହାରିଗଲା। ଠିକ ଅଛି। ତାପରେ ନେକ୍ସଟ କଣ ଦେଖିବା? ଲେନ୍ଥ, ମାସ୍ ହେଇଗଲା, ଲେନ୍ଥ ହେଇଗଲା, ଟାଇମ ହେଇଗଲା। ତ ଟାଇମ ର ଦେଖ, RHS ରେ କେତେ ପାୱାର ଅଛି? ଏ ଜାଗାରେ ମାଇନସ୍ 2x ଅଛି। ଏଇ ଜାଗାରେ କେତେ ପାୱାର ଅଛି? ମାଇନସ୍ 2y ଅଛି। ଏଇ ଜାଗାରେ କେତେ ଅଛି? Z ଅଛି, ତ ପ୍ଲସ୍ z is equal to କେତେ ହବ? T to the power minus 2, ଯୋଉଟା ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଅଛି, ତ is equal କେତେ ହେଇଯିବ? ମାଇନସ୍ 2 ହେଇଯିବ। ଦେଖ, ତମକୁ ଖାଲି କଣ ଭାଲ୍ୟୁ ବାହାର କରିବାର ଅଛି? Z ର ଭାଲ୍ୟୁ ବାହାର କରିବାର ଅଛି, କାରଣ x ଆଉ y ର ଭାଲ୍ୟୁ ଆମେ ଜଷ୍ଟ ବାହାର କଲେ। ତ z is equal to କେତେ ହେଇଯିବ? Minus 2 plus 2x plus 2y। ଦେଖ, ଏଇ ଜାଗାରେ କଣ ଅଛି? ଏଟା ଏପଟେ ମାଇନସ୍ ଅଛି, ଏପଟ ତମର ଯେତେବେଳେ ଇକ୍ୱେସନ ର ରାଇଟ ହ୍ୟାଣ୍ଡ ସାଇଡ କୁ ପଳେଇ ଆସିଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ଏଟା ବି ମାଇନସ୍ ଅଛି, ଇକ୍ୱେସନ ର ରାଇଟ ହ୍ୟାଣ୍ଡ ସାଇଡ କୁ ଆସିଲେ କଣ ହବ? ପ୍ଲସ୍ ହବ। ଏଇଟା ବହୁତ ଛୋଟ ଛୋଟ କଥା, କ୍ଲାସ 10 ରେ ପ୍ରାକ୍ଟିସ କରିଥିବ ତ ତମେ ଆରାମସେ ଏଇ ଯୋଉ ଇକ୍ୱେସନ କୁ ସଲ୍ଭ କରିପାରିବ। ଫିର ବି ତମକୁ ଛୋଟ ଛୋଟ ଜିନିଷ ବତେଇ ଦଉଛି।
ତ -2y plus 2x, 2 into x, x ର ଭ୍ୟାଲୁ କେତେ? 1 ହେଲା। ଦେଖ, ଏଇଠି 1 ଭ୍ୟାଲୁ ବାହାରିଛି ନା x ର ଭ୍ୟାଲୁ। ସେମିତି 2 ଇଣ୍ଟୁ y, 2 y ଟା କେତେ ହେଇଯିବ? -2। ଏଠି ଜଷ୍ଟ ଆମେ ବାହାର କଲେ y is equal to -2। ତ ଏଇ ଜିନିଷଟା ଆମେ ଯଦି ସଲ୍ଭ କରିବା କ'ଣ ହବ? -2 ପ୍ଲସ୍ 2 ଏଟା କ'ଣ ହେଇଯିବ? -4। 2 ଇଣ୍ଟୁ -2 ହେଲା -4। ଏଟା କଟିଗଲା, -2 ପ୍ଲସ୍ 2। ତ z is equal କେତେ ବାହାରିଲା? Z is equal to ବାହାରିଗଲା, z is equal to ବାହାରିଗଲା -4। ଦେଖ, ସିମ୍ପଲ ଯଦି ମୁଁ z ଟାକୁ ଏମିତି ଲେଖିଲି -4, ଏଇଟା କେତେବେଳେ ତମେ 2 ଭାବିବ। ତ ଏଇ ଟାଇପର ତମେ ଲେଖିବ ନାହିଁ। ସଦାବେଳେ z ଟାକୁ କ'ଣ ଲେଖିବ? Z ଟାକୁ ଏମିତି ଗାର ଦବ। କମେଣ୍ଟ ସେକ୍ସନ ଲେଖ, ତମକୁ z ଲେଖିବା ଶିଖେଇଲି କି ନାହିଁ। 2 ଆଉ z ଭିତରେ କନଫ୍ୟୁଜନ ନ ହବା ପାଇଁ z ଲେଖିବା ଶିଖିଲ ନାହିଁ ପିଲାମାନେ କୁହ କମେଣ୍ଟ ସେକ୍ସନରେ, କାରଣ ଆଗକୁ ଯାଇ ଯେତେବେଳେ ବାରମ୍ବାର କରିବ 2 z ଏଇ ସବୁ ଜିନିଷରେ ତମେ ଭୁଲ କରିବ। ମୁଁ ଚାହୁଁନି ତମେ ଭୁଲ କର ବୋଲି। ତ z ର ବାହାରି ଭ୍ୟାଲୁ ମିଳିଗଲା। ତ ଏଇ ଜିନିଷଟା ଆମେ ଏବେ କଣ କରିବା? ପୁଟ୍ କରିଦବା। ତ s is equal to କଣ ହବ? K e to the power x, x ର ଭ୍ୟାଲୁ ହେଲା 1, v to the power y, y ର ଭ୍ୟାଲୁ ହେଲା କେତେ? -2। ତାପରେ ଆସିଲା କଣ? T to the power z, z ର ଭ୍ୟାଲୁ କେତେ ଆସିଗଲା? -4। ତ ଦେଖ କୋଉ ଅପସନରେ ମ୍ୟାଚ୍ କରୁଛି। ମ୍ୟାଚ୍ କରୁଛି ଏଇ ଜାଗାରେ କିଛି ବି ମ୍ୟାଚ୍ କରୁନି। କାହିଁକି ମ୍ୟାଚ୍ କରୁନି? ଭୁଲ ହେଇଗଲା। ଭୁଲ କୋଉଠି କରୁଛେ? ଏଇଠି ଭୁଲ କରୁଛେ। ଦେଖ, ଭେଲୋସିଟିଟା ମୁଁ ଭୁଲ କୋଉଠି କରୁଛି। ଦେଖ, ଏମିତି ବି ଭୁଲ ହୁଏ, ମୋର ବି ଏଥିପାଇଁ ଭୁଲ ହେଇଛି, ଜଲ୍ଦି ଜଲ୍ଦିରେ ଭୁଲ କରିଛି। ଏଇଟା ଦେଖ, ଭେଲୋସିଟିଟା ହେଲା କ'ଣ? ଲେନ୍ଥ ବାଇ ଟାଇମ୍। ଏଇଟା L to the power -1। ଦେଖ, ମୁଁ ଭିଡ଼ିଓ ବନଉଛି, ସେଥିପାଇଁ ମୁଁ ଭୁଲ କରିବି, କାରଣ ମୁଁ ତମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରୁଛି। ଯଦି କ୍ଲାସ ରୁମରେ ଥାନ୍ତି ତ ଏଇଟା ତମେ ମାନେ ହିଁ ମତେ କରେକ୍ସନ କରିଦେଇଥାନ୍ତ। ଠିକ ଅଛି, L to the power -1। ତ ଏଇ ଜାଗାରେ କ'ଣ ହେଇଯିବ? ଏଇଟା L to the power -1। ଯଦି L to the power minus ହେଇଗଲା ଟାଇମ୍ର, ଏଇ ଜାଗାରେ କ'ଣ ହେଇଯିବ? ଏଇଟା ସିମ୍ପଲ କ'ଣ ହେଇଯିବ? ୱାଇ ହେଇଯିବ। ଏଇ ଜାଗାରେ ସିମ୍ପଲ ୱାଇ ହେଇଯିବ। ଆଉ 2 ଏଟା ରହିବନି, 2 ଏଟା ରହିବନି। ତ ଯଦି ଏଇଟା 2 ରହିବନି, ଏଇଟା କ'ଣ ହେଇଯିବ? ଏଇ 2ଟା କଟିଯିବ। ଯଦି ଏଇ 2ଟା କଟିଯିବ, ଏଇଟା କ'ଣ ହେଇଯିବ? ଏଇ 2ଟା କଟିଯିବ। ତ ସିମ୍ପଲ ଏଇ ଜାଗାରେ କ'ଣ ହବ? -2 ହବ। ତ z ର ଭ୍ୟାଲୁ କେତେ ହେଇଯିବ? -2 ହେଇଯିବ। ଯଦି -2 ହେଇଗଲା z ର ଭ୍ୟାଲୁ, ତ ଏଇ ଜାଗାରେ ବି କ'ଣ ହେଇଯିବ? -2 ହେଇଯିବ। ତାପରେ ତମର ଆନ୍ସର ମ୍ୟାଚ୍ ହେଇଯିବ। ତ ଯେତେବେଳେ ପରୀକ୍ଷାରେ କରୁଥିବ, ଯଦି ଭୁଲ ମିଷ୍ଟେକ୍ ହେଇଗଲା, ତମେ ଟିକେ ପଛକୁ ଆସିକି ଚେକ୍ ବି କରିପାରିବ। ହେଲା, ଚେକ୍ କଲେ ହିଁ ତମ ହବ, କିଛି ନାହିଁ। ଭୁଲ ହବା ହିଁ ମଣିଷର ପ୍ରକୃତି, ସେଥିରୁ ଉଠିବାଟା ସବୁଠୁ ହେଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା e to the power 1, power 1 ହେଇଗଲା, v to the power -2 ହେଇଗଲା, t to the power -2 ହେଇଗଲା। କୋଉ ଅପସନ୍ ଆସିଯାଉଛି ତମର ଏଇଟା? ଦେଖ, ଇ ଭି ଟି, ଠିକ ଅଛି। ତ ଅପସନ ବି ହେଇଗଲା ତମର ଆନ୍ସର। ତ ଏଇ ଟାଇପର ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ ତମକୁ ଏକ୍ସାମରେ ପଡିପାରେ ବା ଟିକେ ଡିଫରେଣ୍ଟ ଷ୍ଟାଇଲରେ ପଡିପାରେ। କଣ ନା ଲମ୍ବା କ୍ୱେଶ୍ଚିନ୍ ପକେଇଦବ। ଆଉ ଲମ୍ବା କ୍ୱେଶ୍ଚିନ୍ ପକେଇଲେ ତମେ ଡରିବାର ନାହିଁ। ସିମ୍ପଲ କଣ କରିବାର ଅଛି? ସିମ୍ପଲ ଏଇ ଷ୍ଟେପ ଫଲୋ କରିବ, ତମକୁ ସେଇ ଜାଗାରେ ସଲ୍ଭ ମିଳିଯିବ। ତ ପିଲାମାନେ, ଏଇଟା ସମସ୍ତେ ଲେଖି ସାରିଲଣି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, if the dimensions of critical velocity VC of a liquid। ଦେଖ, ଏଠି ଚାରି ପାଞ୍ଚଟା ଲାଇନ ଲେଖିଲାଣି, ତ ମୁଣ୍ଡ ଭିତରେ ଟେନସନ ପଡିବ, ଏତେ ବଡ କ୍ୱେଶ୍ଚିନ୍ ପଢିକି କରିବ କିଏ? ସିମ୍ପଲ ଭାଇ, କଣ ଅଛି? ସିମ୍ପଲ ଦେଖିବାର ଅଛି ଯେ ଆମକୁ କଣ କରାହେଇଛି ନା ଗୋଟେ ଡାଇମେନସନ ପଚାରିଛି। ତ ଡାଇମେନସନ ପଚରା ହେଇଛି e to the power x, rho to the power y, r to the power z। Dimension formula ଯେତେ ବି ପଢିଲ, ଏମିତି ପାୱାର ବାଲା କୋଉ ଜାଗାରେ ପଢିଲ, ସେଇ ଜାଗାରେ କନସେପ୍ଟ ହିଁ ହେଲା ତମର କଣ? Derived new physical relationship applied dimensional analysis। ସେଇ କନସେପ୍ଟ ହିଁ ଆପ୍ଲାଏ ହଉଛି ଯୋଉ ହିଁ ତମର ଏମିତି power to the power form ଥିବ, e to the power x, rho to the power y, r to the power z। ତମ ଆଖି ନଜର ଯଦି ଏଇ ଟାଇପର ପଡିଗଲା ଆଉ ଡାଇମେନସନ କଥା କହିଛି, ହେଲା, ଆଖି ଉପରେ କଣ ପଡିଗଲା? E to the power x, rho to the power y, r to the power z। ତମେ ସାଙ୍ଗେ ସାଙ୍ଗେ ଏଠି ଜାଗାରେ କଣ ଜାଣିପାରିବ? ସାଙ୍ଗେ ସାଙ୍ଗେ ତମେ ଜାଣିଲ ଯେ ଏଇ ଜାଗାରେ କନସେପ୍ଟ କଣ ଲାଗିଲା। ଏଇ ଜାଗାରେ କନସେପ୍ଟ ଲାଗିଲା, କନସେପ୍ଟ କଣ ନା ଡିରାଇଭ୍ଡ ନ୍ୟୁ ରିଲେସନ। କୋଉଠୁ ଆସିଲା? ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସ୍। କୋଉଠୁ ଜାଣିଲ ନା ଏଠି ଦେଖ, ପାୱାର ଟର୍ମ ତ ଦେଇଛି, ଆଉ ଦେଇଛି କଣ ନା ଡାଇମେନସନ କଥା କହିଛି, ଆଉ ସେ କହୁଛି ଯେ ଏକ୍ସ, ୱାଇ, ଜେଡ ର ଭାଲୁ ବାହାର କରିଦିଅ।
ଏଇ ଜାଗାରେ କ'ଣ, ଏଇ ଯଦି ଉପର କ୍ୱେଶ୍ଚିନ୍ ଦେଖିବ, ଏଇରେ ସିମ୍ପଲ ସେଇ ଟାଇପର କ'ଣ ପଚାରିଦି, e to the power 1, ମାନେ ଏଇ ଜାଗାରେ 1 କେତେ, ମାଇନସ୍ 2 କେତେ, ମାଇନସ୍ 2। ତ ସେଇ ଏକା ପ୍ରୋସେସ ହେଲା। ତ କ୍ୱେଶ୍ଚିନ୍ଟା ଆଉ ଥରେ ଭଲସେ ପଢିବା, ତାପରେ କରିବା। If the dimension of a critical velocity Vc of a liquid flowing through a tube expressed as eta to the power x, rho to the power y, r to the power z। ତ ସିମ୍ପଲ ଲେଖିବାର କ'ଣ ଅଛି? V ମାନେ ଭେଲୋସିଟି କୁ ରିପ୍ରେଜେଣ୍ଟ କରାହଉଛି କ'ଣ ନା eta to the power x, rho to the power y, z to the power, sorry, r to the power z, r to the power z। ତ ଏତିକି ଦେଇଦେଲା। ଆଉ କ'ଣ କହିଦେଲା ନା eta is the viscosity of liquid, rho is the density of liquid, r is the radius of the tube, then find the values of x, y, z। ଏଇଟା 2015ରେ ତମର ନିଟ୍ ଏକ୍ଜାମରେ ପଡିଥିଲା କ୍ୱେଶ୍ଚିନ୍ ହେଲା। ତ ଏଇ ଟାଇପର ପଡିଲେ କୋଉଟା ଆସିଲା? ସିମ୍ପଲ ଲେଖିବାର ଅଛି କଣ୍ଡିସନ ନମ୍ବର 1, କଣ୍ଡିସନ ନମ୍ବର 2। ମୁଣ୍ଡରେ ଭର୍ତ୍ତି କରିବାର ଅଛି କ'ଣ ନା ଏଇ ଯୋଉ ଭେଲୋସିଟି ଭି ସି ଆମେ ବାହାର କରିବାର ଅଛି, ସେ ଇଟା ସହିତ, ରୋ ସହିତ, ଆର ସହିତ କ'ଣ ନା ଡିପେଣ୍ଡ କରୁଛି। ଆଉ ତାଙ୍କ ସବୁ କ'ଣ ରହିବ ନା ସମସ୍ତେ ପ୍ରଡକ୍ଟ ଟାଇପ ରହିବେ, ମଲ୍ଟିପ୍ଲିକେସନ ରହିବ। ଯଦି ଏଟା ମିଳିଗଲା, ସେକେଣ୍ଡ ଷ୍ଟେପ କ'ଣ କହିଥିଲି? ସାଙ୍ଗେ ସାଙ୍ଗେ ଆମେ କ'ଣ କରିବାର ଅଛି? ତା ଡାଇମେନସନ ଲେଖିବାର ଅଛି। ଭେଲୋସିଟି କ'ଣ ନା L T to the power minus 1। Last time ପରୀକ୍ଷା, ମୁଁ ଏବେ ଭୁଲ ଲେଖିବିନି ହେଲା। ନେକ୍ସଟ ଇଟା କ'ଣ? ଇଟା ହେଲା କୋଫିସିଏଣ୍ଟ ଅଫ ଭିସ୍କୋସିଟି। ତା ଫର୍ମୁଲା ତମକୁ ଦି ଚାରି ଥର କରେଇ ସାରିଲିଣି। Force is equal to eta A del V by del Z। ଠିକ ଅଛି। ଏଇ ଜାଗାରୁ ଇଟା କ'ଣ, ଏ କ'ଣ ଏରିଆ, ଭେଲୋସିଟି ଭି, ଜେଡ୍ ହେଲା ଗୋଟେ ସିମ୍ପଲ ଡିଷ୍ଟାନ୍ସ। ତ ୟାକୁ ଯଦି ତମେ ସଲ୍ଭ କରିଦବ, କ'ଣ ମିଳିଯିବ ତମକୁ? ଇଟାର ଡାଇମେନସନ ମିଳିଯିବ। ତ ଏଟା କ'ଣ ହେଇଯିବ? F into del Z divided by A into del V। F କ'ଣ ହେଇଗଲା? M to the power 1, L to the power 1, T to the power minus 2 into del Z କ'ଣ ହେଇଗଲା? ସିମ୍ପଲ ଗୋଟେ ଲେନ୍ଥ। ଏରିଆ କ'ଣ ନା ଲେନ୍ଥ ର ସ୍କୋୟାର। ଡେଲ ଭି କ'ଣ ହେଇଗଲା ନା L T to the power minus 2। ତ ସିମ୍ପଲ ଯଦି ଦେଖିବ, L1 ଆଉ ଏଇଟା ଅଛି L1, ତ ମିଶିଗଲେ କ'ଣ ହେଇଯିବ? L square ହେଇଯିବ। ତ ମୁଁ ଏଇ ଜାଗାଟା କାଟିଦେବି। ତ ଯଦି ଆମେ ଦେଖିବା, ଏଟାର ଭ୍ୟାଲୁ କ'ଣ ବାହାରିଯିବ? M to the power 1, A length ତଳେ ଅଛି, ଉପରକୁ ପଳେଇ ଆସିଲେ କ'ଣ ହେଇଯିବ? L to the power minus 1। ଆଉ ଏଇଟା କ'ଣ ହେଇଯିବ? T to the power minus 2, ଉପରକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 2। ତ ଏଇଟା କଟି ଯାଉଛି। ତ ତମର ଇଟା ଭ୍ୟାଲୁଟା ସିମ୍ପଲ କ'ଣ ବାହାରିଲା ଦେଖ। ଏଇଟା ଭୁଲ ସେ ଦେଖ, ଛୋଟିଆ ଲେଖୁଛି ବୋଲି ମୋର ସଦାବେଳେ ପ୍ରୋବ୍ଲେମ ହଉଛି। ଏଟାକୁ ମୁଁ ସଦାବେଳେ କ'ଣ କରିବି ନା L to the power 1, ଏଟା କ'ଣ ଭେଲୋସିଟି ନା, ଏଟା L to the power 1 ହବ। ତ ଯଦି ଏଇଟା ପଳେଇ ଆସିଲା, L to the power 1 ଆସିଲେ କ'ଣ ହେଇଯିବ? ଏଇ ଜାଗାରେ L to the power 1 ଆସିଲେ କ'ଣ ହେଇଯିବ? ତ ଇଟାଟା ବାହାରିଲା ତମର m to the power 1, L to the power minus 1, T to the power minus 1, m L T 1 minus 1 minus 1। ତ ଇଟାର ଭ୍ୟାଲୁ ତମର ମିଳିଗଲା। ତ ଇଟାର ଡାଇମେନସନ ଫର୍ମୁଲା କ'ଣ ହେଇଗଲା? M to the power 1, L to the power minus 1, T to the power minus 1। ଦେଖ, 1ଟା ଠିକ ସେ ଲେଖିବ, 2ଟା ଠିକ ସେ ଲେଖିବ ହେଲା, କାରଣ ମୋର ଏଠି ଛୋଟ ହାତରେ ଲେଖିଲା ବେଳକୁ ସୁବିଧା ହଉନି। ଦେଖ, ହ୍ୱାଇଟ୍ ବା ବ୍ଲାକ୍ ବୋର୍ଡ, ହ୍ୱାଇଟ୍ ବୋର୍ଡ ଲେଖିଲେ ବହୁତ ସୁବିଧା, କାରଣ ସେତିକି ଭିଡ଼ିଓ ରେକର୍ଡିଂ କରିକି ସେତେ ବଡ଼ ଡାଟାର ଅପଲୋଡ କରିହବନି। ଗୋଟେ ଗୋଟେ ଭିଡ଼ିଓ ଯଦି ଘଣ୍ଟେ 2 ଘଣ୍ଟାର ଭିଡ଼ିଓ ଆସିବ, 4-5 ଜିବିର ଭିଡ଼ିଓ ଆସିବ, ଭିଡ଼ିଓ ମାନେ ମୋବାଇଲ ରେକର୍ଡିଂରେ, ତ ସେତେବେଳକୁ ମୁଁ ଅପଲୋଡ ହିଁ କରିପାରିବିନି। ତ କିନ୍ତୁ ଏଇଟା ଆଡଜଷ୍ଟ ତମକୁ କରିବାକୁ ପଡ଼ିବ ଏଥିରେ, ଆଉ କ'ଣ କରିବା, ସେ ସୁବିଧା ହଉନି। ତ ତମକୁ କମ୍ପ୍ୟୁଟର ସ୍କ୍ରିନରେ ଲେଖା ହିଁ ତମକୁ ଦେଖେଇବି। ଏଇଟା ଟିକେ ଟିକେ ଭୁଲ ହେଇଯାଉଛି। -1 ହେଲା ପିଲାମାନେ, ଏଇଟା କ'ଣ ଦେଖିବ? -1 ଦେଖିବ। ତ ଏଇଟା ଭ୍ୟାଲ୍ୟୁ ମିଳିଗଲା। କଷ୍ଟ ହେଲେ ବି ଆଗକୁ ବଢିବାର ଅଛି। ଆଗକୁ ବଢିବାର ଯଦି ଅଛି, ଛୋଟ ଛୋଟ ଜିନିଷକୁ ଆମକୁ ଠିକ ଲେଖିକି ଯିବାର ଅଛି। ଇଟା ମିଳିଗଲା ପରେ ଆମର ରୋ ହେଇଗଲା। ରୋ କ'ଣ ନା ମାସ୍ ବାଇ ଭଲ୍ୟୁମ। ରୋ ହେଇଗଲା ମାସ୍ ଡେନ୍ସିଟି। ଡେନ୍ସିଟିର ଫର୍ମୁଲା କ'ଣ? ମାସ୍ ବାଇ ଭଲ୍ୟୁମ। ମାସ୍ ହେଇଗଲା କ୍ୟାପିଟାଲ ଏମ୍, ଭଲ୍ୟୁମ କ'ଣ? L to the power 3। ତ ଏଇଟା ମୁଁ ଲେଖିପାରିବି M L to the power minus 3। Density ହେଇଗଲା। ଆର୍ କ'ଣ? ସିମ୍ପଲ ଗୋଟେ ଡିଷ୍ଟାନ୍ସ ତ ହେଇଗଲା।
ଏବେ ସିମ୍ପଲ ସଲ୍ଭ କରିବାର ଅଛି। ବି କ'ଣ ହେଇଗଲା? ବି ହେଇଗଲା L to the power 1। ଦେଖ, ଏଇଟା ମାସ୍ କିଛି ଅଛି କି? ମାସ୍ କିଛି ନାହିଁ। ତ ଏଇଟା କ'ଣ ହବ? M to the power 0, L to the power 1, velocity ମିଳିଗଲା। ନେକ୍ସଟ କେ ହେଲା କ'ଣ? ଡାଇମେନସନାଲ କନଷ୍ଟାଣ୍ଟ, ତ ତାର କିଛି କାମ ନାହିଁ। ଇଟା କ'ଣ ହେଇଗଲା? M to the power 1, L to the power minus 1, T to the power minus 1, ତା ପାୱାର ହେଇଗଲା x। M L to the power minus 3 ହେଇଗଲା ତମର ରୋ, ତା ପାୱାର ହେଇଗଲା ଜେଡ୍। ଆର୍ ଟା କ'ଣ ହେଇଗଲା? ସିମ୍ପଲ ଏଲ୍, ତା ପାୱାର ହେଇଗଲା ଜେଡ୍। ତ LHS RHS comparison କରିବା। କେମିତି କରିବା? ସିକ୍ୱେନ୍ସରେ କରିବା। ଆଗ ମାସ୍ କରିବା, ତାପରେ ଲେନ୍ଥ କରିବା, ତାପରେ ଟାଇମ୍ କରିବା। ମାସ୍ କରିବା, ଲେନ୍ଥ କରିବା, ତାପରେ ଟାଇମ୍ କରିବା। ତ ଫାର୍ଷ୍ଟ ମାସ୍ ଦେଖିବା। ମାସ୍ର ଏ ଜାଗାରେ କେତେ ପାୱାର ଅଛି? 1 ଅଛି। ଟୋଟାଲ ଉପରେ ଦେଖି ପାୱାର କେତେ ଅଛି? ଏଥିରେ ଏକ୍ସ ଅଛି। ତ ଏଟା କ'ଣ ହେଇଯିବ? ସିମ୍ପଲ ଏକ୍ସ ହେଇଯିବ। 1 ଇଣ୍ଟୁ ଏକ୍ସ ହେଇଯିବ ଏକ୍ସ। ତାପରେ ଏଟା ଦେଖିବା ମାସ୍ର କ'ଣ ଅଛି? ୱାଇ ଅଛି। କାରଣ ଏଟା କିଛି ନାହିଁ ମାନେ କ'ଣ? ଏ ଜାଗାରେ ତମେ 1 ହିଁ ଦେଖିବ। କିଛି ଯଦି ଲେଖା ହେଇନି, ସେ ଜାଗାରେ ତମେ ଦେଖିବ 1। ତ ପ୍ଲସ୍ ୱାଇ ଅଛି। ଆଉ କିଛି ମାସ୍ର ଅଛି? ନାହିଁ। ମାସ୍ର ପାୱାର ଲେଫ୍ଟ ହ୍ୟାଣ୍ଡ ସାଇଡରେ କେତେ ଅଛି? ପାୱାର ଅଛି 0। ତ x plus y is equal to 0, ଗୋଟେ ଇକ୍ୱେସନ ତମକୁ ଏ ଜାଗାରେ ମିଳିଗଲା। ମାସ୍ ଗଲା ପରେ ଆମେ ଦେଖିବା ଲେନ୍ଥ ଅଛି। ଲେନ୍ଥର ପାୱାର ଏ ଜାଗାରେ କେତେ ଅଛି? -1 ଅଛି, ଆଉ ଏଇଟା ଏକ୍ସ ଅଛି। ତ ଏଇଟା କ'ଣ ହେଇଯିବ? ମାଇନସ୍ ଏକ୍ସ ଅଛି। ସେମିତି ଏଇଟା ଲେନ୍ଥର ପାୱାର କେତେ ଅଛି? -3 ଅଛି, ଏଇଟା ୱାଇ ଅଛି। ଏଇଟା କ'ଣ ହେଇଯିବ? -3y ହେଇଯିବ। ନେକ୍ସଟ ହେଲା କ'ଣ? ଏଇଟା ଏଲ୍ ପାୱାର ଦେଇଛି ଜେଡ୍, ତ ପ୍ଲସ୍ ଜେଡ୍ ହେଇଯିବ। ତ ଏଇ ଜାଗାରେ କେତେ ହବ? ଏଲ୍ ର ପାୱାର ଏଇ ଜାଗାରେ କେତେ ଅଛି? 1 ଅଛି। ତ ଏଇ ଜାଗାରେ ଆମେ କ'ଣ ଲେଖିଦେବା? 1। ତ ଏଇଟା ହେଇଗଲା ତମର ସେକେଣ୍ଡ ଇକ୍ୱେସନ। ଥାର୍ଡ ଇକ୍ୱେସନ କ'ଣ ହବ? ମାସ୍, ଲେନ୍ଥ, ଆଉ ଗୋଟେ ବଳିଗଲା କ'ଣ? ଟାଇମ୍। ତ ଟାଇମଟା ଦେଖିବା, ଏଇ ଜାଗାରେ ଦେଖିବା ତା ପାୱାର କେତେ ଅଛି? ଏଇ ଜାଗାରେ -1 ଅଛି। ତ ଏଇଟା ମୁଁ ଲେଖିଦେବି କ'ଣ? ମାଇନସ୍ ଏକ୍ସ ଲେଖିଦେବି। ଆଉ କିଛି ଟାଇମର କିଛି ଅଛି କି? ଦେଖ, ଆଉ ଟାଇମର ଟୋଟାଲି କୋଉଠି ନାହିଁ। ତ ମାଇନସ୍ ଏକ୍ସ କ'ଣ ଲେଖିଲେ କେତେ ହବ? ଏଇଟା ଦେଖ, t to the power minus 1 ଅଛି। ତ ଏଇଟା କ'ଣ ହେଇଯିବ? -1 ହେଇଯିବ। ତ ଏକ୍ସ ଭାଲ୍ୟୁଟା ତମକୁ ଏ ଜାଗାରେ କ'ଣ ମିଳିଗଲା? ଏକ୍ସ ଭାଲ୍ୟୁଟା ତମକୁ ମିଳିଗଲା 1। ତ ଫାର୍ଷ୍ଟ ଆଗ ଲେଖିଦବା ଏକ୍ସ is equal to ତ 1 ଆମକୁ ମିଳିଗଲା। ଯଦି ଏକ୍ସ is equal to 1 ମିଳିଗଲା, ତ ଏଇ ଜାଗାରେ କ'ଣ ହବ? ୱାଇ ଭାଲ୍ୟୁ କେତେ ହବ? Y is equal to minus x ହବ। ତ ଏକ୍ସ is equal to 1 ହେଇଗଲା, ଏଟା -1। ତ ୱାଇ ଭାଲ୍ୟୁଟା କେତେ ମିଳିଗଲା? -1। ୱାଇ ଭାଲ୍ୟୁଟା -1 ପିଲେ ସମସ୍ତଙ୍କର ଆସିଛି। ତାପରେ ଦେଖିବା, ଏଇଟାକୁ ପୁଟ୍ କରିଦବା। ଆମକୁ ଏଇ ଜାଗାରେ କ'ଣ ଏକ୍ସ ମିଳିଗଲା, ୱାଇ ମିଳିଗଲା, ଆମକୁ ଖାଲି ବାହାର କରିବାର ଅଛି ଜେଡ୍ ମିଳିବା, ଜେଡ୍ ଦରକାର ଆମକୁ। ତ ଜେଡ୍ is equal କେତେ ହବ? 1 plus x plus 3y। 1 plus x, x equal କ'ଣ? 1। 3y କେତେ ହବ? 3 ଇଣ୍ଟୁ -1 ମାନେ -3। ତ 2 ମାଇନସ୍ 3 is equal କେତେ ହେଇଯିବ? -1 ହେଇଯିବ। ତ ସେ ତ ପଚାରିଥିଲା ନା ଏକ୍ସ, ୱାଇ ଆଉ ଜେଡ୍। ଏଠି ସିମ୍ପଲ ପଚାରିଛି ଏକ୍ସ, ୱାଇ ଆଉ ଜେଡ୍। ତ ଏକ୍ସ ଟା କ'ଣ ମିଳିଗଲା? ଏକ୍ସ ମିଳିଗଲା ଏକ୍ସ, ୱାଇ, ଜେଡ୍, ଠିକ ଅଛି ନା? ତ ୟାକୁ ଯଦି ଆମେ ପାଖାପାଖି ଲେଖିବା କ'ଣ? ଏକ୍ସ ଟା କେତେ ମିଳିଗଲା? ଏକ୍ସ ଟା ମିଳିଗଲା 1। ତ ଏଇ ଜାଗାରେ ମୁଁ ଲେଖିଦେଲି 1। ୱାଇ ଟା କେତେ ମିଳିଗଲା? ୱାଇ ଟା ମିଳିଗଲା -1। ତ ଏଇ ଜାଗାରେ ଲେଖିଦେବି -1। ଜେଡ୍ ଟା ମିଳିଲା କେତେ? -1। ଏଠି ଦେଖ, ଜେଡ୍ ଭାଲ୍ୟୁ ଆମେ ବାହାର କରିଛେ, ଏଟା କେତେ? -1 ବାହାରିଲା। ତ 1 ମାଇନସ୍ 1 ମାଇନସ୍ 1 ଯୋଉଟା ଲେଖା ହେଇଥିବ, 1 ମାଇନସ୍ 1 ମାଇନସ୍ 1, ଦେଖ ଅପସନ ଡି, ଅପସନ ଡି ହବ ତମର ଏଇ ଜାଗାରେ ଆନ୍ସର। ତ ପିଲାମାନେ ନିଜେ ଯୋଉମାନେ ଫାଷ୍ଟ ପ୍ରାକ୍ଟିସ କଲ, ତାଙ୍କର ଏଇ ଆନ୍ସରଟି ବାହାରିଛି ଯଦି କମେଣ୍ଟ ସେକ୍ସନରେ କଂଗ୍ରାଚୁଲେସନ ତମମାନଙ୍କ ପାଇଁ, ଠିକ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଯୋଉମାନେ ଏଇଟା କ୍ୱେଶ୍ଚିନ୍ କରିନାହ, ଲେଖିନାହ, ଆରାମସେ ଲେଖିଦିଅ ହେଲା। ପିଲାମାନେ ସବୁ ଲେଖି ସାରିଲ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଇଟା ତମର ନିଟ୍ କ୍ୱେଶ୍ଚିନ୍ ଗଲା। ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ଆସିବ ତମର ଜେଇ କ୍ୱେଶ୍ଚିନ୍ ପଡିଥିଲା ହେଲା। ଏଇଟା ତମର ଜେଇ 2019 ମସିହାରେ ପଡିଥିଲା। ଯୋଉମାନେ ଇଞ୍ଜିନିୟରିଂ ଏକ୍ଜାମ ପାଇଁ, କମ୍ପିଟେଟିଭ ଏକ୍ଜାମ ପାଇଁ ପଢୁଛନ୍ତି, ତାଙ୍କମାନଙ୍କୁ ଏଇ କ୍ୱେଶ୍ଚିନ୍ଟା ଆସିବା ଦରକାର। ଦେଖ, କ୍ୱେଶ୍ଚିନ୍ ଦେଖିଲେ ଡର ଲାଗୁଛି, କଣ ନା x to the power 1/2, 3/2। ସେମିତି କ୍ୱେଶ୍ଚିନ୍ ଦେଖିଲେ କେବେ ଡରିବାର ନାହିଁ। କଣ କରିବାର ଅଛି? ଯାହା ଜାଣିଛ ତାକୁ ଆପ୍ଲାଏ କରିବାର ଅଛି। କ୍ୱେଶ୍ଚିନ୍ ଦେଖିଲେ କଣ କରିବାର ଅଛି? ସାଙ୍ଗେ ସାଙ୍ଗେ ଦେଖିବାର ଅଛି ଯେ surface tension, moment of inertia, Planck's constant were to be taken as a fundamental unit. ତ ଏଇ ଟାଇପର କ୍ୱେଶ୍ଚିନ୍ ତ ଫଣ୍ଡାମେଣ୍ଟାଲ ୟୁନିଟ୍ ଦେଖିଲା ମାତ୍ରେ କଣ ଲେଖିବ? ଏଇ ଜାଗାରେ ଆମେ କଣ କନସେପ୍ଟ ୟୁଜ କରୁଛେ ମାଇଣ୍ଡରେ ଆସିବା ଦରକାର। ମାଇଣ୍ଡରେ ତମର ଆସିବା ଦରକାର କଣ ନା, ଦେଖ, ବାରମ୍ବାର ଏ ଜିନିଷଟା ଲେଖାଉଛି କାରଣ ତମ ମୁଣ୍ଡ ଭିତରେ ଏଟାକୁ ଆସିବା ଦରକାର। Derive new relation, derive not derived, Derive new relation. କୋଉଠି ପଢିଲେ ଆମେ? ଆପ୍ଲିକେସନ ଅଫ ଡାଇମେନସନାଲ ଆନାଲିସିସରେ ଆମେ ପାଠ ପଢିଲେ। ସାଙ୍ଗେ ସାଙ୍ଗେ କ'ଣ କରିବାର ଅଛି? କଣ୍ଡିସନ ନମ୍ବର 1 ମାଇଣ୍ଡରେ ପଶିବା ଦରକାର। Condition number 2, condition number 1ରେ କ'ଣ ଦରକାର? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବାର ଅଛି। ଆଉ କଣ୍ଡିସନ ନମ୍ବର 2ରେ କ'ଣ? ସେମାନେ ପ୍ରଡକ୍ଟ ଟାଇପ ହବା ଦରକାର। ତ ଆମେ କୋଉ ଫଣ୍ଡ ମତଲବ କୋଉଟା ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଲିନିୟର ମୋମେଣ୍ଟମ ବାହାର କରିବାର ଅଛି। ତ ଲିନିୟର ମୋମେଣ୍ଟମକୁ ମୁଁ ଲେଖିଦେଲି ଏଲ୍ ଲେଖିଦେଲି। ତାକୁ ଆମେ ବାହାର କରିବାର ଅଛି। କୋଉ ଟର୍ମରେ ବାହାର କରିବାର ଅଛି ନା surface tension to the power x। Surface ଟେନସନକୁ ମୁଁ ଏସ୍ ନେଇଗଲି, ମୋମେଣ୍ଟମ ଇନର୍ସିଆକୁ ନେଇଗଲି I, ତା ପାୱାର ହେଇଯିବ ୱାଇ। ନେକ୍ସଟ ନେଇଗଲି କନଷ୍ଟାଣ୍ଟ ଏଚ୍, ଠିକ ଅଛି, ତା ପାୱାର ନେଇଗଲି ଜେଡ୍। ଏତିକି ଲେଖିଦେଲା ପରେ ତ କାମ ଶେଷ। କଣ ପାଇଁ ନା ତମର ଏଇଟା ହେଲା ଲିନିୟର ମୋମେଣ୍ଟମ। ଲିନିୟର ମୋମେଣ୍ଟମର ଫର୍ମୁଲା କଣ? ଏମ୍ ଭି, ମାନେ ମାସ୍ ଇଣ୍ଟୁ ଭେଲୋସିଟି। ମାସ୍ ହେଇଗଲା M1, ଭି ହେଇଗଲା L1 T to the power minus 2। ଏଇଟା ହେଇଗଲା ତମର କଣ? ଲିନିୟର ମୋମେଣ୍ଟମର ତମର ଫର୍ମୁଲା। ସରଫେସ ଟେନସନ ଏବେ ଜଷ୍ଟ କରିକି ଆସିଲି, କଣ ନା force per unit area, sorry, force per unit length, force per unit length। ତ m to the power 1 L to the power 1 T to the power minus 2 by length। Length ତ ଲେନ୍ଥ କଟିଗଲା, ତ ସିମ୍ପଲ କଣ ହେଇଗଲା? M1 T to the power minus 2 ମିଳିଗଲା। ଏବେ surface tension I is equal to କଣ ନା m r square, m r square। M ହେଇଗଲା କଣ? ମାସ୍। ତ ମାସ୍ ହେଇଗଲା, ଏଲ୍ ସ୍କୋୟାର ହେଇଗଲା, ଆରଟା କଣ? ଡିଷ୍ଟାନ୍ସ। I ହେଇଗଲା। ତାପରେ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ପ୍ଲାଙ୍କ୍ସ କନଷ୍ଟାଣ୍ଟ ହେଲା ଏଚ୍। ତମର ବାରମ୍ବାର ତ ମୁଁ ଏଟାକୁ ବି ପ୍ଲାଙ୍କ୍ସ କନଷ୍ଟାଣ୍ଟ ଉପରେ ତ ମୁଁ ବହୁତ ଥର କୋଶ୍ଚିନ୍ ପ୍ରାକ୍ଟିସ କରେଇଲିଣି। ଏନର୍ଜି ବାଇ କଣ ହବ? ଫ୍ରିକ୍ୱେନ୍ସି। ଏନର୍ଜି ବାଇ ଫ୍ରିକ୍ୱେନ୍ସି। ଏନର୍ଜିଟା କଣ? M to the power 1 L to the power 2 T to the power minus 2 divided by ଫ୍ରିକ୍ୱେନ୍ସିଟା କଣ? 1 ବାଇ ଟାଇମ୍। ତ 1 ବାଇ ଟାଇମ୍, ତ ଏଇ ଟାଇମଟା କଣ ହବ? ଏଇ ଜାଗାରେ ମଲ୍ଟିପ୍ଲାଏ ହେଇଯିବ। ତ ଏଚ୍ is equal କଣ ବାହାରିଗଲା? M to the power 1 L to the power 2 T to the power minus 2 plus 1। ତ ଟୋଟାଲ ଉପରେ ଆସିଯିବ m to the power 1 L to the power 2 T to the power minus 1। ତ ସମସ୍ତଙ୍କର ଏବେ ବାହାରିଗଲା। ଏବେ ବାହାରିଗଲା ପରେ କଣ ଆମେ ଏବେ ବାହାରି ସାରିଲା ପରେ ଆମେ ସିମ୍ପଲି ଏଠି ଲେଖିଦେବା। ଆମେ ବାହାର କଣ କରିବାର ଅଛି? ଲିନିୟର ମୋମେଣ୍ଟମ। ତ ଲିନିୟର ମୋମେଣ୍ଟମର ଆଗ ଡାଇମେନସନ ଲେଖିଦେବା, m to the power 1 L to the power 1 T to the power minus 2। ନା, ଲିନିୟର ମୋମେଣ୍ଟମ ଭେଲୋସିଟି, ଭେଲୋସିଟିଟା କଣ ହବ? ଲେନ୍ଥ ବାଇ ଟାଇମ। ତ ଲେନ୍ଥ ବାଇ ସିଙ୍ଗଲ ଟାଇମ ରହିବା ଦରକାର। ଏଟା ପାୱାର ହବା ଦରକାର -1, ଏଟା ପାୱାର ହବା ଦରକାର -1। ନେକ୍ସଟ ହେଇଗଲା କଣ ଏଟା? ନେକ୍ସଟ ହେଇଗଲା ତମର ଡାଇମେନସନାଲ କନଷ୍ଟାଣ୍ଟ ଭ୍ୟାଲୁଟା, ତ ଡାଇମେନସନ ଲେସ୍ କ୍ୱାଣ୍ଟିଟିଟା x to the power x ଦେବା। X to the power x ଦେଲେ କେତେ ହବ? M to the power 1 T to the power minus 2 to the power କଣ ହବା ଦରକାର? X ହବା ଦରକାର। ଆଉ ଆଇଟା କଣ ହବା ଦରକାର? ଆଇଟା ହବା ଦରକାର m L square to the power y। ଆଉ h ଟା କଣ ହବା ଦରକାର? H ଟା ହବା ଦରକାର m to the power 1 L to the power 2 T to the power minus 1 to the power z। ତ ଯାହା ଆମେ ସବୁ ବାହାର କରିଥିଲେ ମୁଁ ସାଇଡରେ ବସି ଲେଖିଦେଲି। ତ ଏଇଟା ଟିକେ କରେକ୍ସନ କରିଦବ ହେଲା। ଲିନିୟର ମୋମେଣ୍ଟମ ମୁଁ ଏଇଟା ଭେଲୋସିଟି ନେଇଛି। ଆଜି କଣ ପାଇଁ ଭେଲୋସିଟି ମୋର ପ୍ରୋବ୍ଲେମ ବାହାରୁଛି ମୁଁ ବି ଜାଣିପାରୁନି। ତ ଭେଲୋସିଟିଟା କଣ? ଭେଲୋସିଟି ଆଉ କହିଦଉଛି, displacement by time, displacement by time। ତ ଭେଲୋସିଟିଟା କଣ ଅଛି? ଡିସପ୍ଲେସମେଣ୍ଟ ବାଇ ଲେନ୍ଥ ବାଇ ଟାଇମ। ତ L T to the power minus 1, ତ ଟି ଟୁ the minus ହେଲେ ଏଟା -1 ହବ ହେଲା। ପିଲାମାନେ କନଫ୍ୟୁଜନ ହବନି। ତ ଆମେ ଏବେ କଣ କରିବାର ଅଛି? RHS କୁ LHS କୁ କମ୍ପାରିଜନ କରିବାର ଅଛି। କମ୍ପାରିଜନ କଲେ ଆମେ ସିଷ୍ଟମାଟିକାଲି କରିବା, ଆଗ ମାସ୍ କୁ କରିବା, ତାପରେ ଲେନ୍ଥ କୁ କରିବା, ତାପରେ ଟାଇମ କୁ କରିବା। ଯଦି ଆମେ ମାସ୍ କୁ କଲେ, ତ ମୁଁ ଏଟା ମାସ୍ ର ଦେଖିଲି କଣ ଅଛି, ପାୱାର ଅଛି, ଏଟା କେତେ ଅଛି? 1 ଅଛି। ଆଉ ଟୋଟାଲ ଉପରେ କେତେ ଅଛି? X ଅଛି। ଏଟା ଦେଖ, ଟୋଟାଲ ଉପରେ x ଅଛି, ତ ଏଟା କଣ ହେଇଯିବ? X ହେଇଯିବ। ସେମିତି ଏଇ ଜାଗାରେ ଦେଖ କଣ ଅଛି, m to the power 1 ଅଛି, କିଛି ନାହିଁ ମାନେ 1 ଅଛି। ଆଉ ଏଟା କେତେ ଅଛି? ପାୱାର ଅଛି, y ଅଛି। ଏଇ ଜାଗାରେ କେତେ ହେଇଯିବ? Plus y। Next ଦେଖ ଏଟା କେତେ ଅଛି? M to the power 1, ଏଟା ଅଛି z ଅଛି, ତ ଏଟା ହେଇଗଲା ପ୍ଲସ୍ z। Left hand ସାଇଡରେ କେତିକି ଅଛି? ମାସ୍ ର ପାୱାର, ମାସ୍ ର ପାୱାର ହେଇଗଲା 1 ଦେଇଛି, ତ ଜାଗାରେ ମୁଁ ଲେଖିଦେଲି 1। ତ ଟୋଟାଲ ଫାର୍ଷ୍ଟ ଇକ୍ୱେସନ ହେଇଗଲା କ'ଣ ନା x plus y plus z is equal to 1। ଏଇଟା ହେଇଗଲା ତମ ପ୍ରଥମ ଇକ୍ୱେସନ। ଠିକ ଅଛି। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଖିବା ଲେନ୍ଥକୁ ଦେଖିବା। ତ ଲେନ୍ଥ ଏଇ ଯେ ଫାର୍ଷ୍ଟ ତ ନାହିଁ, ଏଇ ଜାଗାରେ ତ ଲେନ୍ଥ ନାହିଁ, ଏଇ ଜାଗାରେ ଲେନ୍ଥ ଅଛି। ହଁ, ଏଇ ଜାଗାରେ ଲେନ୍ଥ ଅଛି। କ'ଣ ନା ଲେନ୍ଥର ପାୱାର ଅଛି 2 ଏଇ ଏଠି ଜାଗାରେ। ତ ଏଇଟା କ'ଣ ହେଇଯିବ? 2y। ଏଇ ଜାଗାରେ କେତେ ଅଛି? 2 ଅଛି। ତ ଏଇ ଜାଗାରେ କେତେ ହେଇଯିବ? Plus 2z। ତ ଲେନ୍ଥର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତମେ ଏଠି ଦେଖିପାରିବ କେତେ ଅଛି? ପାୱାର ଅଛି 1 ଅଛି। ତ ତମେ ଏଇଠୁ ସିମ୍ପଲ ଲେଖିପାରିବ କି ନାହିଁ? 2y plus 2z is equal to 1 ହେଲେ y plus z is equal to କ'ଣ ହେଇଯିବ? Y plus z is equal to ତମର ହାଫ୍ ହେଇଯିବ। ବୁଝିଲ ନା? ହାଫ୍ କେମିତି ହେଲା? ଦୁଇଟା ମଲ୍ଟିପ୍ଲାଏ ହେଇକି ଅଛି, ତ ଇକ୍ୱେସନର ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଆସିଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ, ତ 1/2 ହେଇଯିବ। ତ ଏଇଟା ତମର ଗୋଟେ ଇକ୍ୱେସନ ବାହାରିଗଲା। ଆଉ ଗୋଟେ ହେଇଗଲା, ଦେଖ, ଏଇଟା ଫାର୍ଷ୍ଟରୁ ବାହାର କଲେ, ମାସର ବାହାର କଲେ, ଲେନ୍ଥ ବାହାର କଲେ, ଏବେ ଟାଇମର ବାହାର କରିବା। ଦେଖ, ଟାଇମର ଫାର୍ଷ୍ଟରେ ଅଛି। ହଁ, ଏଇଟା ଟାଇମର କିଛି ଅଛି। ଟାଇମର କେତେ ପାୱାର ଅଛି ନା -2 ଅଛି। ତ ଏଇ ଜାଗାରେ ମୁଁ ଲେଖିଦେବି -2x। ନେକ୍ସଟରେ କିଛି ଟାଇମ ଅଛି? ନାହିଁ। ଥାର୍ଡରେ କିଛି ଟାଇମ ଅଛି? ହଁ, କ'ଣ ନା -1 ଅଛି। ତ ଏଇ ଜାଗାରେ କ'ଣ ହେଇଯିବ? -1z। 1z is equal to କେତେ ହବ? ପାୱାର କେତେ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡରେ -1 ଅଛି, ତ ଏଇ ଜାଗାରେ ହେଇଗଲା -1। ଠିକ ଅଛି। ତ ଏଇ ଜାଗାରେ କ'ଣ ଲେଖିପାରିବା? -2x minus z is equal to କ'ଣ ହେଇପାରିବ? -1। ଏଇଟା ଗୋଟେ ଇକ୍ୱେସନ ମିଳିଲା। ଠିକ ଅଛି। ତ ଏଇ ତିନିଟା ଇକ୍ୱେସନକୁ ତମେ ଯଦି ନିଜେ ସଲ୍ଭ କରିପାରିବ, ତାହେଲେ ଆରାମସେ ତମକୁ କ'ଣ କରିବାକୁ ପଡିବ? ତମକୁ ଇଜିଲି ତମେ x ଆଉ y ଆଉ z ର ଭ୍ୟାଲୁ ବାହାର କରିବ। ଚାଲ ଆମେ ଏବେ ସଲ୍ଭ କରିବା। ତ ଏଇଟା ମୁଁ y is equal to ଯଦି ଏତିକି y plus z is equal to half ହେଇଗଲା, ମୁଁ ଏଇଟା ଲେଖିପାରିବି y is equal to କ'ଣ ନା ହାଫ ମାଇନସ୍ z। ଯଦି ମତେ y value ମିଳିଗଲା, ମୁଁ y ଭ୍ୟାଲୁଟାକୁ ଏଇ ଜାଗାରେ ପୁଟ୍ କରିଦେଲେ ମତେ z ଟର୍ମରେ ମିଳିଯିବ। ଯଦି z term ମିଳିଯିବ, ମତେ ଦିଟା ଇକ୍ୱେସନ xz xz ଟର୍ମରେ ମିଳିଯିବ। ଯଦି ବୁଝା ପଡ଼ିଲାନି କ'ଣ କହିଲି, ଆଉ ଥରେ ମୁଁ ତମକୁ ଲେଖେଇ ଦଉଛି, ତାହେଲେ ତମେ ଜାଣିପାରିବ। ଦେଖ, y ଟାକୁ ମୁଁ କ'ଣ କଲି? Y ଟାକୁ କଲି ହାଫ ମାଇନସ୍ z ଟର୍ମରେ କଲି। ମୁଁ କ'ଣ କରିବି ନା ଏଇ ଭ୍ୟାଲୁଟାକୁ ଏଇ ଇକ୍ୱେସନରେ ପୁଟ୍ କରିଦେବି। ମତେ ଯଦି ଏଇ ଇକ୍ୱେସନରେ ପୁଟ୍ କରିଦେଲି, ମତେ କ'ଣ ମିଳିବ? X plus y, y ଜାଗାରେ ମୁଁ କ'ଣ ଲେଖିବି? ହାଫ ମାଇନସ୍ z, ଆଉ ଏଇଟା କ'ଣ ହେଇଗଲା? ପ୍ଲସ୍ z is equal to କ'ଣ ହେଇଯିବ? 1। ତ ଯଦି ଏମିତି କରିଦେଲି, ଦେଖ, ଏଟା ମାଇନସ୍ ଜେଡ୍ ଜେଡ୍ କଟିଗଲା, ପ୍ଲସ୍ ଜେଡ୍ ମାଇନସ୍ ଜେଡ୍ କଟିଗଲା। ତ ଏଇଟା କ'ଣ ହେଇଗଲା? X is equal to 1 minus 1 by 2। ତ x ର ଭ୍ୟାଲୁ ତମ ଏଇ ଜାଗାରେ ମିଳିଗଲା କେତେ? 1 ବାଇ 2। ତମକୁ x ର ଭ୍ୟାଲୁ କେତେ ମିଳିଲା ପିଲାମାନେ? 1 ବାଇ 2 ମିଳିଗଲା। ଯଦି x ର ଭ୍ୟାଲୁ ମତେ ମିଳିଗଲା, x ର ଭ୍ୟାଲୁ ଯଦି ମତେ ମିଳିଗଲା, ତ ଆରାମସେ ମୁଁ ଏଇ ଜାଗାରେ z ର ଭ୍ୟାଲୁ ବାହାର କରିପାରିବି କି ନାହିଁ? ଯଦି ମୁଁ x ର ଭ୍ୟାଲୁ ଏଇ ଜାଗାରେ ପୁଟ୍ କରିଦେବି, ତ କ'ଣ ହବ? Minus z is equal to minus 1 plus 2x। Minus 1 plus x ଜାଗାରେ କ'ଣ ଲେଖିବି? X ଜାଗାରେ ହବ 1 ବାଇ 2। ତ ଏଇଟା କେତେ ବାହାରିଲା? ଏଇଟା ବାହାରିଲା minus z is equal to minus 1 half ଅଛି, କେତେ ହବ? ମାଇନସ୍ 1 ହାଫ୍ ଅଛି ମାନେ କ'ଣ? 2 ମାଇନସ୍ 2 ପ୍ଲସ୍ 1। ତ ଏ ଜାଗାରେ କେତେ ହେଇଯିବ? ମାଇନସ୍ 1 2। ତ ଯେ ମାଇନସ୍ z is equal to ଯଦି ମାଇନସ୍ ହାଫ୍ ହେଲା, ତ z is equal to କେତେ ହବ? Z is equal to ତମର ବାହାରି ପଡ଼ିବ, z is equal to ତମର ବାହାରି ପଡ଼ିବ 1 ବାଇ 2, ପଜିଟିଭ 1 ବାଇ 2 ହବ। ଟିକେ ଦେଖିବା, କୋଉଠି କାଲକୁଲେସନ ମିଷ୍ଟେକ୍ ହେଇଗଲା ପରେ ଫିଲ୍ ହଉଛି। ଠିକ ଅଛି। ତ x ଟା ବାହାରିଗଲା। ତାପରେ ତମର ବାହାରିଲା minus x minus 2x minus z minus 1। ତ ଏଇ ଜାଗାରେ ଆସିବ minus z is equal to minus 1 plus 2x। X value ବାହାରିଲା କେତେ? ହଁ, ଏଇଟା ଦେଖ, ଭୁଲ କରୁଛି। ଆଖି ଆଗରୁ ଯଦି ପ୍ରୋବ୍ଲେମ ପଳେଇଲା, ତାହେଲେ ତମର କ'ଣ ହବ? ସବୁ ଭୁଲ ହେଇଯିବ।
ଠିକ ସେ କାଲକୁଲେସନ କରିବ, ଫାଷ୍ଟ କରିବା ଦରକାର ନାହିଁ। କ'ଣ କରିବାର ଅଛି? ଧୀରେ ଧୀରେ କରିକି ଯିବାର ଅଛି। ଠିକ ଅଛି। ତ minus z is equal to minus one minus one ଆଉ ପ୍ଲସ୍ ଟୁ ଏକ୍ସ କେମିତି ହେଲା ଜଣା ପଡୁଛି। ତ ଆମର ଏଇ ଜାଗାରେ କ'ଣ ଲେଖିବାର ଅଛି? Minus z is equal to minus one plus two into x। ଏକ୍ସଟା କ'ଣ ବାହାରିଥିଲା? 1/2। ଏଇଟା ଦେଖ, ଏକ୍ସ ର ଭ୍ୟାଲୁ ଆମେ ଏଇଟା ବାହାର କରିଥିଲେ 1/2। ତ ଏଇଟା ଟୁ ଟୁ କଟିଗଲା, ଟୋଟାଲ ଉପରେ କ'ଣ ହେଇଗଲା? ଏଇଟା ହେଲା ୱାନ୍, ଏଇଟା ହେଲା ମାଇନସ୍ ୱାନ୍। ତ ଜେଡ୍ is equal to କେତେ ବାହାରିଯିବ? Z minus z is equal to zero, ମାନେ ଜେଡ୍ is equal to କେତେ ବାହାରିଲା? ଜେଡ୍ is equal to ତମର ଜିରୋ ବାହାରିଗଲା। ମାଇନସ୍ ଜିରୋ ତ ବୋଲି କିଛି ନାହିଁ, ତ ଜେଡ୍ is equal to zero ବାହାରିଗଲା। ତ ଜେଡ୍ is equal to zero ଯଦି ବାହାର କଲା, ଏଇ ଜେଡ୍ ଭ୍ୟାଲୁଟା ଯଦି ମୁଁ ଏଇ ଜାଗାରେ ପୁଟ୍ କରିଦେବି, ତାହେଲେ ୱାଇ ଭ୍ୟାଲୁଟା କେତେ ପଳେଇ ଆସିବ? ୱାଇ ଭ୍ୟାଲୁଟା କେତେ ହେଇଯିବ? 1/2, କାରଣ ଜେଡ୍ is equal to zero. ତ x is equal to 1/2, y is equal to 1/2, z is equal to କ'ଣ ହେଇଗଲା ନା ଜିରୋ। ତ x ଜାଗାରେ 1/2 ଲେଖିବା, y ଜାଗାରେ 1/2 ଲେଖିବା, ଆଉ z ଜାଗାରେ ତମର ଲେଖିବା କ'ଣ? ଜିରୋ ଲେଖିବା। ତ ଆମର ଦେଖ, ଏଇଟା ଯୋଉ ଅଛି ଏସ୍, ଏଇଟା ଦେଖ SIH, ଏଇଟା ବି ବାରମ୍ବାର ଟିକେ ଚେକ୍ କରୁଥିବ ହେଲା, କାରଣ ଏଇ ଜାଗାରେ ଭୁଲ କଣ SIH। ଠିକ ଅଛି। ତ ଏଇଟା ଆମର ଠିକ ସିଷ୍ଟମରେ ଅପସନ ସହିତ ମ୍ୟାଚ୍ କରୁଛି। ଏବେ କ'ଣ କରିବାର ଅଛି? ଏକ୍ସ ୱାଇ ଜେଡ୍ ସହିତ ମ୍ୟାଚ୍ କରିବାର ଅଛି। ତ ଏକ୍ସ ଏଇ ଜାଗାରେ ଦେଖ କେତେ ବାହାରିଲା? 1/2, 1/2, h is equal to zero। ତ ଏଇଟା ମ୍ୟାଚ୍ କରୁଛି, ତ ଅପସନ ସି ହେଇଗଲା ତମର ଆନ୍ସର। ଦେଖିଲ, ଫାଷ୍ଟ କଲେ କ'ଣ ପ୍ରୋବ୍ଲେମ? ଦେଖ, ଟୁ ଜାଗାରେ ମୁଁ ଏଇଟା ଦେଖ ଟୁ ଟା ମିସ୍ କରିଦେଇଥିଲି, ଟୁ ଟା ମିସ୍ କରିଦେଲା, ଭୁଲ ହେଇଗଲା। ପ୍ରୋବ୍ଲେମ ସଲ୍ଭ କଲା ବେଳକୁ ସେଇଟା ଟିକେ ଟିକେ ଧ୍ୟାନ ଦେଇଦେଲେ ତମର ହେଇଯିବ। ଠିକ ଅଛି। ଏ କ୍ୱେଶ୍ଚିନ୍ ହେଲା, ତମେ ସବୁ ଲେଖ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା? ଆଉ ଗୋଟେ ଜେଇର କ୍ୱେଶ୍ଚିନ୍ କରିବା, 2019ରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ 2019ରେ ପଡ଼ିଥିଲା, ସେଟା କରିବା। ଏଇଟା ବି ସହଜ କ୍ୱେଶ୍ଚିନ୍ଟା। ତ ଏଇଟା ଆମେ ଡାଇରେକ୍ଟ ସଲ୍ଭ କରିବା, ଆଉ ଲେଖିବା ନାହିଁ କ'ଣ ନା କ'ଣ ଆମେ କଣ୍ଡିସନ ଆପ୍ଲାଏ କରୁଛେ, କୋଉ କନସେପ୍ଟ ଆପ୍ଲାଏ କରୁଛେ, କାରଣ ତମେ ଜାଣିପାରୁଥିବ ଯେ ଗୋଟେ ଷ୍ଟାଇଲ ପ୍ରୋବ୍ଲେମ ଏବେ ସଲ୍ଭ କରାହଉଛି। ତ ଏଇ ଜାଗାରେ କ'ଣ ବାହାର କରିବାର ଅଛି? ୟଙ୍ଗସ୍ ମଡୁଲସ୍ ବାହାର କରିବାର ଅଛି। ଠିକ ଅଛି ନା? ତ ୟଙ୍ଗସ୍ ମଡୁଲସ୍କୁ ମୁଁ କ'ଣ ଲେଖିଦେବି? ୱାଇ ଲେଖିଦେବି। ତ ସିମ୍ପଲ ଇକ୍ୱାଲ ଲେଖି କେ ଲେଖିଦେବି, କନଷ୍ଟାଣ୍ଟ ଭ୍ୟାଲ୍ୟୁ ଯାହାର କିଛି ଡାଇମେନସନ ନାହିଁ। ନେକ୍ସଟ କ'ଣ ହେଲା? V to the power x ଲେଖିଦେବି। ଆକ୍ସିଲେରେସନକୁ ମୁଁ କ୍ୟାପିଟାଲ ଏ ନେବି, କାରଣ ଅପସନରେ ଦେଖ କ୍ୟାପିଟାଲ ଏ ଦେଖାଉଥିବ ହେଲା। ତାପରେ a to the power y ନେଇଗଲି, ଫୋର୍ସକୁ ନେଇଯିବି, ତା ପାୱାର ନେଇଯିବି ଜେଡ୍। ତ ସିମ୍ପଲ କ'ଣ ବାହାର କରିବାର ଅଛି? ଦେଖ, ଭେଲୋସିଟି, ଆକ୍ସିଲେରେସନ, ଫୋର୍ସ ତମେ ଜାଣିଛ। ୟଙ୍ଗସ୍ ମଡୁଲସର ଫର୍ମୁଲା କ'ଣ? Stress by strain. Stress by strain ହେଇଗଲା ତମର ୟଙ୍ଗସ୍ ମଡୁଲସର ଫର୍ମୁଲା। ଆଉ ଷ୍ଟ୍ରେନ୍ଟା ହେଇଗଲା ଗୋଟେ ଡାଇମେନସନ ଲେସ୍ କ୍ୱାଣ୍ଟିଟି, ମାନେ ତାର ଡାଇମେନସନ ମାନେ m to the power 0, L to the power 0, T to the power 0। ତ ଏହାର କିଛି ବାହାର କରିକି କିଛି ଫାଇଦା ନାହିଁ, ଆମକୁ ଖାଲି ଷ୍ଟ୍ରେସ୍ ବାହାର କରିବାର ଅଛି। ଆମେ ସିମ୍ପଲ ଡାଇମେନସନ ଟର୍ମରେ ଦେଖୁଛେ ନା, ତ ଖାଲି ଷ୍ଟ୍ରେସ୍ ର ବାହାର କରିବାର ଅଛି। ଷ୍ଟ୍ରେସ୍ କ'ଣ ନା ଫୋର୍ସ ବାଇ ଏରିଆ। ତ ଏଇ ଜାଗାରେ ତମେ ଲେଖିପାରିବ ଫୋର୍ସ ବାଇ ଏରିଆ। ତ ଫୋର୍ସ ହେଇଗଲା କ'ଣ? M to the power 1, L to the power 1, T to the power minus 2। Area କ'ଣ ନା ଏଲ୍ ସ୍କୋୟାର ହେଇଗଲା। ତ ଏଇଟା ଉପରକୁ ପଳେଇଲେ କ'ଣ ହେଇଯିବ? M to the power 1, L to the power minus, ମାନେ କ'ଣ ଏଇଟା ଦେଖ, ଏଇଟା ଭଲସେ ଦେଖ ହେଲା, 1 ଅଛି, ମାଇନସ୍ 2 ଅଛି, ତ ଟୋଟାଲ ଉପରେ ମାଇନସ୍ 1 ହେଇଯିବ। ତ ଏଇ ଜାଗାରେ କେତେ ହବ? L to the power minus 1, L to the power minus 1, T to the power କ'ଣ ହବ? ମାଇନସ୍ 2। ତ ହେଇଗଲା ୟଙ୍ଗସ୍ ମଡୁଲସର। ତ ମୁଁ ଡାଇରେକ୍ଟ ଲେଖିଦଉଛି, ୟଙ୍ଗସ୍ ମଡୁଲସଟା କେତେ ହେଲା? M to the power 1, L to the power minus 1, T to the power କ'ଣ ହବ ନା ମାଇନସ୍ 2 ହବ। ଏଇଟା ହେଲା ୟଙ୍ଗସ୍ ମଡୁଲସର, ଏଇଟା ହେଇଗଲା ତମର। ତାପରେ କେ ତ ହେଲା କ'ଣ ଡାଇମେନସନ ଲେସ୍ କ୍ୱାଣ୍ଟିଟି, ତ ଆମେ ତାକୁ ବାହାର କରିବା। ନେକ୍ସଟ ହେଲା ଭେଲୋସିଟି। ଭେଲୋସିଟିଟା କ'ଣ ହବ? L T to the power minus 1 to the power x। ଠିକ ଅଛି। ଆକ୍ସିଲେରେସନଟା କ'ଣ ହବ? L T to the power minus 2, ତା ପାୱାର ହେଇଯିବ ୱାଇ। ତାପରେ ଫୋର୍ସ କ'ଣ ହେଇଗଲା? ଫୋର୍ସଟା ହେଲା m to the power 1, L to the power 1, T to the power minus 2, ତା ପାୱାର ହେଇଗଲା ଜେଡ୍। ତ ଆମେ ଏବେ କମ୍ପେୟାର କ'ଣ କରିବା? RHS କୁ RLHS ସହିତ କମ୍ପାରିଜନ କରିବା କି ସିଷ୍ଟମାଟିକାଲ କରିବା। ଆଗ ମାସ୍ କରିବା, ତାପରେ ଲେନ୍ଥ କରିବା, ତାପରେ ଟାଇମ୍ କରିବା। ତ ଯଦି ମାସ୍ କରିବାର ଅଛି, ଏଇ ଜାଗାରେ ତ ମାସ୍ର କିଛି ନାହିଁ, ଏଇ ଜାଗାରେ ମାସ୍ର କିଛି ନାହିଁ, ଏଇ ଜାଗାରେ ମାସ୍ର କିଛି ଅଛି, ଯୋଉଟା କେତେ ଅଛି? 1 ଅଛି। ଆଉ ତାପରେ ଟୋଟାଲ ଉପରେ ପାୱାର କେତେ ଅଛି? ଜେଡ୍ ଅଛି। ତ ମୁଁ ସିମ୍ପଲ ଲେଖିପାରିବି ଜେଡ୍ is equal କେତେ ହବ? ଦେଖ, ତମେ LHS ରେ ମାସ୍ର ପାୱାର କେତେ ଅଛି? 1 ଅଛି। ତ ଜେଡ୍ is equal କେତେ ହେଇଗଲା? 1।
ବୁଝା ପଡୁଛି ପିଲାମାନେ? ଜେଡ୍ ର ଭାଲ୍ୟୁ ମିଳିଗଲା। ମାସ୍ କମ୍ପାରିଜନ ସରିଲା, ଏବେ ଲେନ୍ଥ କମ୍ପାରିଜନ କରିବା। ତ ଏଇଟା ଅଛି, ଲେନ୍ଥ ଅଛି, ହଁ, ଲେନ୍ଥ ଅଛି। ତ ଲେନ୍ଥ ର କେତେ ଅଛି? ଲେନ୍ଥ ର ପାୱାର ଏ ଜାଗାରେ 1 ଅଛି, ଟୋଟାଲ ଉପରେ x ଅଛି। ତ ଏଇଟା କଣ ଲେଖିଦେବି? ସିମ୍ପଲ x ଲେଖିଦେବି। ଏଇ ଜାଗାରେ ଦେଖିବି ଲେନ୍ଥ ର ପାୱାର କେତେ ଅଛି? 1 ଅଛି। ଟୋଟାଲ ଉପରେ କେତେ ଅଛି? Y ଅଛି। ତ ଏଇ ଜାଗାରେ କଣ ଲେଖିଦେବି? ପ୍ଲସ୍ y ଲେଖିଦେବି। ଏଇ ଜାଗାରେ ଲେନ୍ଥ ର କେତେ ପାୱାର ଅଛି? 1 ଅଛି। ଟୋଟାଲ ଉପରେ କେତେ ଅଛି? Z ଅଛି। ତ ଏ ଜାଗାରେ ପ୍ଲସ୍ z ଲେଖିଦେବି। ତାପରେ ମୁଁ କଣ କରିବି ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଦେଖିବି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତା ପାୱାର କେତେ ଦେଇଛି? -1 ଦେଇଛି। ତ ଏଇ ଜାଗାରେ ମୁଁ ଲେଖିଦେବି -1। ତ ଏଇଟା ଆଉ ଗୋଟେ ଇକ୍ୱେସନ ମିଳିଗଲା। ମାସ୍ ସରିଲା, ଲେନ୍ଥ ସରିଲା, ଏବେ ଟାଇମ ଦେଖିବା। ଏଇ ଜାଗାରେ ଟାଇମ ଅଛି, ଏଇ ଜାଗାରେ ଟାଇମ ଅଛି। ଟାଇମ ର କେତେ ପାୱାର ଅଛି? ଟାଇମ ର ପାୱାର ଅଛି -1 x। ତ ଏଇ ଜାଗାରେ ମୁଁ ଲେଖିଦେବି ସିମ୍ପଲ ମାଇନସ୍ x। ତାପରେ ଏଇଟା ଦେଖିଲେ କଣ ନା ଟାଇମ ର ଦେଖିଲେ କଣ ଅଛି? ଏଇଟା ପାୱାର ଅଛି -2 ଅଛି ଆଉ y ଅଛି। ତ ଏଇ ଜାଗାରେ ମୁଁ ଲେଖିଦେବି -2y। ସେମିତି ଏଇ ଜାଗାରେ ଅଛି କେତେ? ଟାଇମ ର ପାୱାର ଅଛି -2, ଏଟା ଲେଖିଥିଲା ମାଇନସ୍ ଜେଡ୍, ତ -2z। ଦେଖ, ଏ ଟୋଟାଲ ଉପରେ ଟାଇମ ର ପାୱାର କେତେ ଅଛି? -2 ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ। ତ ଇକ୍ୱାଲ କଣ ହେଇଯିବ? -2 ହେଇଯିବ। ତ ଯଦି ଏଇଟା ଦେଖ ମାଇନସ୍ ମାଇନସ୍ ସମ୍ ରେ ଅଛି, ସିମ୍ପଲି ଆମେ ଲେଖିପାରିବା କଣ? X minus 2y, x minus 2y, ଆଉ ଏଇଟା କଣ ହବ? Plus 2z is equal to କଣ ହେଇଯିବ? 2। ମୁଁ ଖାଲି କଣ କଲି ନା ସବୁ ପଜିଟିଭ କରିଦେଲି। X plus 2y plus 2z is equal to 2। ଏଇଠୁ ଏଇ ଇକ୍ୱେସନକୁ ଆଣି ପକେଇଲି। ଠିକ ଅଛି। ତ ଆମେ ଦେଖ, ଏଟା ଗୋଟେ ଇକ୍ୱେସନ ମିଳିଗଲା, ଏଟା ଗୋଟେ ଇକ୍ୱେସନ ମିଳିଗଲା। ଯଦି ଏଇ ଦିଟା ଇକ୍ୱେସନକୁ ଆମେ ସଲ୍ଭ କରିଦବା, ଆମର ରେଜଲ୍ଟ ମିଳିଯିବ। କଣ ନା ଆଉ ଥରେ ଇକ୍ୱେସନଟା ଲେଖିଦଉଛି, x plus y is equal to x plus y plus z is equal to କଣ ନା -1। ଆଉ ଗୋଟେ ଇକ୍ୱେସନ କଣ? X plus 2y plus 2z is equal to କଣ ନା 2। ମୁଁ ଏବେ ମାଇନସ୍ ଯଦି କରିବି, ଏଇ ଜାଗାରେ ମାଇନସ୍ କରିଦେଲେ x x କଟିଗଲା। Y ରୁ -2y ଗଲେ କେତେ ଯିବ? ମାଇନସ୍ y ହେଇଯିବ। Z ରୁ 2z ଗଲେ କେତେ ହବ? ମାଇନସ୍ z ହେଇଯିବ। ସେମିତି -1 ରୁ -2 ଗଲେ କେତେ ହେଇଯିବ? -3 ହେଇଯିବ। ତ ଏଇ ଜାଗାରେ ଆମକୁ କଣ ମିଳିଲା? Y plus z is equal to ମିଳିଗଲା 3। ଆଉ ଆମେ ଜାଣିଛେ z is equal to କେତେ ଅଛି? Z is equal to 1 ଅଛି। ତ ମୁଁ ଏଇଟା y ର ଭାଲ୍ୟୁ ଇଜିଲି ବାହାର କରିପାରିବି। Y is equal to କେତେ ହେଇଯିବ? 3 ମାଇନସ୍ z, ଯୋଉଟା କି ହେଇଯିବ 3 ମାଇନସ୍ 1 is equal to କେତେ ହେଇଯିବ? 2 ହେଇଯିବ। ତ ସିମ୍ପଲ ଦେଖାଗଲା କଣ? Y is equal to 2 ଦେଖାଗଲା। ଆମର y value ମିଳିଗଲା, z value ମିଳିଗଲା, ଆମେ କଣ ବାହାର କରିପାରିବା? X value ମିଳିପାରିବ। ମୁଁ ଯଦି ଏଇ ଇକ୍ୱେସନଟାକୁ ୟୁଜ କଲି x value, ତ -1 minus y minus z ହବ। -1, y is equal to କେତେ ବାହାରୁଛି? -2। Z is equal to କେତେ ବାହାରୁଛି? 1 ବାହାରୁଛି। ଟୋଟାଲ ଉପରେ କେତେ ହେଇଗଲା? -4। ତ x ର ଭାଲ୍ୟୁ ମିଳିଗଲା କେତେ? -4। ତ ଏଇ ଜାଗାରେ କଣ ହେଇଯିବ? X ଭ୍ୟାଲୁଟା ହେଇଯିବ, ଏଇ ଜାଗାରେ ହେଇଯିବ -4 ହେଇଯିବ। ଠିକ ଅଛି। ସେମିତି y ଭ୍ୟାଲୁଟା କେତେ ହେଇଯିବ? Y ଭ୍ୟାଲୁଟା ହେଇଯିବ 2 ହେଇଯିବ। ଆଉ z ଭ୍ୟାଲୁଟା କେତେ ହେଇଯିବ? 1 ହେଇଯିବ। କେମିତି ଆସିଲା? ଆମେ ଜଷ୍ଟ ବାହାର କଲେ x ର ଭାଲ୍ୟୁ, z ର ଭାଲ୍ୟୁ ଆଉ y ର ଭାଲ୍ୟୁ। ଯଦି ଏତେ ବାହାରିଗଲା, ତବେ ଏବେ ଆମେ ଅପସନ ଚେକ୍ କରିବା। B to the power -4 କୋଉଠି ଅଛି? ଦେଖ, b to the power -4 option A ରେ ଅଛି। ତାପରେ a to the power 2 ଅଛି, କିନ୍ତୁ ଏଇଟା ଦେଖ -2 ରେ ଦେଇଛି, ତ ଏ ଅପସନ ଏ ହବନି। ନେକ୍ସଟ ହେଲା ଅପସନ ଡି ହବ, କାରଣ ଏଇଟା ଦେଖ -4 ଦେଇଛି, 2 ଦେଇଛି, ଏଟା 1 ଦେଇଛି, କିଛି ନାହିଁ ମାନେ କଣ 1, ତ ଅପସନ ଡି। ସୋ ଯୋଉ ପିଲାଙ୍କର ଅପସନ ଡି ବୋଲି ଆନ୍ସର ବାହାରିଛି, ସେମାନଙ୍କୁ କଂଗ୍ରାଚୁଲେସନ। ହାପି ବନାଅ, ଖୁସି ହୁଅ କି ତମେ ପ୍ରୋବ୍ଲେମକୁ ବହୁତ ସହଜରେ ସହଜରେ କଣ ନା ସଲ୍ଭ କରିପାରୁଛ। ଠିକ ଅଛି। ଏବେ ମୁଁ ତମକୁ ଦିଟା ହୋମୱାର୍କ କ୍ୱେଶ୍ଚିନ୍ ଦେବି, ଯୋଉଟା କି ମୁଁ ଚାହିଁବି ଯେ ତମେ କମେଣ୍ଟ ସେକ୍ସନରେ ଯାଇକି କଣ ନା ତାର ଆନ୍ସର ଲେଖିବ। ଠିକ ଅଛି। ଏଟା ବି ତମର କଣ ନା ତମର ପଡିଥିଲା 2019ର କ୍ୱେଶ୍ଚିନ୍ ପଡିଥିଲା, 2019ର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ଯୋଉଟା କି ଜେଇରେ ପଡିଥିଲା। ତ ୟାର ଆନ୍ସର ଦବ। ଆଉ କ୍ୱେଶ୍ଚିନ୍ ନମ୍ବର 8, ଏଟା ମୁଁ କହିଦଉଛି, ଏଟା ହେଲା ମଲ୍ଟିପୁଲ କ୍ୱେଶ୍ଚିନ୍ ଆନ୍ସର, କିନ୍ତୁ ଏଥିରେ ମଲ୍ଟିପୁଲ ଆନ୍ସର ଠିକ ଅଛି। Multiple answer correct, multiple answer correct ମାନେ ଯୋଉମାନେ ଜେଇ ମେନ୍ ଏକ୍ଜାମ ଦେବେ, ତାପରେ କଣ ନା ଜେଇ ମେନ୍ ରେ କ୍ୱାଲିଫାଇ ହେଇଗଲା ପରେ ତମେ ଆଡଭାନ୍ସ ର ଏକ୍ଜାମ ଦବ। ସେ ଆଡଭାନ୍ସ ଏକ୍ଜାମ ଦେଲେ ହିଁ ତମେ ଆଇଆଇଟି ପରୀକ୍ଷା କଲେଜରେ ତମକୁ ଆଡମିସନ ମିଳିବ। ଟପ୍ କ୍ଲାସ ଇଞ୍ଜିନିୟରିଂ କଲେଜକୁ ଯିବାକୁ ହେଲେ ତମକୁ ଆଡଭାନ୍ସ ର ଏକ୍ଜାମ ଦେବାକୁ ପଡିବ। ତ ସେଇ ଜାଗାରେ ତମର ମଲ୍ଟିପୁଲ ଆନ୍ସର ମାନେ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ଗୋଟେ ଅପସନ ସେଥିରେ ଆନ୍ସର ଠିକ ହବନି, ଗୋଟେରୁ ଅଧିକା ଅପସନ ର ଆନ୍ସର ଠିକ ହେଇପାରିବ। ତ ଏଟାକୁ ତମେ ଆଗ ନିଜେ ଟ୍ରାଏ କର, ହେଲା। ମୁଁ ନେକ୍ସଟ କ୍ଲାସରେ ୟାକୁ କରେଇବି, କିଛି ଟେନସନ ନବାର ନାହିଁ। ଏଇ ଦିଟା କ୍ୱେଶ୍ଚିନ୍ ମୁଁ କରେଇବି ନେକ୍ସଟ କ୍ଲାସରେ। ତ ୟାର ଟ୍ରାଏ କର, ନିଜେ ସଲ୍ଭ କରିବା ପାଇଁ କମେଣ୍ଟ ସେକ୍ସନରେ ମୋତେ କୁହ ତାର ଆନ୍ସର। ତାପରେ ଆମେ କ'ଣ କରିବା ନା ନେକ୍ସଟ କ୍ଲାସରେ ତାକୁ କରିବା। ତ ଆଜି ଆମର ଆଉ ଗୋଟେ ବଳିଗଲା କ'ଣ ନା ଲିମିଟେସନ ଅଫ ଡାଇମେନସନାଲ ଆନାଲିସିସ୍। ମୁଁ ତମକୁ କହିଥିଲି ଏଇଟା ମୁଁ ଲାଷ୍ଟରେ ପଢେଇବି, ଲିମିଟେସନ ଅଫ ଡାଇମେନସନାଲ ଆନାଲିସିସ୍। କ'ଣ କ'ଣ ଲିମିଟେସନ ଅଛି ଡାଇମେନସନାଲ ଆନାଲିସିସ୍ ର, ଆମେ ସେଇ ଜିନିଷଟାକୁ ଦେଖିବା। କ୍ୱେଶ୍ଚିନ୍ଟା ସମସ୍ତେ ଲେଖି ସାର ପିଲାମାନେ, ହେଲା? ଭିଡ଼ିଓଟା ପଜ କର, ଲେଖ। ଏବେ ଲେଖି ସାରିଥିବ, ଚାଲ ଷ୍ଟାର୍ଟ କରିବା। କ'ଣ ନା limitation of dimensional analysis. Analysis ପାଇଁ ଯୋଉ ଆମେ ୟୁଜ୍ କଲେ ଡାଇମେନସନ ଆନାଲିସିସ୍, ଯୋଉ ପାଠ ପଢିଲେ, ତାର କ'ଣ କ'ଣ ଲିମିଟେସନ ରହୁଛି। ଦେଖ, କେତେ ଗୋଟେ ତ ଲିମିଟେସନ ତମେ ନିଜେ ଜାଣି ସାରିଲନି, ଫିର ବି ତମେ ଗୋଟେ ଖାତାରେ ନୋଟ ଡାଉନ କର, ଗୋଟେ ଜାଗାରେ ତମେ ନୋଟ ଡାଉନ କର ଯୋଉଟା କି ତମେ ହେଲ୍ପ କରିବ। କ'ଣ ନୋଟ୍ସରେ ତମେ ଯେତେବେଳେ ରିଭିଜନ କରିବ ସେତେବେଳେ ତମକୁ ହେଲ୍ପ କରିବ। ଏଇଟା କ'ଣ ନା ଆମେ ଦେଖିଲେ ଯେ ଗୋଟେ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟିର ଗୋଟେ ପର୍ଟିକୁଲାର ଡାଇମେନସନ ଫର୍ମୁଲା ରହୁଛି କି? ଯେମିତି ମୁଁ ସିମ୍ପଲ କଥା କହିବି, ୱାର୍କ ବୋଲି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ୱାର୍କର ଯାହା, ଏନର୍ଜିର ତା potential energy, kinetic energy, torque, ଏ ସମସ୍ତଙ୍କର ଗୋଟିଏ ଡାଇମେନସନ ଫର୍ମୁଲା। ତ ଏଥିରୁ ଆମେ କ'ଣ ଶିଖିଲେ? ଲେଖ ପିଲାମାନେ, if a dimension is given, if a dimension is given, ତମକୁ କ'ଣ ନା ଡାଇମେନସନ ତମକୁ ଦେଇ ଦିଆ ହଉଛି, ସେଇଥିରୁ ତମେ ନିଜେ କ'ଣ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଚିହ୍ନି ପାରିବ କି? ଦ ଫିଜିକାଲ କ୍ୱାଣ୍ଟିଟି କ'ଣ ନା you can not predict, ତମେ ଏଟାକୁ ତମେ କହିପାରିବ ନାହିଁ। You can not predict, ତମେ ୟାକୁ କହିପାରିବନି ଯେ ଏଇଟା କାହାର ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନାଲ ଆନାଲିସିସ୍। ତମ ପାଖରେ ବହୁତ ଗୁଡେ ଚଏସ୍ ରହିବ। ଯେମିତିକି ତମ ଏକ୍ଜାମ୍ପଲ ଦେଲି ଗୋଟେ, କ'ଣ ନା m to the power 1, L to the power 2, t to the power minus 2 ଦେଲି, ହେଲା? ୟାକୁ ଦେଲି, ଯଦି ୟାକୁ ଦେଲି, ତମେ ମତେ କୁହ କୋଉ ଫିଜିକାଲ କ୍ୱାଣ୍ଟିଟିର ଏଇଟା ହବ ଡାଇମେନସନାଲ ଫର୍ମୁଲା? ତମେ କହିପାରିବ ସାର୍ ଏଇଟା ଏନର୍ଜି ରହିପାରେ, ଏଇଟା ତମର ହେଇପାରେ ୱାର୍କର ବି ହେଇପାରେ, ତମେ ଏଇଟା ଟର୍କର ବି ହେଇପାରେ। ତମେ କହିପାରିବ, ପରଫେକ୍ଟଲି କହିପାରିବ କି? ଏଇ ଯୋଉ ଜିନିଷଟା ଡାଇମେନସନାଲ ଆନାଲିସିସରେ ତାର ଲିମିଟେସନ, ସେଇ ଜିନିଷଟା ସେ କହିପାରିବନି। ଆମେ ଯଦି ଡାଇମେନସନାଲ ଫର୍ମୁଲା ତମ ମୁହଁକୁ ଫୋପାଡ଼ିକି ଦେବି, ତମେ ମତେ ଆନ୍ସର ଦେଇପାରିବନି ପର୍ଟିକୁଲାର କୋଉ ଫିଜିକାଲ କ୍ୱାଣ୍ଟିଟିର ସେଟା ହେଇପାରିବ। ଯେମିତିକି ଏଇ ଡାଇମେନସନ ଫର୍ମୁଲା ତମକୁ ଏବେ କହିଲି କର, କୋଶ୍ଚିନ୍ ଫୋପାଡ଼ିଲି ତମ ମୁହଁକୁ, ଯଦି ମତେ କହ, ତମ ମାଇଣ୍ଡ ଭିତରେ କୁହ ନା ସାର୍ ଏଇଟା ତ ବହୁତ ଗୁଡେ ଆସୁଛି, ମୁଁ ଗୋଟେ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟି କେମିତି କହିପାରିବି? ତ ଏଇ ଜାଗାରେ ହବନି। ତମେ କ'ଣ ହେଲା ତମର ତ ସିମ୍ପଲି ଲେଖିବାର ଅଛି ଯେ you can not predict this physical quantity ଯଦି ଖାଲି ଡାଇମେନସନ ତମକୁ ଫର୍ମୁଲା ଦିଆହବ। ଯେମିତି ଏଇ ଜାଗାରେ ଦେଖିପାରିବ, ଏଇ ଯୋଉ ଡାଇମେନସନ ଫର୍ମୁଲା ଦିଆହେଲା, ଏଟା କାହାର କାହାର ଅଛି? ୱାର୍କର ଅଛି, ତାପରେ କ'ଣ ଅଛି? ଏନର୍ଜିର ଅଛି, ଆଉ କ'ଣ ଅଛି? ଏନର୍ଜି ଭିତରେ ତମର କାଇନେଟିକ ଏନର୍ଜି ପଳେଇ ଆସିବ, ପୋଟେନ୍ସିଆଲ ଏନର୍ଜି ଆସିବ, ଟେନସନ ନବାର ନାହିଁ। ତାପରେ କ'ଣ ଆସିଛି? ଟର୍କର ବି ତମର ଯଦି ଦେଖିବ ଟର୍କ, ତାର ବି ତମର ଡାଇମେନସନାଲ ସେମ୍ ଆସିଯାଉଛି। ନେକ୍ସଟ ଆସିବ ଡାଇମେନସନାଲ ଆନାଲିସିସ ର ନେକ୍ସଟ ଆସିଗଲା କ'ଣ? ଲିମିଟେସନ। ଏଇ ଲିମିଟେସନ ବିଷୟରେ ତମେ ଟିକେ ଟିକେ ଜାଣିଯାଅ। ତ ମୁଁ ପଢେଇଥିଲି ଏଇଟା, ତ ସେଇଟା ଏଇ ଜିନିଷଟା ପଢେଇଥିଲି, ତ ଲେଖ ଏଟା ହେଲା। Numerical constant having no dimension cannot be deduced by method of dimensional analysis. Dimensional analysis କଣ କହିଲି ନା ଯଦି ଗୋଟେ ଆମେ time period of simple pendulum ତମକୁ ପଢେଇଥିଲି, time period of simple pendulum ତ କଣ କହିଥିଲି ନା time period of simple pendulum is equal to 2 pi root over of length by g, acceleration due to gravity. ଆଉ ଏଇ ଯୋଉ 2 pi ଟା ଆସିଲା କୋଉଠୁ ନା ଏଇଟା ଆସିଥିଲା ତମକୁ ଏକ୍ସପେରିମେଣ୍ଟ ରୁ ଆସିଥିଲା। ତ ମୁଁ ସେଇ ଜାଗାରେ କହିଥିଲି ଯେ ଆମେ କଣ ନା ଏଇ ଜାଗାରେ ଖାଲି କେ ଭ୍ୟାଲୁ ଲେଖିଦେଇକି ଛାଡୁଥିଲେ, ଏକ୍ସପେରିମେଣ୍ଟ କଲେ ହିଁ ତମକୁ କଣ ନା 2 ପାଇ ର ଭ୍ୟାଲୁ ତମକୁ ମିଳିବ। ତ ସେଇ ଜିନିଷଟା ହେଲା, ଯୋଉ ନ୍ୟୁମେରିକାଲ କନଷ୍ଟାଣ୍ଟ ରହିଲା 2 ପାଇ, ଏଇ 2 ପାଇ ଟା କଣ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ତାର କିଛି ଡାଇମେନସନ ଅଛି? ନୋ ଡାଇମେନସନ।
ତ ଏଇ ଜାଗାରେ କ'ଣ ନା ଯୋଉ ମେଥଡ ଅଫ ଡାଇମେନସନାଲ ଆନାଲିସିସ୍ ର ତମକୁ ଯୋଉ ଚାରିଟା ମେଥଡ ପୁରା ବତେଇଲି, ଚାରିଟା ନା ପାଞ୍ଚଟା ମେଥଡ ବତେଇଲି, ଠିକ ଅଛି ନା? ଡାଇମେନସନାଲ ଆନାଲିସିସ୍ ର ଟୋଟାଲ ଉପରେ ଦେଖିବାକୁ ଗଲେ ଲିମିଟେସନ ଅଫ ଡାଇମେନସନାଲ ମିଶେଇକି ଟୋଟାଲ ହେଇଗଲା ପାଞ୍ଚଟା ହେଲା। ଯୋଉ ବତେଇଲି, ସେ ଜାଗାରେ ଆମେ କ'ଣ ଟୁ ପାଇର ଭାଲ୍ୟୁ ବାହାର କରିପାରିଲେ କି ନାଇଁ? ବାହାର କରିପାରିଲେ ନାହିଁ। ଯଦି ବାହାର କରି ନ ପାରିଲେ, ସେଟା କୋଉଠୁ ବାହାର କଲେ? ଏକ୍ସପେରିମେଣ୍ଟରୁ। ତ ସେ କହୁଛି ଯେ ଡାଇମେନସନାଲ ଆନାଲିସିସ୍ କୁ ୟୁଜ କରିକି ଆମେ ଟୁ ପାଇର ଭାଲ୍ୟୁ ବାହାର କରିପାରିବାନି। ଆମେ କ'ଣ ସିମ୍ପଲ ବାହାର କରିଥିଲେ ଡାଇମେନସନାଲ ଆନାଲିସିସ୍ କରିକି? Time period is equal to constant K root over by L by G. ଏଇ କେ ଭ୍ୟାଲୁଟା ବାହାର କରିଥିଲେ। ଏଇ କେ ଭ୍ୟାଲୁକୁ ଯଦି ଟୁ ପାଇ କରିବାର ଅଛି, ତାକୁ ଆମେ କ'ଣ କରିବାର ଅଛି? ସେ ଜାଗାରେ ଆମକୁ ଏକ୍ସପେରିମେଣ୍ଟ କରିବାକୁ ପଡିବ। ତ ଏକ ନମ୍ବର, ଦୁଇ ନମ୍ବର ଲିମିଟେସନ ବୁଝା ପଡିଲା? ଏଟା ଲେଖିଦିଅ। ଲେଖି ସାରିଲା ପରେ କ'ଣ କରିବା ନା ତିନି ନମ୍ବର ଲିମିଟେସନକୁ ଯିବା। ଟୋଟାଲ ପାଞ୍ଚଟା ଲିମିଟେସନ ଅଛି, ପାଞ୍ଚଟା ଲିମିଟେସନ ସେତିକି ଅଛି, ହେଲା। ଠିକ ଅଛି, ଲେଖି ସାରିଲ। ନେକ୍ସଟ ଲେଖ ତିନି ନମ୍ବରରେ। ଦୁଇ ନମ୍ବର କୋଉମାନେ ଲେଖିନଥିବେ, ତିନି ନମ୍ବର ଲେଖ, ହେଲା। ତିନି ନମ୍ବର ଲେଖ, the method of dimensional analysis, କ'ଣ ନା ଡାଇମେନସନାଲ ଆନାଲିସିସ୍ ଯୋଉ ମେଥଡ ଅଛି, cannot be used to derive relation ଆରଟା ଦେଖ, ମୁଁ ଏମିତି ଲେଖୁଛି, ହେଲା। ତମେ ମାନେ ଆରଟାକୁ ଏମିତି ବି ଲେଖୁଥିବ, କିଛି ଅସୁବିଧା ନାହିଁ, ହେଲା। ଆର୍ କୁ ଏମିତି ଲେଖିପାରିବ, ଏମିତି ବି ଲେଖିପାରିବ, କିଛି ଅସୁବିଧା ନାହିଁ। The method of dimensional analysis cannot be used to derive new relation other than product. Other than product. ମୁଁ condition 1 ଆଉ condition 2 କହିଥିଲି ଯେ ଏଟା କ'ଣ ହବା ଦରକାର? ଗୋଟେ ପ୍ରଡକ୍ଟ ଟାଇପ ହବା ଦରକାର, other than product of power functionality. ତମେ ମୋସନ ଇନ୍ ୱାନ୍ ଡାଇମେନସନରେ ତମେ ପଢିବ, ଏସବୁ ଫର୍ମୁଲା ପଢିବ, କ'ଣ ନା S is equal to ut plus half at square, ଏସବୁ ଫର୍ମୁଲା ପଢିବ। V is equal to u plus at। ଆଉ କ'ଣ ପଢିବ? V square minus u square is equal to 2as। ଏଇ ଟାଇପର ଯୋଉ ଫର୍ମୁଲା ଆସିଗଲା, ଏଇ ଫର୍ମୁଲାକୁ ଆମେ କ'ଣ କରିବା ନା କ'ଣ ଡାଇମେନସନାଲ ଆନାଲିସିସ୍ ୟୁଜ କରିକି ଯାହା ଆମେ ଏବେ ପଢିଲେ, ଡାଇମେନସନାଲ ଆନାଲିସିସ୍ କେମିତି କରନ୍ତି, ତାକୁ ଆମେ ୟୁଜ କରିପାରିବାନି। କାହିଁକି? ତ ମୁଁ ସେଇଥିପାଇଁ କହିଥିଲି କଣ୍ଡିସନ ନମ୍ବର 1 ଆଉ କଣ୍ଡିସନ ନମ୍ବର 2। କଣ୍ଡିସନ ନମ୍ବର 1ରେ କ'ଣ କହିଥିଲି ଯେ ଯୋଉ ଫିଜିକାଲ କ୍ୱାଣ୍ଟିଟିଟାକୁ ଆମେ ଡେଭଲପ କରୁଛେ, ସେଟା ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ କ'ଣ ହବା ଦରକାର? ଡିପେଣ୍ଡ କରିବା ଦରକାର। ପ୍ଲସ୍ ଆଉ କ'ଣ, ଏଇଟା ଗୋଟେ ପ୍ରଡକ୍ଟ ଟାଇପ, ଏଇଟା ଗୁଣନ ଟାଇପ ହବା ଦରକାର। କିନ୍ତୁ ଏଇ ଜାଗାରେ ଦେଖ, ଯୋଉ ଇକ୍ୱେସନ ଦେଖୁଛ, ଏଇ ଜାଗାରେ କ'ଣ ଗୋଟେ ଅଛି? ଆଡିସନ ଅଛି। ଏଇ ଜାଗାରେ ଗୋଟେ ଆଡିସନ ଅଛି, ଏଇ ଜାଗାରେ ଗୋଟେ ସବଟ୍ରାକ୍ସନ ଅଛି। ଆଡିସନ ସବଟ୍ରାକ୍ସନ ହେଲେ ହବ ନାହିଁ। ବୁଝା ପଡିଲା? ଏଇଟା ଗୋଟେ ଡାଇମେନସନାଲ ଆନାଲିସିସ ର କ'ଣ ଲିମିଟେସନ ହେଲା। ନେକ୍ସଟ ଦେଖିବା। ନେକ୍ସଟ ଲେଖ 4 ନମ୍ବରରେ ଆଉ କ'ଣ ଲିମିଟେସନ ଅଛି। ଆଉ ଯଦି ମୋର ଦାନ ଥ୍ରୀ ଫିଜିକାଲ କ୍ୱାଣ୍ଟିଟି ଉପରେ ସେ ଡିପେଣ୍ଡ କଲା, ସେଇ କେସରେ ବି ଆମର କ'ଣ ନା ଡାଇମେନସନାଲ ଆନାଲିସିସ୍ କରିକି ଆମେ ବାହାର କରିପାରିବା ନାହିଁ। ଲେଖ, ମେଥଡ ଅଫ ଡାଇମେନସନାଲ ଆନାଲିସିସ୍ କୁ ସର୍ଟରେ ମୁଁ ଲେଖିଦଉଛି DA ବୋଲି, ହେଲା। Dimensional analysis cannot be used to derive formula if physical quantity କୁ ସର୍ଟରେ ତମେ ଲେଖିପାରିବ PQ ବୋଲି, quantity depends more than three physical quantity। ଯଦି ତିନିଟାରୁ ଅଧିକା ଫିଜିକାଲ କ୍ୱାଣ୍ଟିଟି ଉପରେ ସେ କ'ଣ ଡିପେଣ୍ଡ କରିବ ଫିଜିକାଲ କ୍ୱାଣ୍ଟିଟିଟା, ତାହେଲେ ସେଇ ଜାଗାରେ ଆମର କ'ଣ ହବ ନା ଡାଇମେନସନାଲ ଆନାଲିସିସ୍ କରିପାରିବାନି, କାରଣ ସେଟା ନମ୍ବର ଅଫ ଇକ୍ୱେସନ ବଢିଯିବ। ନମ୍ବର ଅଫ ଇକ୍ୱେସନ ବଢିଗଲେ ନମ୍ବର ଅଫ ଇକ୍ୱେସନକୁ ତମେ ସଲ୍ଭ କରିପାରିବନି। ତ ଯଦି ସଲ୍ଭ କରିପାରିବନି, ଆମେ ଡାଇମେନସନାଲ ଆନାଲିସିସ୍ ୟୁଜ କରିକି କେମିତି ଆମେ ସେଟା ବାହାର କରିପାରିବା ନୂଆ ରିଲେସନ? ବୁଝା ପଡିଲା 4 ନମ୍ବର? 5 ନମ୍ବର ହେଇଗଲା, ଯଦି ଗୋଟେ ଫିଜିକାଲ କ୍ୱାଣ୍ଟିଟି କ'ଣ କରୁଛି ନା ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି, ଆଉ ସେଇ ଯୋଉ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି ସେମାନଙ୍କର ଡାଇମେନସନ ଯଦି ସମାନ ହେଇଯାଉଛି, ସେଇ କେସରେ ବି ଆମେ କ'ଣ କରିପାରିବା ନା ଆମେ ଡାଇମେନସନାଲ ଆନାଲିସିସ୍ ୟୁଜ କରିପାରିବାନି। ବହୁତ କିଛି କହିଦେଲି, ଖାତାରେ ଲେଖିଲେ ହିଁ ତମେ ଏଟା ବୁଝିପାରିବ। ଠିକ ଅଛି? କ'ଣ କହିଲି? If a physical quantity PQ depends upon UPON, କ'ଣ କହିଲି ଯେ ଫିଜିକାଲ କ୍ୱାଣ୍ଟିଟି ଯଦି ଡିପେଣ୍ଡ କରିବ, depends upon three other physical quantity ବା ଟୁ ଲେଖିଦିଅ, two other physical quantity, two other physical quantity। ଠିକ ଅଛି ନା? ଆଉ ଏଠୁ କ'ଣ ହବ ନା, ଠିକ ଅଛି, if physical quantity depends upon two other physical quantity, ଆଉ ଏଇ ଯୋଉ ଦିଟା ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି, two physical quantity have same dimension, have same dimension, same dimension, ମାନେ ତାଙ୍କର ଡାଇମେନସନ ଫର୍ମୁଲା ଯଦି ସେମ୍ ରହିଯାଉଛି, then we cannot derive new relation। ସେଇ ଜାଗାରେ ବି ଆମେ ନୂଆ ସମ୍ପର୍କ ସେଇ ଜାଗାରେ ଫିଜିକାଲ ରିଲେସନରେ ଫିଜିକାଲ କ୍ୱାଣ୍ଟିଟି ଭିତରେ ଆମେ ବନେଇ ପାରିବା ନାହିଁ। ଯେମିତି ଗୋଟେ ଏକ୍ସାମ୍ପଲ କହିବି, ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ ନା, ୟା ଫ୍ରିକ୍ୱେନ୍ସିର ଫର୍ମୁଲା ହେଲା ଡି ବାଇ ଏଲ୍ ସ୍କୋୟାର। ତ ଏଇ ଜାଗାରେ ଦେଖିବ ଏଇଟା କ'ଣ ନା frequency of tuning fork। Tuning fork ଯେତେବେଳେ ପଡିବ, ଟ୍ୟୁନିଂ ଫର୍କ ଏମିତି ଟ୍ୟୁନିଂ ଫର୍କ ଟାଇପର ଥାଏ, ଆଉ ଏଇଟା ଗୋଟେ ବାର, ଛୋଟ ବାରଟେ ଲାଗିଥାଏ। ତ ଏଇ ଜାଗାରେ ଯଦି ଫୋର୍ସ ଦିଅନ୍ତି, ତ ଏଇ ଜାଗାରେ ମୋସନ କରିବ, ୱେଭ୍ସ ମୋସନ କରିବ। ଠିକ ଅଛି ନା? ତ ଛାଡ଼, ଟ୍ୟୁନିଂ ଫର୍କ ଯେତେବେଳେ ପଢିବ ସେତେବେଳେ ତମେ ବୁଝିବ। ତ ସେଇ ଜାଗାରେ ଆମର ଫ୍ରିକ୍ୱେନ୍ସି ବାହାର କରିବାକୁ ପଡେ। ଦେଖ, ଏଇ ଜାଗାରେ କ'ଣ ନା ଏଇ ଯୋଉ ଫ୍ରିକ୍ୱେନ୍ସିଟା ଅଛି ତା ଉପରେ କ'ଣ ଡି ଉପରେ ଡିପେଣ୍ଡ କରୁଛି ଆଉ ଏଲ୍ ଉପରେ ଡିପେଣ୍ଡ କରୁଛି, ଆଉ ଡି ଆଉ ଏଲ୍ ର ଡାଇମେନସନ କ'ଣ ହଉଛି ନା ସେଇ ଜାଗାରେ ସେମ୍ ହେଇଯାଉଛି। ତ ଏଇ ଜାଗାରେ ଆମେ କ'ଣ କରିବା ନା method of dimensional analysis use କରିକି ଏଇ ଟାଇପର ଫର୍ମୁଲା ଆମକୁ କ'ଣ ନା ମାନେ ବାହାର କରିପାରିବାନି। ତ ଟୋଟାଲ ଉପରେ ଲିମିଟେସନ ଉପରେ କ'ଣ କ'ଣ ଦେଖିଲ? ପ୍ରଥମ ତ ଦେଖିଲ ଯଦି ସେମ୍ ଡାଇମେନସନ ହେଇଗଲା, ଏଇ ଜାଗାରେ ସେମ୍ ଡାଇମେନସନ ହେଇଗଲା, ଆମେ ବାହାର କରିପାରିବାନି। ନେକ୍ସଟ କ'ଣ କହିଲି? ଯଦି ତିନିଟାରୁ ଅଧିକା ଫିଜିକାଲ କ୍ୱାଣ୍ଟିଟି ଉପରେ ଯଦି ଡିପେଣ୍ଡ କରୁଛି, ସେଇ ଜାଗାରେ ଆମେ ବାହାର କରିପାରିବାନି। ଆଉ କ'ଣ କରିପାରିବାନି ଡାଇମେନସନାଲ ଆନାଲିସିସ୍? ଯଦି ଏଇଟା ଆଡିସନ ଆଡିସନ ସବଟ୍ରାକ୍ସନ ଏମିତି ରହିଲା, ତାହେଲେ ସେଇ ଜାଗାରେ ବି ଆମେ ବାହାର କରିପାରିବାନି। ଆଉ କ'ଣ ନା ଯୋଉ ଏକ୍ସପେରିମେଣ୍ଟାଲ ଭାଲ୍ୟୁ ଥିଲା, ସେଇ ଜାଗାରେ ଏକ୍ସପେରିମେଣ୍ଟାଲ ଭାଲ୍ୟୁ ଆମେ ବାହାର କରୁଥିଲେ ଡାଇମେନସନାଲ ଆନାଲିସିସ୍ କରିକି। ଡାଇମେନସନାଲ ଆନାଲିସିସ୍ କରିକି ଆମେ ଯୋଉ ଇକ୍ୱେସନ ବାହାର କରୁଥିଲେ, ସେଇ ଜାଗାରେ ଯୋଉ କେ ଭାଲ୍ୟୁ ବାହାରିଥିଲା, କନଷ୍ଟାଣ୍ଟ ଭାଲ୍ୟୁଟା, ସେଇ ଜିନିଷଟା ଆମକୁ ଆମେ ଡାଇମେନସନାଲ ଆନାଲିସିସ୍ ବାହାର କରିକି ଜାଣିପାରିବାନି, ଯୋଉଟାରେ କି ଆମେ ଏକ୍ସପେରିମେଣ୍ଟ କରିବାକୁ ପଡିବ। ଆଉ ନା ଯଦି ପର୍ଟିକୁଲାର ଡାଇମେନସନ ଆମକୁ ଦେଇ ଦିଆହବ, ତାହେଲେ ଆମେ କ'ଣ ନା ତାର ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟିକୁ ଆମେ କହିପାରିବାନି, ସେ ଭିତରେ ଆମକୁ କନଫ୍ୟୁଜନ ହବ। ବୁଝା ପଡିଲା? ଏତିକି ହେଇଗଲା ତମର ଡାଇମେନସନାଲ ଆନାଲିସିସ୍ ର ପାଠ, ଲିମିଟେସନ ପୁରା ଡାଇମେନସନାଲ ଆନାଲିସିସ୍ ର ପାଠ ତମର ପୁରା ସାରିଲି। ନେକ୍ସଟ ଆମେ ପଢିବା କ'ଣ ନା ନେକ୍ସଟ କ୍ଲାସରେ ସିଗ୍ନିଫିକାଣ୍ଟ ଅଫ ଫିଗର। ତ ଟୋଟାଲ ଏଇଟା ଲେଖିଦିଅ ପିଲାମାନେ, ଲେଖି ସାରିଥିବ ବୋଲି ଆଶା ପାଉଛି। ଆଉ ଥରେ ତମକୁ ଦେଖିଦଉଛି, ସମୟ ଦଉଛି। ନେକ୍ସଟ ସ୍କ୍ରୋଲ କରୁଛି, ନେକ୍ସଟ ସ୍କ୍ରୋଲ କରୁଛି। ଠିକ ଅଛି, ତ ନେକ୍ସଟ କ୍ଲାସରେ ଦେଖା ହବ, ଯୋଉଥିରେ ଆମେ ସିଗ୍ନିଫିକାଣ୍ଟ ଫିଗର ପଢିବା। ସମସ୍ତେ ଭଲରେ ଥିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।